ହେଲେ ଏଇଟା ତ ମୂର୍ଖଟା।
ହଁ ହଁ।
ବାପା ଯାହା କହିଲେ ଠିକ କହିଲେ।
ଆଚ୍ଛା ଆଚ୍ଛା।
ଏ ଦେହରେ ସିନା ଜୀବନଟା ଅଛି ବୋଲି ମୁଁ ଭୋକ ହଉଛି, କାହାକୁ ମାଗିଲେ କିଏ ମତେ ଘୃଣା କରୁଛି। ଯଦି ମରିଯିବି ନା ମତେ ଭୋକ ହବ ନା କାହାକୁ ମାଗିବି ନା କିଏ ଘୃଣା କରିବ।
ନା ନା, ଆଜିରେ ମରିବା।
ତେଣୁ ଆଜିରେ ମରିବି। ସ୍ଥିର କଲା ମୂର୍ଖ ବୁଦ୍ଧିରେ ପାଞ୍ଚପା, ଆଜିରେ ମରିବ।
ହଁ, ଆଜି ମରିବା।
ବାପାଙ୍କୁ ମୁଣ୍ଡିଆଟେ ମାରି ଘର ଛାଡି ଆଜ୍ଞା ଚାଲିଗଲା ପାଞ୍ଚପା ଆତ୍ମହତ୍ୟା କରିବା ପାଇଁ।
ହଁ,
ବାପା ସିନା ଅଭିମାନରେ କହିଦେଲେ ମରିଯା, ହେଲେ ପୁଅ ଯେତେବେଳେ ମରିବାକୁ ଯାଉଛି ଆଜ୍ଞା, ବାପା ମନ ପରା,
ଆଚ୍ଛା, ଆଉ ବାପା ସମ୍ଭାଳିବେ?
ବାପାଙ୍କ ମନ ଆଜ୍ଞା କେବେ ସମ୍ଭାଳିବ?
ନା ନା।
ବହିଗଲା ନୟନରୁ ଦୁଇ ଧାର ଅଶ୍ରୁ। ହରିପଦାବ୍ଜେ ଆଜ୍ଞା ଢଳି ପଡ଼ିଲେ ସେଦିନ ବିଷ୍ଣୁ ଶର୍ମା। କହିଲେ, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ
ଦଇତାରି।
ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି,
ଦୀନବନ୍ଧୁ ଦଇତାରି
ଦୁଃଖ ନ ଗଲା
ଦୀନବନ୍ଧୁ ଦଇତାରି।
ଢଳି ପଡ଼ିଲେ ଲୋ ମା ସେଦିନ ବିଷ୍ଣୁ ଶର୍ମା ବ୍ରାହ୍ମଣ ହରିପଦାବ୍ଜେ।
ଏ ହେ ହେ ବନ୍ଧୁ,
ହେ ଦୀନବନ୍ଧୁ, ଆଉ ଏ ଜୀବନରେ କେତେ ଦୁଃଖ ଅଛି,
ତମେ ପରା ଗରିବର ବନ୍ଧୁ, ଦୁଃଖୀର ବନ୍ଧୁ।
ଆଉ କେତେ କାନ୍ଦିବି। ଆ ବାପା ସିନା ଆଜ୍ଞା ଢଳି ପଡ଼ିଛନ୍ତି, ତେଣୁ ଘର ଛାଡ଼ି ପାଞ୍ଚପା ଆତ୍ମହତ୍ୟା କରିବାର ମନୋଭାବ ନେଇ ଏ ଧନ ଆତ୍ମହତ୍ୟା ପାଇଁ ପାଞ୍ଚପା ବ୍ରାହ୍ମଣ ମନ୍ଦିରୁ ବାହାର ହେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ହେଲା ରେ ଭଲା ମନ୍ଦିରୁ ବାହାର ହେଲା।
ବନ ଗହଳ ଲଟାରେ ଯାଇ ପ୍ରବେଶ ହୋ।
ଯାଇ
ଆତ୍ମହତ୍ୟା କରିବା ପାଇଁ ମୂର୍ଖ ପାଞ୍ଚପା ଆଜ୍ଞା ସେଦିନ ବାପାଙ୍କ କଥାକୁ ମାଲ ଅଭିମାନ କରି ଘର ଛାଡ଼ି ଯାଇ ପହଞ୍ଚିଲା ଗୋଟେ ନିକାଞ୍ଚନ ଅରଣ୍ୟ ମଧ୍ୟରେ।
ହଁ, ଆଚ୍ଛା, ହଁ। ଆରେ ଗୋଟା ଜଙ୍ଗଲରେ ପହଞ୍ଚିଗଲା।
ହଁ,
ଆଚ୍ଛା ଦେଖିବା ସେ ଜଙ୍ଗଲରେ କୋଉ କୋଉ ଗଛ ଥିଲା, କେମିତି କଣ ଶୋଭାଟା ଦେଖିବା।
ମତେ ପଚାରୁନା ଜଙ୍ଗଲକୁ କାହିଁକି ଗଲା?
ହଁ, ଜଙ୍ଗଲକୁ କାହିଁକି ଗଲା?
ବ୍ରାହ୍ମଣିଆ ଛୁଆଟା।
ନା ନା, ସେ ବିଷୟରେ ମୁଁ ଜାଣିଛି।
କଣ
ନା ନା, ଜଙ୍ଗଲକୁ କାହିଁକି ଗଲା ସେ ବିଷୟରେ ମୁଁ ଜାଣିଛି।
କାହିଁକି ଗଲା? କଣଟା ତମେ ଜାଣିଛ?
କଣ
କଣଟା ତମେ ଜାଣିଛ?
କଣ ସାରେ ବାଗ ଭଗବାନ,
ଓ କଣଟା ତମେ ଜାଣିଛ କହିଲ?
କଣ ନ ଜାଣିଛି ପଚାରୁନ।
ଘର ଅରଣ୍ୟକୁ ଗଲା ପାଞ୍ଚପା ବ୍ରାହ୍ମଣ କାହିଁକି?
ଆଉ ତମେ କଣ କହୁଛ ସିଏ ମୂର୍ଖ, ଜ୍ଞାନୀ ନାହିଁ, ତାଠି ଅଜ୍ଞାନୀଟା? କଣ କହୁଛ? ତାଠି ଢେର ଜ୍ଞାନ ଅଛି। ଜଙ୍ଗଲକୁ କାହିଁକି ଗଲା? ଜଙ୍ଗଲକୁ ଗଲା ମରିବା ପାଇଁ।
ହଁ,
କହିଲା ଘରେ ମଲେ ପରିବାର ବନ୍ଧା ହେବେ, ଗାଁରେ ମଲେ ଗାଁ ଲୋକ ପ୍ରତିବାଦ କରିବେ, ଜଙ୍ଗଲକୁ ଯିବି ହାରି ହାତୀ ଗୁଳା ଦେଖିକି ଶୋଇବି।
ଆଚ୍ଛା ଆଚ୍ଛା, ହୁଁ,
ହାତୀ ଗୁଳା ଯୋଉ ବାଟେ ହାତୀ ଦାଣ୍ଡି କରିକି ଯାଉଛନ୍ତି, ହାତୀ ମଡା ପକେଇବ, 5 ଲକ୍ଷ ଟଙ୍କା ଫରେଷ୍ଟ ଡିପାର୍ଟମେଣ୍ଟ ଦଉଛି, ମୋ ପରିବାର ପୋଷାକି ହେବେ।
ଆଚ୍ଛା ଆଚ୍ଛା।
ତା ଛଡା ମୋ ଭାଇମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିବେ। ମରିବି ତ ମରିବି, ପରିବାରକୁ ବଡ଼ ଲୋକ କରିଦେଇ ମରିବି।
ଇଏ ଆଠଗଡ଼ିଆ ଆଜ୍ଞା କମ ଚାଲାଖି,
ଆଉ ତାଠାଇ କଣ ଜ୍ଞାନ ନାହିଁ?
ତାଙ୍କ ଅଞ୍ଚଳରେ ଭାରି ହାତୀ ଆଜ୍ଞା। ତମେ ଗୋଟେ କାମ କରୁନ,
ଇଏ ପାଦ ଧୂଳି ମାଗିଲାଣି।
ତମ ଘରେ କେହି ନାହାନ୍ତି, ହାତୀ ଆଗରେ ଶୁଆଉନ,
କାହିଁକି ତମ ଘରେ
5 ଲକ୍ଷ ଟଙ୍କା ପାଆନ୍ତ, ଫରେଷ୍ଟର ଚାକିରି ପାଆନ୍ତ।
ଆମର ଦରକାର, ଆମର କଣ ଅଭାବ ଯେ ଆମେ ହାତୀ ଆଗରେ ଶୋଇବୁ?
ରହ ଆଜ୍ଞା।
ଆରେ ଟଙ୍କା ପରା। ହଁ ହଁ।
ପାଞ୍ଚପା ବ୍ରାହ୍ମଣ ଘର ଛାଡ଼ି ମା ଜଙ୍ଗଲକୁ ଯିବାର କାରଣ ହେଲା, ବ୍ରାହ୍ମଣିଆ ଛୁଆଟା ଖଣ୍ଡିଏ ଗାମୁଛା ପିନ୍ଧିଛି, ଖଣ୍ଡିଏ ଗାମୁଛା ବେକରେ ପଡ଼ିଛି।
କାରଣ ହଁ ହଁ, ଆଚ୍ଛା ଆଚ୍ଛା।
ବିଚାର କଲା ଜଙ୍ଗଲକୁ ପଳେଇବି, କାହିଁକି ନା ଘରେ ମଲେ ଘର ଲୋକମାନେ ପ୍ରତିବନ୍ଧକ ହେବେ,
ହଁ, ଆଉ
ଗାଁ ବାହାରେ ମଲେ ଗ୍ରାମବାସୀ ମାନେ ଅଟକେଇବେ, ଗୋଟେ ଏମିତି ନିରୋଳା ଜାଗାକୁ ପଳେଇବି, ମତେ ମରିବାରେ ପ୍ରତିବନ୍ଧକ ହବା ପାଇଁ କେହି ନଥିବେ।
ହଁ, ଯେମିତି କେହି ନ ଦେଖିବେ। ଆଉ କେହି ବାଧା ଦେବେ।
ହେଲା କି?
ହଁ ହଁ
ଗୋଟେ ବିଶାଳ ଅରଣ୍ୟ ମଧ୍ୟରେ ଯାଇ ପହଞ୍ଚିଲା।
ହଁ
କହିଲା ଏ ବେକ ଗାମୁଛାଟା ମାଧ୍ୟମରେ ଝଙ୍କାଳିଆ ଗଛଟେ ଦେଖି ଚଢିବି, ଏ ଗାମୁଛାଟା ମାଧ୍ୟମରେ ଡାଳରେ ରସି ଦେଇ ମରିଯିବି।
ହଁ ଆରେ ରେ, ତାର ଚିନ୍ତାଧାରା କେମିତିଆ ଦେଖ।
ଏ ମା, ଏମନ୍ତ ଚିନ୍ତାଧାରା ନେଇ ପାଞ୍ଚପା ପହଞ୍ଚି ଯାଇଛି ଗୋଟେ ବିଶାଳ ଅରଣ୍ୟ ମଧ୍ୟରେ।
ଏ ହେ, ଆଚ୍ଛା ଆଚ୍ଛା,
ତାହେଲେ ଅରଣ୍ୟରେ ଖୋଜୁଛି ମରିବା ପାଇଁ ଗଛ
ଦେଖିବା। ତାମାନେ କଣ ସେ ଜଙ୍ଗଲରେ ଗଛ ନାହିଁ?
ଅଛି,
ଆଉ ଅଛି ଯଦି କୋଉ କୋଉ ଗଛ ସବୁ ଅଛି କହୁନା?
ତାକୁ ମରିବାରେ ସାହାଯ୍ୟ କଲା ଭଳି ଗଛ ତ ଦରକାର ନା ଆଜ୍ଞା।
ଆଉ କୋଉ ଗଛ ଥିଲା?
ତାହେଲେ କୋଉ ଗଛ ଥିଲା କି? ଆପଣମାନଙ୍କ ପାଇଁ କବି ହେଉଛନ୍ତି ନାରୀ କବି ଅପର୍ଣ୍ଣା କର, ବହି ସୁଧନ୍ୱା ଇନ୍ଦୁମତୀ।
ଅପର୍ଣ୍ଣା କର। ଆଚ୍ଛା ଆଚ୍ଛା, କଣ ଲେଖିଲେ?
କଣ ଲେଖିଲେ? ଶାଳ ପିଆ ଶାଳ ଦେବ ଦାରୁ ତାଳ, ଇଏ ସର୍ବ ହୋଇ ପନ୍ତି ପନ୍ତି ସର୍ବେ ହୋଇ, ହଁ
ସର୍ବେ ହୋଇ ପନ୍ତି ପନ୍ତି, ସର୍ବେ ହୋଇ ପନ୍ତି ପନ୍ତି,
ଆତପତାପିତ ମହାରଣ୍ୟ ଶିରେ ଆଜି ଟେକିଛନ୍ତି ପାତ ଛତି, ଟେକିଛନ୍ତି ପାତ ଛତି।
ଟେକିଛନ୍ତି ପାଦ ଧରି। ଆଉ
କହିଲେ ଶାଳ ପିଆ ଶାଳ ଦେବଦାରୁ ତାଳ।
ଅଡାକୁ ଟାକରା ପିଆଶାଳ। ଆଚ୍ଛା,
ବାପା, ଏ ଗଛ ଗୁଡାକ କେହି ମରିବାରେ ସାହାଯ୍ୟ କରିପାରିବେନି। ପାଞ୍ଚପା ଭାବିଲା, ଶାଳୁଆ ଗଛ ଆକାଶ ଛୁଆଁ,
କାହିଁକି ସାହାଯ୍ୟ କରିବେନି? ଓହୋ, ତାର ଶାଖା ପ୍ରଶାଖା ନାହିଁ,
ପିଆଶାଳ ତହୁଁ ବଳକି, ତାଳ ଗଛ ଦେଖୁନା।
ସେଥିରେ ଚଢି ପାରିବନି। ହଁ, ଏଟା ସୋଡ଼ିଆଟା। ଆଉ ହଁ, ଏଟା ସାଉଡ଼ିଆଟା।
କଣଟା? ପାଞ୍ଚପା ଦେଖିଲା ମରିବାରେ ଏଗୁଡା କେହି ମତେ ସାହାଯ୍ୟ କରିବେନି, ଆଉ ଟିକେ ଆଗକୁ ଗଲା।
ଆଉ ଟିକେ ଆଗକୁ ଗଲା, କଣ ଦେଖିଲା?
ପଲ୍ଲୀ କବି ନନ୍ଦକିଶୋର ବଳ।
କଣ କହିଲେ?
ବାପାରେ, 3 ଘଣ୍ଟା ପାଲା ଗାଇଲେ 30,000 ଟଙ୍କା ବହି ଖେଳେଇଲେ ଏ ପାଲା ହବ।
ଆଜ୍ଞା। ହଁ।
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଲେ, ଗୋଟା ପଦ ଗାଉଛି ମ।
ସିଏ କଣ ଲେଖିଲେ?
ନିଚୁଳ କିଂସୁକ ନିପଚୁତ ବଟ,
ନିଚୁଳ କିନ୍ତୁ କନି ପଚୁତା ବଟା,
ନିଚୁଳ କିଂସୁକ ନିପଚୁତ ବଟ,
ପଚୁତା ବଟା, ନିଚୁଳ କିନ୍ତୁ କନି ପଚୁତା ବଟା,
ପିଆଳ ତମାଳ ତାଳ,
ପିଆଳ ତମର ତାଳ,
ନାରିକେଳ ଫୁଗ ପଣସ ଖଜୁରୀ,
ଖଜୁରୀ, ନାରିକେଳ ପୁଗ ପଣସ ଖଜୁରୀ,
ଅଶ୍ୱତ୍ଥ ହବାନ।
ହସତ ହବନ ତାଳ। ସାରେ
ଆପଣମାନଙ୍କ ପାଇଁ ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଲେ।
ସାରେ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି 15 ବର୍ଷ।
ହଁ, ଆଚ୍ଛା,
ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ଅଫିସର ମାନେ ମତେ ଡରିଲେ।
ଡରିଲେ ବୋଲି ଆସିକି ବିଲୁଆ ଭଳି ରଡୁଛ, ପାଲା ବାଲା ହେଇଛ
ନାଇଁ ନାଇଁ, ଡରିଲେ, ମତେ ରିଟାୟାର୍ଡ କରିଦେଲେ।
କାହିଁକି?
ଗଛ ଚିହ୍ନେଇବାରେ ମୁଁ ମାଷ୍ଟର। ଏମିତି ଗଛ ଚିହ୍ନେଇଲି, ଫରେଷ୍ଟ ପୁରା କେତେ କାଠୁଆ ସବୁ।
ହଁ, କବି ଲେଖିଛନ୍ତି କେତୋଟି ଗଛର ନାମ, ମୋତେ ଟିକେ ଚିହ୍ନେଇଲ।
ତମେ ଗଛ କହିଲ, ପଢିଲ ତ ହୁସିଆରି, ଗଛ ଚିହ୍ନେଇବାରେ ମୁଁ ମାଷ୍ଟର।
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି, ସ୍ୱାଇଁ ବାବୁ ମତେ ଚିହ୍ନାଅ।
ହଁ, କୁହ କୁହ।
କମ ଆଡା, କମ ଆଡା।
ଫରେଷ୍ଟ ଡିପାର୍ଟମେଣ୍ଟରେ ପରା ଅଫିସର ଡରିଲେ।
ନିଚୁଳ
ନିଚୁଳ ସଜନା, ଘୋଡ଼ା ଧର କହିବି, ନିଚୁକ ବାଉଁଶ, ନିପ ପଣସ, ଚୁତ ବୋଲନ୍ତେ କହିବି।
କିଂସୁକ ନିପ ଚ୍ୟୁତ।
ଆ ହେଇଠି ପୁରା ଶୁଭୁଛି।
ସ୍ୱାଇଁ ବାବୁ, ସ୍ୱାଇଁର ଜବାବ ଦେବାକୁ ହେଲେ ତୁମକୁ ଆହୁରି ସମୟ ଲାଗିବ।
ଆଜ୍ଞା, କଣ ହେଇଛି? ଅସୁବିଧା କଣ ହେଇଛି?
ତମେ ଉତ୍ତର ଦେବ ମୋର।
ମୋର ହଉ ନ ହଉ ମୁଁ କହୁଛି।
କବି କହିଲେ ନିଚୁଳ ବୋଲନ୍ତେ ଝାଉଁ,
ନିଚୁଳ ଝାଉଁ ଝାଉଁ ମୁଁ କହୁନି, ମୁଁ କହିଥାନ୍ତି ବା
ନିଚୁଳ ବୋଲନ୍ତେ ଝାଉଁ।
ଝାଉଁ।
ରଣପୁର ଏରିଆରେ ଯୋଡ଼ିଏ ଝିଅ ମୋ ସାଥିରେ ଦେଖା ହେଇଥିଲେ ବାଦପାଲ ପାଇଁ, ଟିକିନା ତ୍ରିପାଠୀ ଆଉ ଉର୍ମିଳା ସାହୁ, ଏ ଦି ଜଣ ଦେଖା ହେଇଛନ୍ତି।
ହଁ ହଁ ହଁ
ଆଉ ଜଣେ ଗାୟିକା ଅଛନ୍ତି ବୋଧେ ଆପଣଙ୍କର ସେଇ ରଣପୁର ଏରିଆରେ, ତାଙ୍କ ନାଁ ହଉଛି ସସ୍ମିତା ପାତ୍ର। ନା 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 ନା, ଶୈଳେନ୍ଦ୍ରୀ ପ୍ରଧାନ, ସିଏ ଦେଖା ହେଇନି, ଛୋଟିଆ ଛୁଆଟା, ଆଜିକା ଗାୟିକାଟିଏ ସିଏ ଆଜ୍ଞା।
ହଁ,
କବି କହିଲେ ନିଚୁଳ ବୋଲନ୍ତେ ଝାଉଁ, କିଂସୁକ ବୋଲନ୍ତେ ଆଜ୍ଞା ପଳାସ, ନିପ ବୋଲନ୍ତେ କଦମ୍ବ, ଚ୍ୟୁତ ବୋଲନ୍ତେ ଆମ୍ବ, ବଟ ବୋଲନ୍ତେ ବର।
ଝାଉଁ, ପଳାସ, କଦମ୍ବ, ଆମ୍ବ, ବର।
ପାଞ୍ଚପା ସବୁ ଗଛ ଗୁଡାକ ଦେଖି ଦେଖି ଯାଉଥିଲା, ହଠାତ୍ ଲକ୍ଷ୍ୟ ପଡିଗଲା ଗୋଟେ ଝଙ୍କାଳିଆ ବରଗଛ ଉପରେ।
ଆଜ୍ଞା, ଆରେ ବାह, ଏ ବଢିଆ ଗଛଟା।
କହିଲା ହଁ, ଏ ଝଙ୍କାଳିଆ ବରଗଛଟା ମତେ ମରିବାରେ ସାହାଯ୍ୟ କରିବ।
ଏଇ ବର ଗଛରେ ଚଢିବି ତା ଓହଳ ଧରିକି, ଗୋଟା ଡାଳରେ
ହଁ,
ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆଉଥିବେ ତ।
ବରଗଛରେ ଚଢିଲା ପାଞ୍ଚପା, ବେକ ଗାମୁଛାରୁ ଆଜ୍ଞା ଗୋଟିଏ କାନି ଫାସ ପକେଇଲା ବରଗଛ ଡାଳରେ, ଆଉ ଗୋଟାଏ କାନି ବେକରେ ଦେଇ ଯେତେବେଳେ ତିଆରି ହେଲା ଆତ୍ମହତ୍ୟା କରିବା ପାଇଁ ବାପା, ହଠାତ ସେଇ ବରଗଛ ମୂଳରୁ କେହି ଜଣେ ଡାକିଲେ।
ହଁ, ଏଇ ଓହଳିକୁ ଧରିକି ଚଢିବା। ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆଉଥିବେ, ମରିଯିବା ଏଇଠି। ଆଉ
ଆମ ଉପରେ ମାଡ଼ି। ଯେତେବେଳେ ପାଞ୍ଚପା ଆତ୍ମହତ୍ୟା କରିବା ପାଇଁ ଆଜ୍ଞା ପ୍ରସ୍ତୁତ ହେଇଛି, ହଠାତ ବାପା ସେ ବରଗଛ ମୂଳରୁ କେହି ଜଣେ ଡାକିଲେ। କେହି ତ ନଥିଲେ, କିଏ ଡାକିଲେ? ଭାଗବତ। ମୁଁ ଆରମ୍ଭ କରିଛି ଭାଗବତ, ବିଷୟଟା ଶେଷ ହବ ସେଇ ଭାଗବତ, କିନ୍ତୁ ଚରିତ୍ର ଆଜ୍ଞା ସମ୍ପୂର୍ଣ୍ଣ ଅଲଗା। ର କିଏ ଡାକିଲେ? କହିଲେ ଜୀବ ସାଧୁ ସଙ୍ଗ ବିନୁ ହୋ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ ହୋ, କାଷ୍ଟକୁ କରନ୍ତି ଚନ୍ଦନ ହୋ। ଭଗବାନ କହିଛନ୍ତି ଆଜ୍ଞା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଜୀବ ଯେଉଁଦିନ ଆଜ୍ଞା ସାଧୁ ସଙ୍ଗରେ ମିଶେ, ସେଦିନ ଭଗବାନଙ୍କୁ ପାଇଯାଏ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଯେତେବେଳେ ଆଜ୍ଞା ସାଧୁ ରୂପକ ମଳୟ ପବନର ସଙ୍ଗ ଲାଭ କରେ ଜୀବ ରୂପକ ଏ କାଷ୍ଠଟି ଆଜ୍ଞା, ଲିମ୍ବ କାଷ୍ଠଟି ସେ ଚନ୍ଦନରେ ପରିଣତ ହେଇଯାଏ। କହିବାର ଉଦ୍ଦେଶ୍ୟ ବାପା, କହିବାର ଉଦ୍ଦେଶ୍ୟ, ସେ ବରଗଛରେ ଯେତେବେଳେ ଆତ୍ମହତ୍ୟା କରିବାକୁ ତିଆରି ହେଇଛି ପାଞ୍ଚପା ବ୍ରାହ୍ମଣ, ସେ ବରଗଛ ମୂଳରୁ କେହି ଜଣେ ଡାକିଲେ,
ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆସିବେଣି ଭାରି।
ଜଣେ ମହାନ ମହାତ୍ମା।
ସୁନାଖଳା ଯାଏ ଆସିବେ।
କୋଉ ଯାଏ? ତମ ଘର ଲୋକ ସୁନାଖୋଳା ଯାଏ ଶୁଖୁଆ କିଣିବାକୁ ଆସୁଥିବେ ନା? କହିଲେ ହେରେ ପୁଅ, ଏ ପୁଅ,
କିଏ ବେ ତୁ?
ଏଇଟା ମୂର୍ଖଟା ନା କଣ?
ଆରେ ତୁ କିଏ?
ସେଇଠି କଣ କରୁଛୁ ରେ?
ଏଠି ଆତ୍ମହତ୍ୟା କରୁଛି।
ଆତ୍ମହତ୍ୟା ମହାପାପ।
ସେରା କଣ? ଆରେ ସେରା କଣ?
ଏ ଯୋଉ ଗଛରେ ତୁ ମରିବାକୁ ଯାଇଛୁ, ସେଇଟା କୋଉ ଗଛ ଜାଣିଛୁ?
ହଁ, ଏଇଟା ବରଗଛ।
ଗୋଟେ ପତ୍ର ତୋଳିଲୁ।
ପତ୍ର ଟିକେ ନେବୁ? ହଉ ନେ।
ଆରେ ମୁଁ ବରପତ୍ର ନେଇ କଣ କରିବି ଧନ?
ମାଗିଲୁ ପରା।
ଓ ମୁଁ କହିଲି ତୁ ବରଗଛରୁ ପତ୍ରଟିଏ ତୋଳିଲୁ, ମୁଁ କହୁଛି ଯୋଉଠୁ ପତ୍ର ତୋଳିଲୁ ସେଇଠି ଲଗା।
ତୁ କଣ ମତେ ମୂର୍ଖ ଭାବୁଛୁ କିରେ?
ହେ ନା, ତୁ ଜ୍ଞାନୀ ପୁଅ ଅଲିଆ,
ଆରେ ପତରଟା ଯୋଉଠି ଛିଡିଲା ସେଠି ଆଉ ଲାଗିବ?
ଚେଷ୍ଟା କରୁନୁ, ଲାଗିବନିଟି।
ନାଇଁ, ହବନି। ନାଇଁ।
କେଡ଼େ ସୁନ୍ଦର ଜୀବନଟେ ପାଇଛୁ ରେ। ଆପଣମାନଙ୍କର ଭାଗବତ ଲେଖା ହେଇଛି ଆଜ୍ଞା। କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ,
ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ।
ଅନେକ ଜନ୍ମ ତପସ୍ୟାର ଫଳ ହେଲା ଦୁର୍ଲଭ ଜନ୍ମ ମଣିଷ ଜନ୍ମ। ହରେ ପୁଅ, ବରଗଛରୁ ପତ୍ରଟିଏ ତୋଳିଲୁ, ସିଏ ଆଉ ଲାଗିଲାନି।
ନାଇଁ ନାଇଁ।
ମରିଗଲା ପରେ ପୁନର୍ବାର ଯେତେ ଚେଷ୍ଟା କରିବୁ ଆଉ ବଞ୍ଚିବୁ?
ଆରେ ମୁଁ ତ ମରିବାକୁ ଆଇଛି, ଆଉ ବଞ୍ଚିବି କାହିଁକି?
ତାହେଲେ ସେଠି କାହିଁ ମରିବୁ?
ଆଁ,
ମୁଁ ତତେ ମାରିଦେବି, ମୋ ନିକଟକୁ ଆ।
ଆଇଲୁ ଟିକେ ଟେକିଦବୁ, ମୁଁ ଡାଳରେ ବାନ୍ଧିକି ବେକରେ ଝୁଲେଇ। ଆରେ ଆସ, ମୋ ଶୁଭ ବେଳ ଗଡି ଯାଉଛି।
ଇଏ ତ ମତେ ଦରମା ଦେଇକି ରଖିଛି ଆଉ କହିଲା ଆସେ ମତେ ଟେକି ଦବୁ।
ଏକ ଆଇଲୁ ଟିକେ ଟେକିଦବୁ ଆ।
ଆରେ ମୁଁ ତତେ ମାରିଦେବି, ମୋ ନିକଟକୁ ଆ, ବିନା କଷ୍ଟରେ ମରିଯିବୁ।
ତୁ ମାରିଦବୁ? ଏଠି କାହିଁ କଷ୍ଟ କରିବା? ସେ ଯଦି ମାରିଦବ ଏଠି କାହିଁ କଷ୍ଟ କରିବା? ତଥାପି ଏଇଟା ଥାଉ, କାଳେ ନ ମାରିବ।
ଆ, ତୋ ନାଁ କଣ?
ମୋ ନାଁ ସଦାନନ୍ଦ।
ବଢିଆ ନାଁଟେ ପାଇଛୁ।
ନାଇଁ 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 ନାଇଁ, ସେ ନାଁ ଆଉ ନାହିଁ।
ତାହେଲେ
ମୋ ନାଁ ହଉଛି ପାଞ୍ଚପା।
ତୁ କେଉଁ ଜାତିର ଛୁଆରେ?
ମୁଁ ବାହ୍ମୁଣ।
ବାହ୍ମଣ?
ବାହ୍ମୁଣ।
ଇରେ ବ୍ରାହ୍ମଣ କହୁନୁ।
ହଁ।
ବ୍ରାହ୍ମଣ ଘର ପୁଅଟିଏ, ସରଳ ଜୀବନଟା ପାଇଛୁ।
ହଁ। ହଁ।
ଏଟେ ଭେଣ୍ଡେ ପିଲାଟା, ମରିବାକୁ କାହିଁ ଯାଉଥିଲୁ?
ଖାଇବାକୁ ପାଇଲିନି, ମରିବାକୁ ଆଇଛି।
ମଲା ଯା, ତୋର କଣ କେହି ନାହାନ୍ତି?
ସମସ୍ତେ ଅଛନ୍ତି, ପାଞ୍ଚ ଭାଇ ଅଛନ୍ତି, ଭାଉଜ ପାଞ୍ଚ ଜଣ ଅଛନ୍ତି, ମା ଅଛନ୍ତି, ବାପା ଅଛନ୍ତି, ସମସ୍ତେ ଥାଇ ମଧ୍ୟ ଖାଇବାକୁ ପାଇଲିନି, ମରିବାକୁ ଆଇଛି।
କେଡ଼େ ମୂର୍ଖଟା କିରେ, ତୋ ପରିବାର ଏତେ ଜଣ ଥାଉଁ ଥାଉଁ ତୁ ଖାଇବାକୁ ପାଇଲୁନି ବୋଲି ମରିବାକୁ ଯାଉଛୁ?
ହଁ, ଖାଇବାକୁ ପାଇଲିନି, ମରିବାକୁ ଆଇଛି।
ଆଚ୍ଛା ପାଞ୍ଚପା,
ଓ।
କଣ ମୁଁ ଟାଣରେ କହୁଛି? ଓ ୟୁକୋଟା କାଟିଦିଅ। ପାଞ୍ଚପା ନା, ମୁଁ ହେଉଛି ତୋର ଗୁରୁଜନ, ତୁ ହେଉଛୁ ମୋର ଲଘୁଜନ।
ଓ। ହଁ।
ମୁଁ ବଡ଼ ଲୋକ, ତୁ ସାନ ଲୋକ। ବଡ଼ ଲୋକମାନେ ଡାକିଲେ ସାନ ପିଲାମାନେ ଆଜ୍ଞା ବୋଲି କୁହନ୍ତି।
ହଁ।
ମୁଁ ଡାକିଲେ ତୁ ଆଜ୍ଞା କହିବୁ।
ହଁ।
ଓ କହିବାଟା ଠିକ ନୁହଁ।
ନାଇଁ।
ପାଞ୍ଚପା।
ଆଗା।
ଆଗା ନା ପିଛା? କ୍ୟା କହୁରେ, ସବୁ ଗୁଡାକ ଭୁଲ।
କଣ ବାଡେଇବାକୁ ଆଉଛୁ କିରେ? ଆରେ ମତେ ମାରୁନୁ।
ମୁଁ କହିଲି ପାଞ୍ଚପା ନା ଆଗା ର। ତତେ ସିନା ତୋ ପରିବାର ଖାଇବାକୁ ଦେଲେନି ବୋଲି ତୁ ମରିବାକୁ ଯାଉଛୁ।
ହଁ।
ଯଦି ତତେ ଖାଇବାକୁ ଦିଆଯାଏ ତୁ ବଞ୍ଚିବୁ?
ମତେ କିଏ ଖାଇବାକୁ ଦବ?
ମୁଁ ତତେ ଖାଇବାକୁ ଦେବି।
ତମେ କିଏ?
ମୁଁ କିଏ?
ହଁ।
ମୁଁ ବାବା।
ତମେ କୋଉ ବାବା?
ମାନେ?
ନା ନାଇଁ ନାଇଁ, ମୁଁ ସୁର ସାରଥି ଆଡେ ଯାଉନି। ତମେ ବୁଲା ବାବା ନା ମଠ ବାବା?
ଏ ପ୍ରଶ୍ନ କାହିଁକି?
ଦେଖନ୍ତୁ, ତମେ ଯଦି ବୁଲିକି ମାଗିକି ଖାଉଥବ ତମ ପେଟକୁ ଅଣ୍ଟିବନି, ତମେ ମତେ କୁଆଡେ ଦବ ଖାଇବାକୁ? ତମର ଯଦି ଜାଗି ଜମାରି ମଠ ବାଡି ଥବ, ଆଉ ଯିବା ବସି ଖାଇବା।
ଆଚ୍ଛା ପାଞ୍ଚପା, ମୋର ଗୋଟେ ବିଶାଳ ଆଶ୍ରମ ଅଛି। ତୋ ପରି ଅନେକ ଅନାଥ ପିଲାମାନେ ମୋ ଆଶ୍ରମରେ ଆଶ୍ରୟ ନେଇଛନ୍ତି।
ଆଶ୍ରମ ଅଛି? ହଁ।
ଯଦି ତୁ ଚାହିଁବୁ ମୋ ସହିତ ଯାଇ ମୋ ଆଶ୍ରମରେ ରହି ଶାନ୍ତିରେ ଖାଇକି ବଞ୍ଚି ପାରିବୁ ତ?
ହଁ। ଆଚ୍ଛା ବାବା, ତମେ ମତେ ଦିନେ ଦବ ନା ସବୁଦିନ ଦବ?
ଆଁ? ଯେତେ ଦିନ ପର୍ଯ୍ୟନ୍ତ ମୋ ଆଶ୍ରମରେ ତୁ ରହିବୁ ମୁଁ ତତେ ଖାଇବାକୁ ଦେବି।
ତମେ ମୋ ଖାଇବା ବିଷୟରେ ଜାଣିଲେ କହିବ ଯାରେ ପୁଅ ମରିଯା।
ମାନେ?
ହଁ।
ତୁ କଣ ଖାଉଛୁ କି?
ମୁଁ ବକ୍ତକେ 5 ପା ଚାଉଳର ଭାତ ଖାଉଛି ଦିନକୁ 3 ବକ୍ତ। ଖାଉଛି ବୋଲି ଚେହେରା ନା ଆଉ। ଆଉ
ତୁ ଖାଉଛୁ ବୋଲି ଚେହେରା ନା ଆଉ, ତୋ ଗାଲରେ ପୋଷେ ନେଖେ ଚାଉଳ ଧରିବ।
ଖାଉଛି ବୋଲି ଚେହେରା ନା ଆଉ।
ପାଞ୍ଚପା,
ଖାଇବା ଶୁଣିକି ଢେରା ହେଇଗଲାଣି।
ମୁଁ ତତେ ଦିନକୁ 3 ବକ୍ତ ଖାଇବାକୁ ଦେବି, ବକ୍ତକେ 5 ପା ଚାଉଳର ଭାତ ଖାଇବାକୁ ଦେବି, କିନ୍ତୁ ତା ପରିବର୍ତ୍ତେ ତୋତେ କିଛି କର୍ମ କରିବାକୁ ପଡିବ।
ହାଁ? କାମ?
ହଁ।
ଆପରା ସେଇ କାମ ଜାଣିନି ବୋଲିକିରି ଖାଇବାକୁ ପାଇଲିନି, ମରିବାକୁ ଆଇଛି। ପୁଣି ବାବାଜୀ କହିଲାଣି କାମ। ଆଉ ମୁଁ ମରି ସାରନ୍ତିଣି, ବାବାଜୀଟା ଭଲ ଲୋକ ନୁହଁ। ହାଇ, ବଡ ଅବାଗିଆ ଲୋକ। ଆଉ ମୁଁ ମରି ସାରନ୍ତିଣି, ମୋ ଘର ଲୋକ ଖୋଜି ଖୋଜି ଆଉଥିବେ।
ଅଳସୁଆ ଦୁଃଖ ପାଏ। ଯୋଉମାନେ କର୍ମ କୋଢିଆ ବାପା ସେ ନିଶ୍ଚିତ ମରନ୍ତି।
ବାବାଜୀ ଗୋଟେ ଧନ୍ଦା ଚଲେଇଲା ଆସିକି ମୋ ପାଖରେ, ମତେ ଦେଖଉଛି ଗୋଟା ଇଏ।
ଇଏ? ଆରେ ଇଏ କଣ?
ବାବାଜୀ କହିଲା କାମ କରିବାକୁ, କାମଟା ତ ବୁଝିଲିନି। କାମଟା କୋହଳିଆ କି ନାଇଁ ଟାଣୁଆ ବୁଝିଦବା ଟିକେ। ଯଦି କୋହଳିଆ ହେଇଥିବ ମରିବାନି, ଯଦି ଟାଣୁଆ ହେଇଥିବ ଆଉ ମରିଯିବା। ବାବାଜୀ ପୁଅ।
କଣ କିରେ?
ବାବା, କାମଟା କଣ କହିଲନି?
ହୁଁ? ଆରେ ମୁଁ ବାବାଜିଆ ଲୋକ, ମୋ ଆଶ୍ରମ ବାଡି କଥା।
ବାବା,
ସେଠି ତୋ ପାଇଁ କଠିନ କାର୍ଯ୍ୟ କିଛି ନାହିଁ।
ନାଇଁ ନାଇଁ, କାମଟା କଣ କହୁନା?
ତୋ ପାଇଁ କର୍ମ ହେଲା ଉଙ୍କୁଣି ହେଇଛି କିରେ ତୋ ମୁଣ୍ଡରେ?
ବାବା। ନାଇଁ ନାଇଁ, କାମଟା ବୁଝୁଛି ତ।
ତୋ ପାଇଁ କର୍ମ ହେଲା ପ୍ରତିଦିନ ସକାଳୁ ଉଠି ମୋ ଆଶ୍ରମର ଦିଅଁ ପୂଜା ପାଇଁ କିଛି ଫୁଲ ତୋଳିବୁ।
ହଁ। ମହାପୁରୁ ପାଇଁ ଫୁଲ ତୋଳା ହବ?
ପାରିବୁ?
କୋହଳିଆ କାମ, ମରିବାନି ବାବା। ଆଉ ଚାଲ।
ଏଇଟା ହେଲା ତୋ ପାଇଁ ପ୍ରଥମ କର୍ମ। ଆଉ ଗୋଟିଏ ଦ୍ୱିତୀୟ କର୍ମ ଅଛି।
ଆହୁରି?
ହଁ।
ଆଉ କାମଟା କଣ?
ଦ୍ୱିତୀୟ କର୍ମଟା ହେଲା ମୋ ଆଶ୍ରମରେ କେତୋଟି ଗାଈ ଅଛନ୍ତି, ସେମାନଙ୍କୁ ଜଗିବୁ।
ଗାଈ ଜଗିବି?
ଫୁଲ ତୋଳିବୁ, ଗାଈ ଜଗିବୁ, ଦିନକୁ 3 ବକ୍ତ, ବକ୍ତକେ 5 ପା ଚାଉଳର ଭାତ ଦେବି। ତୋ ଇଚ୍ଛା ପାଇଲେ ଆସ, ନହେଲେ ଯା ମର।
ବାବା, ବାବା, ମୁଁ ସବୁଦିନ ଗାଈ ଜଗିବି?
ଆଉ କଣ ମୁଁ ଜଗିବି?
ନାଇଁ, ଦିନେ ଦିନେ ଗୋଟେ କାମ କରିବା ଚାଲୁନା।
କଣ?
ଗାଈ ଗୁରା ନେଇକି ସବୁ ହାଟରେ ବିକିଦବା।
ଏ!
ବାବା, ବାବା।
ହଁ।
ତମ ସହିତ ମୋର ଗୋଟେ କଣ୍ଡିସନ।
କଣ?
ତମ ମହାପୁରୁ ପାଇଁ ଫୁଲ ତୋଳିବି।
ବାସ୍।
ତମ ମଠ ଗାଈ ଜଗିବି।
ହଁ।
ଦିନକୁ 3 ବକ୍ତ ଖାଇବି, ବକ୍ତକେ 5 ପା ଚାଉଳର ଭାତ ଖାଇବି।
ହଁ।
ମୋ ଖାଇବା କୋଉ ଦିନ ବନ୍ଦ କରିବ?
କେବେ ନୁହଁ।
ଆଉ ଯୋଉ ଦିନ ମୋ ଖାଇବା ବନ୍ଦ କରିବ, ତମ ମଠରେ ରସି ଲଗେଇଦେବି।
ହଁ। ଠିକ ଅଛି।
ଜବାବ କରିବ ବୋଲେ ଯିବା, ନହେଲେ ମରିବା।
ମୁଁ ଯୋଉ ଦିନ ତୋତେ ଖାଇବାକୁ ଦେବିନି, ଖାଇବା ଉଣା କରିବି, ସେଦିନ ମୋ ଆଶ୍ରମରେ ତୁ ମରିଯିବୁ।
ବାବା।
ଓ।
ବିଡ଼ି ଥିଲା? ନାଇଁ, ମୁଁ ସେଇଟା ଆଣେ।
ବୋଲା ପାଞ୍ଚପା ବ୍ରାହ୍ମଣ ସଙ୍ଗତରେ ନେଇ ସାଧୁଜୀ ଗମନ କଲେ। ଆନନ୍ଦ ମନରେ ଆଶ୍ରମ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ମୋ ବ୍ରଜ କୌତୁକୀ ଜନେ ଶୁଣୁଥିବେ ଆନନ୍ଦ ମନେ। ଇଏ ତ ଅପୂର୍ବ ଚରିତ କଥା ଆଜ୍ଞା, ରାମ ରସ ଗାନ ଗାଥା। ପାଞ୍ଚପା ସାଧୁ ସଙ୍ଗରେ ଚଳିଲା।
ସାରିଆ ଘଇତା ମଲା, ସିଏ ଠିଆ ପାଲାଟିଏ ଦେଲା।
ତା ସ୍ୱାମୀ ମରିଯାଏ, ସେ ସ୍ତ୍ରୀ କେତେ ଯେ ବିକଳ ହୋଇ କାନ୍ଦେ। ତା ସଂସାର ସରିଗଲା ପରେ ସେ ପାଲା କରୁଥିଲା। ତମ ବୁନିୟାଦି କି କ୍ୟା କହୁ, ତମ 14 ପୁରୁଷରେ କିଏ ପାଲା କରୁଛ?
ଆମେ ଧପଡୁଛ ପାଳିଆ ହେଇକି ଝାଞ୍ଜ ଧରି।
ନିର୍ଲଜ ଅପଦାର୍ଥ।
କଣ କହୁଛ ମ?
ଓ
ଦିନିଆକି ଡାକି ଆଣିବ, ସାର୍ କହିଲେଣି ନିର୍ଲଜ ପାଳିଆ, ତମେ କହୁଛ କାହିଁ ଧାଇଁ ଆଉଛି ଝାଞ୍ଜଟା ଧରିକି।
ମତେ ବୁଝା।
ଭାଷା ମୋର ବୁଝିବାକୁ ଆହୁରି ତମକୁ 10 ବର୍ଷ ଲାଗିବ।
ହଁ,
ଜ୍ଞାନୀ ଲୋକ ଆଜ୍ଞା ସାରେ।
ଡାକି ଆଣୁଛନ୍ତି, କଷି ଦଉଛି, ପଚାରୁନ ଏଗୁଡ଼ା କାହିଁ କହୁଛୁ?
ମତେ ବୁଝା ବୁଝା।
ସାରେ।
ର, କଣ ଗୋଟେ କହିଲ?
ବାଉଁଶ ପତର ସରୁ, ସାରିଆ ଘଇତା ମରୁ, ସାରିଆ ଘଇତା ମଲା, ସିଏ ଠିଆ ପାଲାଟିଏ ଦେଲା।
ହଁ, ଆଚ୍ଛା, ତମେ ପଣ୍ଡିତ କାଳିଦାସୀଟି।
କଣ ଏଥିରେ ଅବୁଝା ରହିଲା ଯେ ମତେ ମାରି ପକେଇଲ?
ହୟ, ଯାହା ସ୍ୱାମୀ ମରିଯାଏ ତା ସ୍ତ୍ରୀ ପାଲା କରେ।
ସାରିଆର ବାହାଘର ହେଇଥିଲା। ବାହାଘର 15 ବର୍ଷ ଯାଏ ତାର ପିଲାପିଲି ହେଲେନି। ସିଏ ନାରାୟଣଙ୍କ ପାଖରେ ଆପତ୍ତି ଜଣେଇଲେ, ନାରାୟଣ ମତେ ପୁଅଟି କି ଝିଅଟିଏ ଦେଲେ ମୁଁ ଶିରିଣୀ ପୂଜାଟିଏ ଦେବି।
ଓହୋ, ପାଲାଟିଏ କରିବି।
ମାନସିକ କରିଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ।
ହଁ, ଆଚ୍ଛା,
ଯାହା ହଉ ଠାକୁରଙ୍କ ଦୟାରୁ ପିଲାଟିଏ ହେଲା, ପୁଅଟି।
15 ବର୍ଷ ପରେ ପୁଅଟି ହେଲା।
15 ବର୍ଷ ପରେ ପୁଅଟିଏ ହେଲା।
ପ୍ରଭୁ ସତ୍ୟନାରାୟଣ ପରା, ସେ ପରା ସତ୍ୟ।
ଆଉ ସିଏ ପରା ସତ୍ୟ, ଆଉ ମିଥ୍ୟା କୋଉଠୁ ଆସିବ ଯେ ମତେ ଦାଲୁ ଦାଲୁକି ମାରିବ ନା।
ଆଚ୍ଛା, ନା ନା ନା।
ପୁଅଟିଏ ହେଲା। ଯେମିତି ପୁଅଟିଏ ହେଇଛି 2-3 ମାସ ଯାଇଛି, ସାରିଆ ସ୍ୱାମୀ ରୋଗରେ ପଡ଼ିକିରି ମରିଗଲେ।
ଓହୋ,
କିନ୍ତୁ ଗାଁରେ ସେ ଉତ୍ତମ ଲୋକ, ଗାଁ ଲୋକ ତାକୁ ଭାରି ଭଲ ପାଆନ୍ତି। ଗରିବ ଲୋକ, ନିହାତି ଗରିବ ଲୋକ।
ଆଚ୍ଛା
ମାନେ ଯେମିତି କହନ୍ତିନି, ଆପଣ କହୁଛନ୍ତି ବହି କହୁଛନ୍ତି ଭିକ ମାଗିଲେ ଚଳେ।
ଆଚ୍ଛା,
ଆଚ୍ଛା, ଗରିବ ଲୋକ ସିଏ ଯେତେବେଳେ ମରିଗଲା ଭାରି ଭଲ ପାଆନ୍ତି।
କିନ୍ତୁ ଗାଁ ଲୋକ ତାକୁ ଭାରି ଭଲ ପାଆନ୍ତି ନାଇଁ କି?
ଗାଁ ଲୋକ କହିଲା, ଆଜ୍ଞା ହଁ,
ଆଚ୍ଛା କହିଲ ଦେଖି ସ୍ୱାଇଁ ବାବୁ, ସାରିଆ ସ୍ୱାମୀ ମଲା ପରେ ଗାଁ ଲୋକମାନେ ସମସ୍ତେ ଆହା କହିଥିବେ, ଆହା ଭଲ ଲୋକଟା ମରିଗଲା।
ଆହା କହିଲେ କଣ ଖାଲି ଆହା, ହଁ ହଁ, କାହିଁ ଆହା କହିଲେ?
କାହିଁକି ଆହା କହିଲେ ଜାଣିଛ? ଭାଗବତ ଲେଖା ହେଇଛି, କଲା ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ।
ଭାଗବତ
ଭବ ସିନ୍ଧୁ ତଟେ, ରମଣୀ ଭବ ସିନ୍ଧୁ ତଟେ।
ଏମା, ମର ସଂସାରକୁ ଆମେ ଆସିଛେ ମଣିଷ ଜନ୍ମ ପାଇକି। ମଣିଷ ଜୀବନରେ
ଯୋଉଠୁ ପଚାରିଲେ ସାର୍ ଧରୁଛନ୍ତି। ଆଉ ସାରେ
ର ସ୍ୱାଇଁ ବାବୁ, ଯାହା ତମେ କହିବ ପ୍ରତ୍ୟେକରୁ ଅର୍ଥ ବାହାର କରିକି ମୁଁ 4 ଘଣ୍ଟା ପାଲା ଗାଇବି।
ତମେ ବି ଯାହା କହିବ ମୁଁ ବି ଅର୍ଥ ବାହାର କରିବି।
ର କଲା ଏ ଜୀବ
ଯେତେ ସାରେ ଯେତିକି ଦିନର ବାଉଁଶକୁ ସେତିକି ଦିନର କଣି।
ର ମର ସଂସାରରେ ମଣିଷଟିଏ ହେଇ ଜନ୍ମ ହେଇଛେ, କାହିଁକି ଆସିଛେ ନା ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ।
ଆଜ୍ଞା କାହିଁକି? ଆଚ୍ଛା ଆଚ୍ଛା ଆଜ୍ଞା, ଆହାର ଖାଦ୍ୟ
ଆଜ୍ଞା, ଆହାର ଲମ୍ପଟେ, ଆହାର ବୋଲନ୍ତେ ଖାଦ୍ୟ। ଆମେ କଣ କେବଳ ଖାଇବାକୁ ଆସିଛେ ଆଜ୍ଞା?
ଆଉ ନା ନା, ଖାଇବା ତାପରେ ଝାଡ଼ା ଯିବା ନା।
ନା, ଗୋଟାଏ ପଦ ଭାଗବତର ତିନି ତିନି ପ୍ରକାର ଅର୍ଥକୁ ଯଦି ଯିବା, ପାଲା ଭିତରେ କିଛି ନିର୍ଯାସ ଆମ୍ଭେମାନେ ପାଇପାରିବା।
ଦେଖିବା ଅର୍ଥ କଣ ରହିଲା।
କବି କହିଲେ ଏ ଜୀବ ଆହାର ଲମ୍ପଟେ।
ଆହାର ଲମ୍ପଟେ, ଆହା
ଆଜ୍ଞା, ଆହା ଆହା ଯୋଡ଼ିଏ ଅକ୍ଷର ବାପା।
ଯୋଡ଼ିଏ,
ଯେ ପର୍ଯ୍ୟନ୍ତ ମଣିଷ ଏ ଯୋଡ଼ାକ ଅକ୍ଷର ଅର୍ଜନ ନ କରିପାରିଛି, ସେ ପର୍ଯ୍ୟନ୍ତ ତାର ମାନବିକତା ସୃଷ୍ଟି ହୁଏନି କି ଭଗବାନଙ୍କ ଡାଇରୀରେ ତା ନାଁ ଲେଖା ହୁଏନି ଦୁର୍ଲଭ ଜୀବ ମଣିଷ ବୋଲି।
ହଁ, ଆରେ ରେ ନା ନା, ଆଚ୍ଛା ଆଚ୍ଛା, କେମିତି କଣ?
କଣ ଆହା?
ଆହା,
ହଁ ଆଜ୍ଞା, ମାନେ ମୋର ଆପଣମାନଙ୍କୁ ଧାଡ଼ିଏ ଦର୍ଶନ କହିକି ତାପରେ ବିଷୟବସ୍ତୁକୁ ଯିବି।
ହଁ,
ନା ନାଇଁ, ଆପଣମାନଙ୍କର ଧୈର୍ଯ୍ୟ ନାହିଁ ଆଜ୍ଞା। ସେଦିନ ଆଜ୍ଞା, ସେଦିନ ଭିକ୍ଷା ମାଗୁଥିବା ଜଣେ ବ୍ରାହ୍ମଣ ପୁଅ ଭିକ୍ଷା ମାଗୁ ମାଗୁ ଗାଁ ଆଜ୍ଞା, ଗାଁ ସାରିଲା ବେଳକୁ, ଗାଁରେ ଭିକ୍ଷା ମାଗି ସାରିଲା ବେଳକୁ, ଗାଁ ସରିନି, ଭିକ୍ଷା ମାଗି ସାରି ନାହାନ୍ତି, ସଞ୍ଜ ଆସିଲା।
କୋଉଦିନ? ଆଚ୍ଛା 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 ଆଚ୍ଛା, ସନ୍ଧ୍ୟା ହେଇଗଲା,
ସଞ୍ଜରୁ କ୍ରମଶଃ ରାତ୍ର ହେଇଗଲା।
ରାତ୍ର ହେଇଗଲା,
ବ୍ରାହ୍ମଣ ପୁଅ ଯୋଉ ଭିକାରୀ ବ୍ରାହ୍ମଣ ପୁଅଙ୍କ ଘର ଅନେକ ଦୂର।
ଅନେକ ଦୂର, ଏ କେମିତି ଘରକୁ ଯିବି?
ବିଚାର କଲି ରେ ହେ, ରାତି ହେଇଗଲାଣି, ଆଉ ତ ଘରକୁ ଯାଇପାରିବିନି।
ନା ନା,
ଯାଉଛି ଏ ଗାଁର କୌଣସି ଗ୍ରାମବାସୀ ମାନଙ୍କର ବାରଣ୍ଡାରେ ଟିକେ ବିଶ୍ରାମ ନେଇଯିବି, କାଲି ସକାଳୁ ଯିବି।
ହଁ,
ଏଇ କଥା ବିଚାର କରି ଭିକ୍ଷା ଝୁଲିକୁ ଧରି ଆଜ୍ଞା ସେଦିନ ସେ ବ୍ରାହ୍ମଣ ପୁଅ ଜଣକ ଯାଇ ପହଞ୍ଚିଗଲେ ଜଣେ ବିଧବା ବ୍ରାହ୍ମଣୀଙ୍କ ଦାଣ୍ଡ ଦୁଆରେ।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ମା
ମା ଘରେ ଥାନ୍ତି ବିଧବା ବ୍ରାହ୍ମଣୀଟି ଆଉ ତାଙ୍କର ଜଣେ ଯୁବତୀ ଝିଅ, ପରିବାର କହିଲେ ଦୁଇ ଜଣ।
ଝିଅଟିଏ ମାଟିଏ ଦି ଜଣ,
ସେଦିନ ସେ ଭିକାରୀ ବ୍ରାହ୍ମଣ ଡାକିଲେ, କହିଲେ ମା ଏ ଘରେ କିଏ ଅଛ କି?
ହୁଁ, ହଁ,
ଦୌଡ଼ି ଆସିଲେ ମା ବ୍ରାହ୍ମଣୀ ଜଣକ।
ଆରେ
କଣ ହେଲା କିରେ ପୁଅ?
ମା, ବ୍ରାହ୍ମଣ ଘର ପୁଅ, ମୁଁ ଭିକାରୀ ବ୍ରାହ୍ମଣଟିଏ, ସଞ୍ଜ ହେଇଗଲା ତ ଆପଣଙ୍କ ବାରଣ୍ଡାରେ ଟିକେ ବିଶ୍ରାମ କରିବା, ଆଜି ରାତିରେ ଟିକେ ବିଶ୍ରାମ କରିବା।
ହଁ, ମୁଁ ଭିକାରୀଟିଏ। ହଁ, ଆଚ୍ଛା, ବିଶ୍ରାମ ନବ। ବ୍ରାହ୍ମଣୀ ବିଚାର କଲା, ଯାହା ବି ହେଲେ ଭିକାରୀ ହଉଛି ଅତିଥି।
ହଁ,
କଲା ଅତିଥି ଯା ଦ୍ୱାରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଯାହା ବି ଅତିଥି ଯଦି ଆଶ୍ରୟ ଚାହୁଁଛନ୍ତି ମନା କରିବି କାହିଁକି?
ଆଉ ହଁ ନା,
ତେଣୁ ଆଜ୍ଞା ବ୍ରାହ୍ମଣୀ ବୁଢ଼ୀ ପଚାରିଲା, ରେ ବାପା ତମର କି ଜାତି? ନା ବ୍ରାହ୍ମଣ।
ବ୍ରାହ୍ମଣ ବ୍ରାହ୍ମଣ।
ମୋର ବି ବ୍ରାହ୍ମଣ ଘର।
ମା, ଟିକେ ଆପଣଙ୍କ ବାରଣ୍ଡାରେ ବିଶ୍ରାମ କରିବା।
ହଁ ଠିକ ଅଛି, ତମେ ତ ବ୍ରାହ୍ମଣ ଘର ପୁଅଟିଏ।
ହଁ ମା।
ବାରଣ୍ଡାରେ ଆଜ୍ଞା ବିଶ୍ରାମ ନେବା ପାଇଁ ଯେତେବେଳେ କହିଲେ ବ୍ରାହ୍ମଣୀ ହଁ କଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ବ୍ରାହ୍ମଣୀଙ୍କ ବାରଣ୍ଡାରେ ମା ସପ ଖଣ୍ଡେ ବିଛେଇ ଦେଲେ ବ୍ରାହ୍ମଣୀ ସେଦିନ। କ'ଣ ଘରେ ଥିଲା ଖୁଦ କୁଣ୍ଡା ଗଣ୍ଡେ ଖାଇବାକୁ ଦେଇଦେଲେ।
କାରଣ
ବୁଢ଼ା ବ୍ରାହ୍ମଣ ଜଣକ ଆଜ୍ଞା ସେ ବାରଣ୍ଡାରେ ବିଶ୍ରାମ ନେଲେ।
ଆଚ୍ଛା ଆଚ୍ଛା, ବ୍ରାହ୍ମଣୀର ବଖରାଏ ଘର, ମା ଛୁଆ ସିଏ ଶୋଇଲେ ଘରେ।
ବୁଢ଼ୀ ବ୍ରାହ୍ମଣୀ ସଙ୍ଗରେ ଝିଅଟିକୁ ନେଇ ଘର ଭିତରେ ବିଶ୍ରାମ କରିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ଦେ ରାତି ପାହି ପାହି ଆସୁଥାଏ, ପାହାନ୍ତା ପ୍ରହର ସମୟ ହେଲା କି ବୁଢ଼ୀ ବ୍ରାହ୍ମଣୀ ମା ଜଣକ ଦାଣ୍ଡ ଦୁଆରେ ମା ଗୋବର ପାଣି ସିଞ୍ଚି ଦାଣ୍ଡ ଖରକୁଥାନ୍ତି।
ହଁ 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 ହଁ। ଆଚ୍ଛା, ଏମିତି ଦାଣ୍ଡ ଓଳଉଥାନ୍ତି।
ହଠାତ ଘର ଭିତରୁ ଦୌଡ଼ି ଆସିଲା ଯୁବତୀ ଝିଅଟା, କହିଲା ବୋଉ।
ଆଚ୍ଛା ଆଚ୍ଛା। ବୋଉ ବୋଉ ବୋଉ, ଗାଁ ସେମୁଣ୍ଡରେ ଗୋଟେ କଣ କାନ୍ଦଣା ଶୁଭୁଛି?
ବୋଲା ମୁଁ କ'ଣ ଶୁଣିପାରୁନି? ଗାଁ ସେମୁଣ୍ଡରେ କାନ୍ଦଣା ଶୁଭୁଛି, ମୁଁ କ'ଣ ଶୁଣିପାରୁନି?
ହଁ, କାନ୍ଦଣାଟା ଶୁଭୁଛି, କଣ ହେଲା କି?
କ'ଣ ହେଲା ଜାଣିଛୁ? ଗାଁ ସେମୁଣ୍ଡର ସେ ଯୋଉ ପ୍ରଧାନ ବୁଢ଼ା ଥିଲେ ସିଏ ମରିଗଲେ, ଆରପାରିକୁ ଚାଲିଗଲେ ତ ତାଙ୍କ ପରିବାର କାନ୍ଦୁଛନ୍ତି।
ହଁ, ପ୍ରଧାନ ଘର ବୁଢା। ହଁ ହଁ, ସେଇଥିପାଇଁ କାନ୍ଦୁଛନ୍ତି।
ଆଚ୍ଛା ମା ଦେଖନ୍ତୁ ଆଜ୍ଞା, ଏ ମା ଝିଅ କଥା ହେଲା ବେଳକୁ ବାରଣ୍ଡାରେ ବିଶ୍ରାମ ନେଇଥିବା ବ୍ରାହ୍ମଣଙ୍କ ନିଦ ଭାଙ୍ଗି ଯାଇଛି।
ଓ ହଁ, ସେ ଅତିଥି ଜଣକ ଚେଇଁକିରି ଶୋଇଛନ୍ତି।
ଚେଇଁକି ଜାଗ୍ରତ ନିଦ୍ରା ଭଜିଛନ୍ତି, ଶୁଣୁଛନ୍ତି ମା ଝିଅଙ୍କର କଥା।
ଆଚ୍ଛା ଆଚ୍ଛା।
ଏ ଝିଅ, ବ୍ରାହ୍ମଣ ବୁଢ଼ା ଏ ପ୍ରଧାନ ବୁଢ଼ା ଆରପାରିକି ଚାଲିଗଲେ।
ମା, ହଁ
ଏ ଝିଅ ଗଲୁ ଗଲୁ ଦେଖି ଆସିବୁ ସେ ବ୍ରାହ୍ମଣ ବୁଢ଼ା।
ମା, ହଁ
ଦେଖନ୍ତୁ, କ୍ଷମା କରିବେ, ବ୍ରାହ୍ମଣ ନୁହଁ ପ୍ରଧାନ ଘର ପୁଅ।
ହଁ ହଁ
ବ୍ରାହ୍ମଣୀ କହୁଛି ଗଲୁ ଦେଖି ଆସିବୁ ସେ ଯୋଉ ପ୍ରଧାନ ବୁଢ଼ା ଚାଲିଗଲେ ସେ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ?
ହଁ, ଦେଖିକି ଆସିବି।
ହଁ
ହଁ ମା, ମୁଁ ଯାଉଛି ଦେଖିକିରି ଆସେ।
ଆଜ୍ଞା, ଯେତେବେଳେ ବ୍ରାହ୍ମଣ ବିଶ୍ରାମ ନେଇଥିବା ବ୍ରାହ୍ମଣ ଶୁଣିଲେ ମା କହୁଛି ଝିଅକୁ ଯିବୁ ଦେଖି ଆସିବୁ ସେ ପ୍ରଧାନ ଘର ବୁଢ଼ା ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇ ଶୁଣୁଛନ୍ତି କି ଏ ମା ଝିଅ ଯାକ ଯୋଉ କଥା ହଉଛନ୍ତି ତା ମାନେ କ'ଣ
ହଁ ମା ମା
ସ୍ୱର୍ଗକୁ ଏଇଠି ବାଟ ଅଛି ନା ନର୍କକୁ ବାଟ ଅଛି? ତଥାପି ଶୁଣିବାକୁ ଇଚ୍ଛା କରିଛନ୍ତି।
ମା
ଦୌଡ଼ି ଆସିଲା ଝିଅ ଆଜ୍ଞା ଆର ଗାଁ ସେମୁଣ୍ଡକୁ ଯାଇ।
ମା, ହଁ ଦେଖିକି ଆସିଲି।
ଜାଣିଲୁ?
ହଁ, ପ୍ରଧାନ ଘର ବୁଢା ପରା ସ୍ୱର୍ଗକୁ ଗଲେ।
ଆହୁରି ଆଶ୍ଚର୍ଯ୍ୟ ହେଲା ବ୍ରାହ୍ମଣ।
ପ୍ରଧାନ ଘର ବୁଢା ସ୍ୱର୍ଗକୁ ଗଲେ।
ଇରେ ହେ, ବିଚାର କଲେ ନା ନ ପଚାରିଲେ ରହିହବନି, ପଚାରିବି ନା।
ପୁରା ଆଶ୍ଚର୍ଯ୍ୟ।
ଆଜ୍ଞା ବାରଣ୍ଡାରେ ବିଶ୍ରାମ ନେଇଥିବା ବ୍ରାହ୍ମଣ ଉଠି ପଡ଼ିଲେ, ଦୌଡ଼ି ଆସି ପହଞ୍ଚିଲେ ସେ ବ୍ରାହ୍ମଣୀ ମା ପାଖରେ।
ହଁ, ଆରେ ହଁ, କହନ୍ତିଲେ ବାପା।
ମା, ଆଚ୍ଛା ଗୋଟେ କଥା ପଚାରିବି ମା?
କୋଉ କଥା?
ଆପଣଙ୍କ ଗାଁରେ ଜଣେ ପ୍ରଧାନ ଘର ବୁଢ଼ା ଥିଲେ, ସେ ମରିଗଲେ।
ହଁ ହଁ
ଆପଣ ଆପଣଙ୍କ ଝିଅକୁ ପଠେଇଲେ, ଗଲୁ ଦେଖି ଆସିବୁ ସେ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ।
ହଁ।
ମା, ଏଇଠି କ'ଣ ସ୍ୱର୍ଗକୁ ବାଟ ଅଛି କି ନର୍କକୁ ବାଟ ଅଛି?
କେଡ଼େ ମୂର୍ଖଟିଏ କିରେ ପୁଅ ତୁ! ଆରେ କେଡ଼େ ମୂର୍ଖଟିଏ ତୁ ପୁଅ।
ଦେଖନ୍ତୁ ଆଜ୍ଞା, ସେ ବିଧବା ବ୍ରାହ୍ମଣୀ ସେଦିନ ସେ ବ୍ରାହ୍ମଣକୁ ମୂର୍ଖ ବୋଲି କହିଥିଲେ।
ଆଚ୍ଛା ଆଚ୍ଛା।
ଗୋଟିଏ ପୁଅ ଦିନେ ଜଣେ ବିଧବା ବ୍ରାହ୍ମଣୀଙ୍କ ଠାରୁ ମୂର୍ଖ ପଦବାଚ୍ୟା କେବଳ ମୂର୍ଖ ବୋଲି ଶୁଣିଥିଲେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ। ସେ ପୁଅ କିଏ?
ହଁ ହଁ। ସେ ପୁଅ କିଏ?
କହିଲେ କାଳିଦାସ ମହାପଣ୍ଡିତ।
କାଳିଦାସ ମହାପଣ୍ଡିତ,
ଆଜ୍ଞା କାଳିଦାସ ମହାପଣ୍ଡିତ
କାଳିଦାସ ମହାପଣ୍ଡିତ,
ଯେ କଥା କହୁଥାନ୍ତି ଉଣ୍ଡି ଉଣ୍ଡି ତ,
କାଳିଦାସ ମହାପଣ୍ଡିତ,
ସେ ବିଦ୍ୟା ନଗରୀରେ ଯେହୁ ଲଣ୍ଡିତ।
କାଳିଦାସ ମହାପଣ୍ଡିତ।
ସେ ବ୍ରାହ୍ମଣ ଆଉ କେହି ନୁହନ୍ତି। ଏ ମା, ମତେ ମୂର୍ଖ ବୋଲି କହିଲ, ପ୍ରକୃତରେ ମୁଁ ଜାଣିନି, ମତେ କୁହ।
ହଁ ହଁ, ଜାଣିନୁ?
ବ୍ରାହ୍ମଣୀ ବୁଢ଼ୀ ସେଦିନ ବୁଝେଇଦେଲେ, କହିଲେ ଶୁଣ ପୁଅ, ମୋର ସଂସାରକୁ ଆସିଛେ ଭଗବାନଙ୍କ ତିଆରିରେ।
ଶୁଣୁ ଶୁଣୁ। ଏ ଆଚ୍ଛା।
ଆଉ ଏ ମର୍ତ୍ତ୍ୟପୁର ମଧ୍ୟରୁ ମାନବ ଜୀବନରେ ଯେତେବେଳେ ଆମେ ତ୍ରାହି ହେଇଯାଏ ବା ମରିଯାଏ, ସେତେବେଳେ ଆମେ କେମିତି ଜାଣିବା ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ?
ହଁ, କେମିତି ଜାଣିବା?
ଆଜ୍ଞା କେମିତି ଜାଣିବା?
କେମିତି ଜାଣିବା?
ନା ଗାଁର ଜଣେ ବାସିନ୍ଦା ମରିଗଲା ପରେ ତାଙ୍କ ପଛରେ ଯଦି କହିବେ ଆହା ଭଲ ଲୋକ ଜଣେ ଥିଲେ, ମରିଗଲେ, ଆଉ କିଛି ଦିନ ବଞ୍ଚିଥିଲେ ଭଲ ହେଇଥାନ୍ତା।
ହଁ ହଁ। ଆହା, ଆଚ୍ଛା ଆଚ୍ଛା, ସ୍ୱର୍ଗକୁ। ଆଚ୍ଛା ଆଚ୍ଛା। ହଁ ହଁ।
ଯଦି ମରିବା ପଛରେ ଲୋକଙ୍କର ପଛରେ ଆଜ୍ଞା ଆହା ଶବ୍ଦ ଲାଗେ, ଆହା ଭଲ ଲୋକ ଜଣେ ଥିଲେ, ସେ ସ୍ୱର୍ଗଗାମୀ ହୁଅନ୍ତି।
ଆଚ୍ଛା, ସିଏ ହଁ ହଁ। ଆଚ୍ଛା।
ଆଉ ଯୋଉ ଲୋକ ମଲା ପରେ ଲୋକେ କହିବେ ସେଇଟା ମରିଯାଇଛି ଭଲ ହେଇଛି, ଛି ଛି କେଡ଼େ କଦର୍ଯ୍ୟ ଲୋକଟା।
ଏ ହେ ହେ, ବଢିଆ ହେଇଛି, ଯାହା ହଉ ଆମ ଗାଁ ଟିକେ ଶାନ୍ତି।
ଯାହା ପଛରେ ଛି ଛି ଶବ୍ଦ ଲାଗେ ଆଜ୍ଞା, ସେ ନର୍କଗାମୀ ହୁଅନ୍ତି।
ସଦାବେଳେ ଖେଟରେ ମେଟରେ ଲଗେଇବ।
ତେଣୁ ଭାଗବତ ଲେଖା ହେଇଛି, କହିଲା ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ।
ହଁ, ଭବ ସିନ୍ଧୁ ତଟେ, ଭବ ସିନ୍ଧୁ।
ଭବ ସିନ୍ଧୁ ତଟେ, ଭବ ସିନ୍ଧୁ ତଟେ।
କଣ କହୁଥିଲ? ସାରିଆ ସ୍ୱାମୀ ମରିଗଲା ପରେ ଗାଁ ବାଲା ମାନେ ଆହା କହିଲେ।
ହଁ, ଆହା ପରା କହିଲେ, କହିଲେ ଭଲ ଲୋକ ଜଣେ ଥିଲେ, ଗରିବ ଲୋକ ହେଲେ କଣ ହେଲା, ଭଲ ଲୋକ ଜଣେ ଥିଲେ। ସାରେ କଣ କହିବି, ଭଲ ଲୋକ ଜଣେ ଥିଲେ କହିକିରି ଟଙ୍କା ଅଜସ୍ର ଦେଲେ, ଗାଁ ଲୋକ ଦେଲେ, କହିଲେ ଗରିବ ଲୋକ ନା, 5,000 10,000 ଏମିତି ସବୁ
ଆଉ ତ କେହି ନାହାନ୍ତି, ପୁଅଟି ଛୋଟିଆଟିଏ, ସ୍ୱାମୀ ମରିଗଲା ପରେ ସାରିଆକୁ ଗ୍ରାମବାସୀ ମାନେ ସାହାଯ୍ୟ ଦେଲେ।
ସାହାଯ୍ୟ କଲେ, ଏମିତି 5-10 ହଜାର ଲେଖା ସାହାଯ୍ୟ କଲେ।
ଆଚ୍ଛା,
ଆଚ୍ଛା, ସାରିଆ କଣ କଲା,
ଦଶାହ ଏକାଦଶାହ କାର୍ଯ୍ୟକ୍ରମ ଭଲ ଭାବରେ ସାରିଲା,
ପୁରା ଧୁମଧଡ଼କରେ ଚାଲିଲା। ଆଉ ଇଏ ସବୁ କାମ ସାରି ସାରିଲା ପରେ ସାରିଆ ଯେତେବେଳେ ନୋଟ ଗଣିଲା, ଆହୁରି ଟଙ୍କା ପ୍ରବଳ ବଳିଲା।
ବାସ୍। ହଁ,
ମାନେ
ମାନେ ସ୍ୱାମୀଙ୍କ କାର୍ଯ୍ୟ ସରିଲା ପରେ ଗ୍ରାମବାସୀ ମାନଙ୍କର ସାହାଯ୍ୟ ଦାନରୁ କିଛି ବଳିଲା
ସରିଗଲା ପରେ କିଛି କଣ ପ୍ରବଳ ବଳିଲା ପରା।
ବଳିଲା।
ସେଇଠି ସାରିଆ ଚିନ୍ତା କଲା, କହିଲା ପୁଅ ପାଇଁ ତ ମାନସିକ ଥିଲା, ଟଙ୍କା ଖର୍ଚ୍ଚ ହେଇଗଲା, ଆଉ କୋଉଠୁ ଆଣିବି? ଟଙ୍କା ଖର୍ଚ୍ଚ ହବା ପୂର୍ବରୁ ମୁଁ ପାଲାଟିଏ କରିଦେବି।
ଓହୋ
13 ଦିନ, 13 ଦିନ ଠିଆ ପାଲାଟିଏ କଲା। ସିଏ ଆଠଗଡ଼ରୁ ଡକେଇଲା ମିନତୀ ସ୍ୱାଇଁକି,
ରାମ, ତମେ ଯାଇଥିବ ନା
ଆଜ୍ଞା ଠିଆ ପାଲାଟିଏ କରିଦେଲା।
ଆଜ୍ଞା? ମାନେ ମୋ କଥା ଥିଲା ପାଞ୍ଚପା ବ୍ରାହ୍ମଣକୁ ସଙ୍ଗରେ ନେଇ ସେଦିନ ସାଧୁଜୀ ଆଶ୍ରମରେ ପହଞ୍ଚିଲେ।
ଆହା କଥା ବାବା।
ଆଶ୍ରମରେ ଆଜ୍ଞା ପହଞ୍ଚିଲା ପାଞ୍ଚପା ବ୍ରାହ୍ମଣ, ଗାଈ ଜଗିଲା, ଫୁଲ ତୋଳିଲା।
ହଁ,
ଦିନକୁ
ସେଇଆଡ଼ିକି ଯିବାକୁ ସାର୍ ସମୟ ଲାଗିବ ତ? ସମୟ ଲାଗିବ? ନାଇଁ ନାଇଁ, ବାପାମାନେ ବସିବେ ତ, ସମୟ ଲାଗିବ, ସେ ତତ୍ତ୍ୱ କଥା।
ଟିକେ ପୂର୍ବରୁ କହିଥିଲେ ଭଲ ହେଇଥାନ୍ତା,
ନାଇଁ, ସିଆଡ଼ିକି ନାଇଁ,
ସେଇଆଡ଼େ ଯାଇଥାନ୍ତି, ଆଉ କାହିଁକି ବିଷୟ କରିଥାନ୍ତି, ଖାଲି ଆଲୋଚନାରେ ଯାଇଥାନ୍ତି ଆଜ୍ଞା।
ହଁ, ଶେଷ ହେଲେ ଦେଖିବା।
ହଉ ଆଜ୍ଞା, ମନେ ରହିଲା, ମୁଁ ଟିକେ ବିଷୟଟା ସାରିଦିଏ, ଦିଅନ୍ ଦେବତା। ନାଇଁ ନାଇଁ, ହାଲକାରେ ଟିକେ କହିଦେବି। ଆଉ ଅଲଗା ଦିନ ଆପଣ ମୋତେ କେଜାଣି ଆଶୀର୍ବାଦ କରିବେ କି ନାହିଁ ସେ କଥା ଭଗବାନଙ୍କ ଉପରେ। ଆଉ ମୁଁ ଜାଣିନି କି ଆପଣଙ୍କର ମନକୁ ମୁଁ ଛୁଇଁ ପାରିଛି କି ନାହିଁ, ସେ କଥା ଉପରବାଲା କହିବେ। ଭଲ ଆଉ ମନ୍ଦ ଏ ଦିଟା ଆମେ କର୍ମ କରିବା ଆଜ୍ଞା, ଭଲ ଆଉ ମନ୍ଦ ଦିଟା କହିଲା ବାଲା ଭଗବାନ।
ସାର୍ ଏତେ କଥା କାହିଁ କହୁଛନ୍ତି? ମୁଁ ପା ଶୁଣିଛି ସାର୍ କଥା ହଉଥିଲେ ଦି ଜଣ, କହିଲେ ଛୋଟିଆ ପିଲାଟା ହେଲେ କଣ ହେଲା, ନାଦି ଦଉଛି ପାଲା।
ମୋ ସଜନ ପାଞ୍ଚପା ବ୍ରାହ୍ମଣ ଆଶ୍ରମରେ ରହିଲା, ଫୁଲ ତୋଳୁଛି, ଗାଈ ଜଗୁଛି, କର୍ମ କରୁଛି, ଦିନକୁ 3 ବକ୍ତ ଖାଉଛି, ବକ୍ତକେ 5 ପା ଚାଉଳର ଭାତ।
ହଁ, ଆଶ୍ରମରେ ରହିଲା, ଫୁଲ ତୋଳିଲା। ହୁଁ, ଆଚ୍ଛା ଆଚ୍ଛା, ହଁ ହଁ,
ହେଲା କି? ଏ ମା, ସମୟ କାହାକୁ ଅପେକ୍ଷା କରେ?
ନାଇଁ ଗଡ଼ି ଚାଲିଲା
ସମୟ ଅନୁକ୍ରମରେ ଦିନ ପରେ ଦିନ, ମାସ ପରେ ମାସ।
ବର୍ଷ ପରେ ବର୍ଷ।
ଏ ତମେ ବର୍ଷା ଆଡ଼େ କାହିଁ ଗଲ?
ନାଇଁ ସିଆଡ଼େ ଚାଲିଲା
ଏ ବସୁନ।
ସାର୍
ବସୁନା କାଇଁ ଏମିତି ହଉଛ?
ସାରିବେନି ଭୋକ ହେଲାଣି।
ତମେ କଣ ମୋ ସାରେ? ଆଜକୁ 8 ମାସ ହେଲା ପାଞ୍ଚପା ବ୍ରାହ୍ମଣ ଆଶ୍ରମରେ ରହିଲାଣି।
ହଁ ହଁ, 8 ମାସ।
ଆଜକୁ 8, ଆଉ ଟିକେ ସାଉଣ୍ଡ କମେଇ ଦଉନ ଭାଇ। ଆଜକୁ 8 ମାସ ହେଲା ପାଞ୍ଚପା ବ୍ରାହ୍ମଣ ମାଲ ଆଶ୍ରମରେ ରହିଛି, କର୍ମ କରୁଛି, ପେଟ ପୁରା ଖାଉଛି, ବାସ୍ ହେଲା।
ହଁ, ଆଚ୍ଛା ଆଚ୍ଛା, ହଁ,
ଆଜି ଆଶ୍ରମରେ ଆଜ୍ଞା 8 ମାସର ରାତି ପାହିଛି।
ଆଚ୍ଛା, 8 ମାସର ରାତି ପାଇଲା ବୋଲି ଜାଣିବା କେମିତି?
8 ମାସର ରାତି ପାହିଲା ବୋଲି ଜାଣିବା କେମିତି?
କୁହନ୍ତୁ କୁହନ୍ତୁ।
ଏଇଠି ଧାଡ଼ିଏ ରଙ୍ଗ ଦେବି ଆଜ୍ଞା।
ହଉ
କବି ହେଉଛନ୍ତି ରଙ୍ଗାଜୀବ ଗଙ୍ଗାଧର ମେହେର, ଧନ ପ୍ରକୃତି କବି।
ହଉ, ମେହେର ମେହେର। ହଁ, ପ୍ରକୃତି।
ଜନ୍ମ ଆଜ୍ଞା ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ଗ୍ରାମ ନାମ ବରପାଲି।
ହଁ, ଆଚ୍ଛା, ବରପାଲି ବରପାଲି।
ସ୍ୱଭାବ କବି ନାମରେ ପଦବାଚ୍ୟ ତନ୍ତି ଘରର ପୁଅଟିଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ଲୁଗା ବୁଣିବା ସମୟରେ, ତନ୍ତ ବାଡ଼େଇବା ସମୟରେ ଗୋଟେ ଗୋଟେ ପଦ ଲେଖନ୍ତି ଆଜ୍ଞା, ସୁନ୍ଦର କାବ୍ୟ ଗୁଡ଼ିଏ।
ହେ ହେ, ହଁ ହଁ,
ଗୋଟେ କାବ୍ୟ ଲେଖିଛନ୍ତି କୀଚକବଧ,
କୀଚକବଧ ଆମର ଏଇଟା ସୁପର ହିଟ୍ ବହି।
ଗୋଟେ କାବ୍ୟ ଲେଖିଛନ୍ତି ତପସ୍ୱିନୀ।
ତପସ୍ୱିନୀ ସେଇଟା ଭଲ ହୁଏନି,
ର କେତେ ଗୁଡ଼ିଏ କାବ୍ୟ ଲେଖିଛନ୍ତି। ଗୋଟେ ପ୍ରଭାତ ବର୍ଣ୍ଣନା ମୁଁ ଗାଉଛି।
ଗାଉନା।
3 ଜଣ କଳାକାର ଆସିବେ, ରାତି ପାଇବ, ପିଲା ଟିକେ ଧ୍ୟାନ ରଖିବ।
ଆହା ହା,
ରାଗ ଚୋଖୀ, କିନ୍ତୁ ଆଜିକାଲି ପାଲାକାରଙ୍କର ଉପଯୋଗୀକୁ ନେଇ ଆମେ ଟିକେ ସେ ରଙ୍ଗୀନ ସ୍ୱରରେ ବୁଲିବା।
ଆଉ ଟିକେ ଛାନ୍ଦ ଚମ୍ପୁ ତ ଗଲେନି ଆଜି। ଆଉ ହଉ,
କଲେ ସମୀର ସଙ୍ଗୀତ ଗାଏ।
ବା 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 ବା, ଆଜ୍ଞା,
ସ୍ୱାଇଁ ବାବୁ, ବିଷୟକୁ ନେଇକି ଆମେ ପଦ ଗାଇବା।
ହଁ ହଁ
ମୁଁ ଟିକେ ଭକ୍ତିରସ ଆଡ଼କୁ ପଳେଇ ଯାଇଛି।
ହଁ
ଆଉ ଯଦି ଚମ୍ପୁ ଶୁଣିବାକୁ ଇଚ୍ଛା, କ ଠାରୁ କ୍ଷ ପର୍ଯ୍ୟନ୍ତ ଚମ୍ପୁ ମୁଁ ସବୁ ପଦେ ପଦେ ଶୁଣେଇଦେବି ତମକୁ।
ହଁ ହଁ, ଘରେ ହେରା ଗାଇବା।
ଏ କଲା ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସମୀର
ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ।
ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲେ ତବ ପାଠ।
ଆଉ ଆରମ୍ଭିଲେ ତବ ପାଠ, ଆରମ୍ଭିଲେ ତବ ପାଠ।
କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା,
କହିଲା ଲଳିତ ମଧୁରେ କହିଲା,
ଆହା ଲଳିତ ମଧୁରେ କହିଲା।
ଲଳିତ ମଧୁରେ କହିଲା।
ଉଠ ସତୀ ରାଜରାଣୀ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ।
ସାରେ ବୁଝା ପଇଲାନି।
ଜଣେ ଆଜ୍ଞା ଗାଇଲା ବାଲା, ଜଣେ ବଜେଇଲା ବାଲା, ଜଣେ ନାଚିଲା ବାଲା।
ହଁ, ଆଚ୍ଛା, ମାନେ ଏଇ ତିନି ଜଣ ଆସିଲେ ଜାଣିବା ରାତି ପାଇଲା।
ହଁ, ଗାଇଲା କିଏ?
କେମିତି କଣ ଦେଖିବା? କିଏ ଗାଇଲା?
ନା ସମୀର ସଙ୍ଗୀତ ଗାଏ।
ଆପଣଙ୍କ ପୁଅ ଆସିଗଲା।
ହେ,
କବିଙ୍କ ମୁଣ୍ଡକୁ ମାନିବାକୁ ପଡିବ।
ଆଉ କଣ?
ହଁ, ବୀଣା ବଜେ ଆପଣଙ୍କ ପୁତୁରା ବୋହୂ ଆସିଗଲା,
ଭ୍ରମର ବୀଣା ବଜାଏ, ଭ୍ରମର ବୀଣା ବଜାଏ।
ଆପଣଙ୍କ ସ୍ୱାମୀ ଆସିଗଲେ। ହଁ, କବିଙ୍କ ମୁଣ୍ଡ ମାନିବାକୁ ପଡିବ।
ଗଲା ତ ମୋ ପରିବାରକୁ ନେଇକି କବି ଲେଖୁଥିଲେ।
କବି କେମିତି ଲେଖିଛନ୍ତି ଭାବନାଟା ଦେଖ।
କି ଦାନ୍ତ
ତମ ମୁଣ୍ଡକୁ ମାନିବାକୁ ପଡିବ।
ମୋ ମୁଣ୍ଡକୁ ମାନେ ଢାବା ବାଲା ମାଗୁଛନ୍ତି, ଆମେ ଦଉନୁ।
କାହିଁକି?
ନା ନା, ମୋ ସ୍ତ୍ରୀ ମନା କରୁଛି।
କାରଣ
ଢାବା ବାଲା ଛିଞ୍ଚଡ଼ା କରିବାକୁ ମାଗୁଛନ୍ତି, ମୋ ସ୍ତ୍ରୀ ମନା କରୁଛି, କହୁଛି ଏ ମୁଣ୍ଡ ଦିଅନି, ଏ ମୁଣ୍ଡରେ ଗୋଚିନା ଅଛି। ହଁ ପରା,
ତମ ମୁଣ୍ଡରେ ଗୋଚିନା ଅଛି।
ଫାଇଭ ଷ୍ଟାର ଫାର ସବୁ ପରେ ଯାଇ ଢାବା ବାଲା ମୋ ଘରେ ଯାଇକି ଧାଡ଼ି ବାନ୍ଧୁଛନ୍ତି।
ସ୍ୱାମୀ ବାବୁ ଛିଡ଼ା ହବ, ସେଗୁଡାକ ତ ନିହାତି ଦରକାର। ଆଉ ଉପୁରି ମିଳିଲେ ପାଲା ବାଲା ପିଚୁ ଗିଳି ପକେଇବେ।
ତୁ ସଫଳ କାହିଁ ଦଉଛୁ ସାର୍?
ହଁ ହଁ।
ସାର୍ ବିଗଡୁଛନ୍ତି, ସଫଳ ଦଉଛି ମତେ।
ସେ ତୁମ ପାଟିରେ ଖୋଇ ଦଉଥିବ ନା। ଓ
ଢାବା ବାଲା ଧାଡ଼ି ବାନ୍ଧୁଛନ୍ତି ମୋ ଘରେ,
ତମ ସ୍ତ୍ରୀ, ତମ ସ୍ତ୍ରୀ
କହୁଛି ଏ ମୁଣ୍ଡକୁ ଦିଅ ନା ଢାବା ବାଲାଙ୍କୁ, ଏଥର ଗୋଚିନା ଅଛି ଆଉ ଦିଅ ନା।
ସ୍ୱାମୀ ବାବୁ, ତମ ସ୍ତ୍ରୀ ତୁମକୁ ଭଲ ପାଏନି?
ଆଜ୍ଞା, ଆଉ କଣ ତମକୁ ଭଲ ପାଉଛି?
ଏ ଅଲଗା କାହା ସାଥିରେ ସମ୍ପର୍କ ରଖିଛି କି? କାହିଁକି କହିଲି ପଚାରୁନା?
କି ଅବାଗିଆ ଲୋକ,
ଓ ଆରେ ଗୋରୁମାନଙ୍କ ମୁଣ୍ଡରେ ଗୋଚିନା ଥାଏ, ମଣିଷ ମୁଣ୍ଡରେ ଗୋଚିନା କୋଉଠୁ ଆସିବ? ତମ ସ୍ତ୍ରୀ ତୁମକୁ ଗୋରୁ ବୋଲି ଭାବୁଛି
ମାନେ ମଣିଷ ମୁଣ୍ଡରେ ଗୋଚିନା ନାହିଁ, ମୋ ସ୍ତ୍ରୀ ମତେ ଗୋରୁ ଭାବୁଛି।
ନା? ନୁହେଁ ତ
ଆଉ ତା ମା ମୋର ମୁଁ ଯାଏ କାଲି ତ ଛାଲ ଛଡେଇ ଦେବି, ତ ଗୋରୁ ଭାବୁଛି।
କଣ କରିବ ତଥାପି? ର ଆଜ୍ଞା ମାନେ ମୋ କଥା ରହିଲା କୋଉଠି? ସମୀର ସଙ୍ଗୀତ ଗୀତ ଗାଉଛି ପବନ,
ଆଜ୍ଞା।
ପବନ
ବାଦ୍ୟ ବଜାଉଛନ୍ତି ଭ୍ରମରମାନେ ଏବଂ ନୃତ୍ୟ କରୁଛନ୍ତି ଗଛର ପତ୍ର ଗୁଡାକ।
ଭ୍ରମର ପତ୍ର ମାନେ।
କାକ କୁକୁଟ କୁମ୍ଭାଟୁଆ ମାନଙ୍କ ରବ ଶୁଭୁଛି।
ଆଚ୍ଛା ଆଚ୍ଛା,
ଇଏ ରାତି ପାହି ଗଲା ହୋ ହାତୀ, ରାତି ପାହି ଗଲା ହୋ ହାତୀ, ହୁଆ ପହୁଡ଼ ତେଜ ସୁପାତି।
ହାତୀ ହାତୀ ରାତି ପାହି ଗଲା ହୋ ହାତୀ, ବହୁଳ ତେଜ ସୁପତି, ରାତି ପାହି ଗଲା ହୋ ହାତୀ।
ଆହା ପାନ କଳ ଲାଗିଲା ପିତା, ହେ ମହେଲା ଉର ମୁକୁତା ଯାହେ
ହେଲା ଉର ମୁକୁତା,
ହେଲା ଉର ମୁକୁତା। କରାଟ କୁମ୍ଭାଟ ଚମକି ରଟନ୍ତି,
କରାଟ
କରାଟ କୁମ୍ଭାଟ ଚମକି ରଟନ୍ତି।
କରାଟ
ଫୁଟିଲା ଅରୁଣ କିରଣ କାନ୍ତି, ରାତି ପାହି ଗଲା ହୋ ହାତୀ, ହୁଆ ପହୁଡ଼ ତେଜ।
ରାତି ସୁପତି, ରାତି ପାହି ଗଲା ହୋ ହାତୀ,
ଧୀରବର ସାମନ୍ତେ ମୋ ଡେରିବେ ଶ୍ରବଣ,
ରାତି ପାହି ଗଲା,
ବର୍ତ୍ତମାନ ନ୍ୟାୟ ଯାହା ହେବ ଆଲୋଚନ।
ରାତି ପାହି,
ବସି ଶୁଣୁଥିବେ ମୋର ସୁଜ୍ଞାନୀ ସୁଧୀର,
ରାତି ପାହି,
ଆପଣଙ୍କୁ କଲ୍ୟାଣ ବାଞ୍ଛିବେ ସତ୍ୟବୀର। ମର୍ତ୍ତ୍ୟ ମଣ୍ଡଳରେ ଶୁଭ ପ୍ରଭାତ ହୋଇଲା, ଆଶ୍ରମରୁ ପାଞ୍ଚ ପାଜେ ସତ୍ୱରେ ଚଳିଲା।
ରାତି ପାହି, ରାତି ପାହି। ହଁ,
ଆଶ୍ରମରେ ଶୁଭ ପ୍ରଭାତ ଆସିଛି,
ପ୍ରଭାତ ଆସିଗଲା।
8 ମାସର ଶୁଭ ସକାଳ।
ହଁ ହଁ
ବାପା ଏ ଫୁଲ ତୋଳାକୁ ସାରିଦେଲା ପାଞ୍ଚପା ବ୍ରାହ୍ମଣ।
ହଁ,
ପହଞ୍ଚିଲା ବାବାଜୀଙ୍କ ପାର୍ଶ୍ୱରେ, କହିଲା ବାବା ମୋତେ ଖାଇବାକୁ ଦିଅ, ମୁଁ ଗାଈ ନେଇକି ପଳେଇବି।
ହଁ ବାବା, ବାବା, ମୁଁ ଆଜି ଟିକେ ଦୁରିଆ ବାଟ ଯାଇଥିଲି ଫୁଲ ଆଣିବାକୁ, ବହୁତ ଫୁଲ ଆଣିଛି।
ହଁ ଆଚ୍ଛା,
ଫୁଲ ଆଣିକି ଦିଅଙ୍କ ବାରଣ୍ଡାରେ ରଖିଦେଇଛି, ଡେରି ହେଇଗଲା ତ ମତେ ଖାଇବାକୁ ଦିଅ, ଗାଈ ଗୁରା ବୋବେଇଲେଣି, ଗାଈ ନେଇକି ଯିବା।
ହଁ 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 ହଁ। ଏ ପିଲେ, ପାଞ୍ଚ ପାକୁ ଖାଇବାକୁ ଦିଅ।
ହଁ, ବାବା, ଆଉ ଡେରି କର ନା, ଗାଈ ଗୁରାକ ବୋବେଇଲେଣି। ବାବା, ଆଉ ଡେରି କରନି, ଗାଈ ଗୁରାକ ପରା ବୋବେଇଲେଣି, ଆଜି ଟିକେ ଡେରି ହେଇଗଲା, ଦୁରିଆ ବାଟ ପଳେଇଥିଲି ତ।
ହଁ,
ଆଜ୍ଞା ନିଅନ୍ତୁ, ଖାଆନ୍ତୁ।
ଦେଖ,
କାଣା ନିଅନ୍ତୁ ଖାଆନ୍ତୁ।
ତାଙ୍କ ଗାଁରେ ସମସ୍ତେ
ଆ ଭଦ୍ରାମୀ କମ ତୋର ଭଦ୍ରାମୀ।
ଫଳ ଭଦ୍ରାମୀରେ ଦେଲି ପୁରା। ଆଜ୍ଞା ନିଅନ୍ତୁ, ଖାଆନ୍ତୁ।
ଆରେ ସିଏ ତ ଯାହା ତୁ ତ ତାହା।
ଯାହା ହେଲେ ବି, ଯାହାହେଲେ ଇଏ ତ ଆମଠୁ ବଡ଼।
ପାଞ୍ଚ ପା ଆଗରେ ଥୁଆ ହେଲା ପଣ୍ଡିତେ ଖାଦ୍ୟ ସେଦିନ।
ହଁ ହଁ ବାବା, ଖାଇବାକୁ ଦଉନ, ଗାଈ ଗୁରାକ ବୋବେଇଲେଣି, ମୁଁ ଗାଈ ନେଇକି ଯିବି।
ପାଞ୍ଚ ପା ମତେ ଖାଉନୁ, ମତେ ଖାଉନୁ। ଇରେ ଖାଇବା ପରା ଦିଆ ହେଇଛି, ଖାଉନୁ।
ବାବା, ଏରା କଣ?
ହଁ, ଏରା
ଏରା କଣ ଦେଇଛ?
ଆରେ ଏରା କଣ, ଏଗୁଡ଼ା କହୁନୁ।
ନେମ୍ବୁ ଆଉ କମଳା, କାନ୍ଧିଆ, ସେଉ, କଦଳୀ,
କାନ୍ଧିଆ, ମୂଳା,
ଆଲୋ ମୂଳା ଫଳ ଭିତରେ ତୋ
ଏରା କଣ ଦେଶୀ ମଦ ଭଳିଆ ଦଉଛି?
ଖଟିଟା।
ପାଞ୍ଚ ପା
ଆସ୍କା ଆସ୍କା ପଟି ପରା।
ଏରା କଣ?
ତୋତେ ଖାଇବା ଦିଆଯାଇଛି, ତୁ ଖାଇକି ଗାଈ ନେଇକି ପଳା।
ତୁ ଏଇଠି ରହୁଛୁ? ତୁ ଝୁଆ ଏଇଠି ରହୁଛୁ ଆଶ୍ରମରେ?
ହଁ, 10 ବର୍ଷ ହେଲା ରହିଲିଣି ଆଜ୍ଞା।
କଣ କହୁଛୁ ମ? ଆଉ ଜ୍ଞାନ କାହିଁ ହଉନି? ବାବା, ଏରା ଫଳ ଖାଇକି ଗାଈ ନେଇକି ଯିବି? ତମେ ସିନା ବାବାଜିଆ ଲୋକ, ତମର ହେବିଟି ଅଛି, ତମେ ଖାଇକି ଚଳେଇଦବ।
ଆଚ୍ଛା,
ମୁଁ ପରା ଏରାକ ଖାଇଲେ ହଗି ହେବି। ବାବା, ବାବା, ମତେ ଭାତ ଦିଅ, ଖାଇବି, ଗାଈ ନେଇକି ଯିବି, ଡେରି ହେଇଗଲାଣି।
ହଁ ପାଞ୍ଚପା, ଆଜକୁ 8 ମାସ ହେଲା ତୁମ ଆଶ୍ରମରେ ଅଛୁ, ମୁଁ ତୋତେ ଏମିତି ଖାଦ୍ୟ କେବେ ଦଉଥିଲି?
ହଁ, ନାଇଁ, ଆଜି କାହିଁକି ଏମିତି ବିଲିବିଲା ହେଲ ବାବା?
କଣ ହେଲି?
ଆଜି କାହିଁ ମତେ ବିଲିବିଲା ହେଲ?
ଭାଷା
ଆଜକୁ 8 ମାସ ହେଲା ମୁଁ ତୋତେ ଯେଉଁ ଖାଦ୍ୟ ଦେଉଥିଲି, ଆଜି କାହିଁକି ଦେଉନୁ ମତେ ପଚାରୁନୁ?
ଆଜି କାହିଁକି ଏଗୁଡ଼ାକ ଏମିତି?
ଆ ପାଞ୍ଚପା, ଆମ ଆଶ୍ରମରେ ଆଜି ସୁନ୍ଦର ଚାନ୍ଦୁଆ ଟଣା ହେଇଛି, ଝାଲେରି ପତାକା ମାନ ଲଗାଯାଇଛି, ଆମ୍ବ ତୋରଣ ଗୁନ୍ଥା ହେଇଛି, ଆଶ୍ରମଟି ଗୋମୟରେ ଲିପା ହେଇଛି।
ବାବା, ଏରା ଗନ୍ଧଉଛି କଣ ଆଜି? ବାବା, ଗନ୍ଧଉଛି ଆଜି ଗୋବରିଆ, ଏରା କାହିଁ ଏମିତି ହେଇଛି?
କାହିଁକି ଜାଣିଛୁ? ଆଜି ହେଉଛି ଆମ ଆଶ୍ରମର ଆରାଧ୍ୟ ଦିଅଁ ମହାପ୍ରଭୁ ରଘୁନାଥଙ୍କର ବାର୍ଷିକ ଜନ୍ମ ଉତ୍ସବ ଦିବସ, ମାନେ ଶ୍ରୀ ରାମନବମୀ ତିଥି। ତେଣୁ ଆଜିକୁ 9 ଦିନ ପାଇଁ ଆମ ଆଶ୍ରମରେ ରୋଷେଇ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଆମେ ଯେତେ ଅଛେ ଆଶ୍ରମବାସୀ ପାଚିଲା ଫଳ ଖାଇ ଦିନ କାଟିବା। 9 ଦିନ ପରେ ପୁଣି ରନ୍ଧା ହବ, ଆମେ ଯାହା ଖାଉଥିଲେ ଖାଇବା।
ବାବା, କେଇ ଦିନ ରୋଷେଇ ବନ୍ଦ ହବ?
9 ଦିନ,
9 ଦିନ ରୋଷେଇ ବନ୍ଦ ହବ, 9 ଦିନ ପରେ ପୁଣି ରୋଷେଇ ହବ, ଖାଇବା।
ହଁ,
ମୁଁ ବୁଝିପାରିଲିନି ବାବା, କେଇ ଦିନ ରୋଷେଇ ବନ୍ଦ ହବ?
9 ଦିନ ପାଇଁ ରୋଷେଇ ବନ୍ଦ ହବ, 9 ଦିନ ପରେ ରୋଷେଇ ହବ, ପୁଣି ଆମେ ଯାହା ଖାଉଥିଲେ ଖାଇବା।
ପାଉନି ସିଏ, ମଝି ଓରା ଦେଖୁଛି।
ଆରେ ସେଇଠି କଣ କରିବୁ?
ତମର କଣ ମନେ ପଡୁନି ବାବା, ଯୋଉଦିନ ମତେ ଜଙ୍ଗଲରୁ ଆଣିଲ, ତମ ସହିତ ମୋର କଣ କଣ୍ଡିସନ ଥିଲା?
ତୋତେ ଖାଇବାକୁ ନଦେଲେ ତୁ ମରିବୁ,
ମତେ ସବୁଦିନ ଖାଇବାକୁ ଦବ, ଯୋଉଦିନ ମୋ ଖାଇବା ବନ୍ଦ କରିବ ମୁଁ ତମ ମଠରେ ରସି ଲଗେଇଦେବି। କାହିଁ ସେଦିନ କହିଲନି ନାଇଁରେ ପୁଅ, 9 ଦିନ ମଝିରେ ଝୁଙ୍କାଇ ବନ୍ଦ ହବ? ମୋ ଇଚ୍ଛା ପାଇଥିଲେ ଆସିଥାନ୍ତି, ନହେଲେ ନାଇଁ ମରିଥାନ୍ତି। ଆ ଧନ୍ଦା ଚଲେଇଛ ଆଉ।
କିନ୍ତୁ
ଆରେ କେହି ଟିକେ ବଞ୍ଚେଇବନି?
ମୁଁ ତ ତୋ ଖାଇବା ବନ୍ଦ କରିନି, ତୋତେ ମୁଁ ଖାଇବାକୁ ଦେଇଛି ରେ ପାଞ୍ଚପା।
ଭାତ ଦିଅ, ଖାଇବି, ଗାଈ ନେଇକି ଯିବି, ନହେଲେ ମରିବି।
ଆଜି କେତେ ବଡ଼ ଦିନଟା, ରାଘବେନ୍ଦ୍ର ସରକାର ତ୍ରେତୟା ଯୁଗାବତାରୀ ପୁରୁଷ ମୋ ପ୍ରଭୁଙ୍କର ଆଜି ବାର୍ଷିକ ଜନ୍ମ ଉତ୍ସବ ଦିବସ।
ସେଥିରୁ କଣ ମୁଁ ପାଇବି?
9 ଦିନ ପାଇଁ ମୋ ଆଶ୍ରମରେ ମୁଁ ଶ୍ରୀରାମଚରିତ ମାନସ ପାରାୟଣ ପାଳନ କରିବାକୁ ଯାଉଛି। କେତେ ମୁନି ଋଷିମାନେ ଆସିବେ, କେତେ ଜାଗଯଜ୍ଞ ଚାଲିବ, ନାମ ସଂକୀର୍ତ୍ତନ ହବ, ତା ଭିତରେ ରୋଷେଇ ବନ୍ଦ ହବର ଧନ।
ସେଥିରେ ମୋର ଯାଆସ କିଛି ନାହିଁ।
ମାତ୍ର 9ଟା ଦିନ।
ମତେ ଭାତ ଦିଅ, ଖାଇବି, ଗାଈ ନେଇକି ଯିବି, ନଚେତ ନାଇଁ ମରିବି।
ବାବା
ଦିଟା କଥାର କଥା।
ଦେଖନ୍ତୁ ଆଜ୍ଞା, ମୁଁ କହିଛି ନିହାତି ମୂର୍ଖଟା, ଭଗବାନ କଣ ଜାଣେ ନା, ଅନ୍ତରେ ଭାବଭକ୍ତି ନାହିଁ, ହୃଦୟ ଶୂନ୍ୟ ଅବିବେକୀଟା, ପାଠ ଦି ଅକ୍ଷର ପଢିନି ବାପା।
ହଁ।
ଗୋଟାଏ ଜିଦ୍ ଧରି ବସିଲା, ମତେ ଭାତ ଦିଅ ଖାଇବି, ଗାଈ ନେଇକି ଯିବି, ନହେଲେ ମରିବି।
ମୁଁ ଖାଇବି, ମୋ ଡ୍ୟୁଟି କରିବି।
ମୁଁ କହିଛି, କହିଲା ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ।
ମୋ ଡ୍ୟୁଟିରେ ଖିଲାପ ଅଛି? କାଷ୍ଟକୁ କରନ୍ତି ଚନ୍ଦନ, କାଷ୍ଟକୁ କରନ୍ତି ଚନ୍ଦନ।
ସାଧୁ ସାଧୁ ସେ ମହାନ ବ୍ୟକ୍ତି ଜଣକ ସେଦିନ କହିଲେ, ପାଞ୍ଚପା, ତୁ ଫଳମୂଳ ଖାଇବୁନି, ଭାତ ଖାଇବୁ।
ସାଧୁ। ଭାତ ଭାତ।
ଆଶ୍ରମରେ ରୋଷେଇ ବନ୍ଦ ହବ। ଧନ, ଯେତେବେଳେ ତୁ ଜିଦ୍ କରୁଛୁ, କହିଲି ଦେଖି, ତୁ ରୋଷେଇ ଶିଖିଛୁ?
ହଁ, ମୁଁ?
ହଁ।
ରୋଷେଇ ହଁ, ଏମିତି ଯାଇଥାଇକି।
ଆଚ୍ଛା, ମୁଁ ଯଦି ତୋତେ ଡାଲି ଚାଉଳ ସବୁ ଦେଇଦିଏ, ତୁ ଯୋଉ ଗାଈ ଚରଉଛୁ ଜଙ୍ଗଲରେ, ତୋ ହାତରେ ରାନ୍ଧି ଖାଇପାରିବୁ?
ହଁ, ଯୁଆଡ଼େ ଗାଈ ଚରଉଛି?
ହଁ।
ହଁ, 9 ଦିନ ପରା।
9 ଦିନ।
ହଁ, ଚଳେଇଦବା ଆଉ।
ପାରିବୁ?
ବଣଭୋଜି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ରାଜି ହେଇଗଲା ପାଞ୍ଚପା ବ୍ରାହ୍ମଣ।
ବାବା, ବାବା।
ହଁ।
ସବୁ ଦେବେ?
ସବୁ ଦେବି।
ମତେ ଡାଲି ଚାଉଳ ହାଣ୍ଡି ସବୁ ଦେବେ, ଟିକେ ହରଡ଼ ଡାଲି ଦେଇଥିବେ ବାବା।
କଣ?
ହରଡ଼ ଡାଲି।
କୋଉ ଡାଲି?
ଏଇ ମୁଗ ଡାଲି ଗୁଡାକ କରୁଛ ଏଇ ମଠରେ ତ।
ହଁ।
ଟିକେ ହରଡ଼ ଡାଲି ଦବ।
ହରଡ଼।
ଟିକେ ହରଡ଼ ଡାଲି ଦବ।
ପାଞ୍ଚପା ବ୍ରାହ୍ମଣ ଇଚ୍ଛା ଯାହା କଲା ଆଜ୍ଞା, ସବୁ ପରସି ଦେଲେ ସେଦିନ ବାବାଜୀ। କାନିରେ ବାନ୍ଧିଲା ଡାଲି ଚାଉଳ। ଗୋରୁମାନଙ୍କୁ ଫିଟେଇ ଯେତେବେଳେ ବାହାରିଲା ପାଞ୍ଚପା ବ୍ରାହ୍ମଣ, ବାବାଜୀ ଡାକିଲେ, କହିଲେ, ପାଞ୍ଚପା।
ବାବା। ଆଉ କାହିଁକି ଡାକିଲ ପଛରୁ?
କଥା ଧାଡ଼ିଏ ବାକି ରହିଗଲା ରେ ଧନ।
ଆଉ କୋଉ କଥା?
ଡାଲି ଚାଉଳ ନଉଛୁ?
ହଁ।
ଆଶ୍ରମର ପ୍ରତ୍ୟେକଟି ଜିନିଷ ଉପରେ ମୋ ଭଗବାନଙ୍କର ଅଧିକାର ଅଛି।
ହଁ।
ଡାକିବାର କାରଣ, ବାହାରେ ରୋଷେଇ କରିବୁ ନା?
କଣ କହିବ? ହଁ।
ଆଶ୍ରମ ଡାଲି ଚାଉଳ ବାହାରେ ରାନ୍ଧିବୁ।
ହଁ।
ତୁ ରାନ୍ଧି ସାରିବା ପରେ, ତୁ ଖାଇବା ପୂର୍ବରୁ, ମାନେ ଶଙ୍ଖୁଡ଼ି ନ କରିବା ପୂର୍ବରୁ, ଆମ ଆଶ୍ରମର ଆରାଧ୍ୟ ଦିଅଁ ରଘୁନାଥଙ୍କ ନାମରେ ମୁଠାଟିଏ ଭୋଗ ଥୋଇବୁ, ତାପରେ ତୁ ଖାଇବୁ, ଯା।
କୋଉଥିରୁ ମୁଠାଟା ଭୋଗ ଥୋଇବା?
କୋଉଥିରୁ ମାନେ?
କୋଉଥିରୁ ମୁଠାଟା ଥୋଇବା?
ମୁଁ ପରା ତୋର ଡାଲି ଚାଉଳ ଦେଇଛି।
ମାନେ ପାଞ୍ଚ ପା ଦେଇଛ ନା ଅଧିକା ଦେଇଛ?
ପାଞ୍ଚ ପା ଦେଇଛି।
ଆଉ ଏଥିରୁ କେମିତି ଥୋଇବା? ଏଥିରୁ ଥୋଇଲେ ମୋର କମିବନି? ଆଉ ଭଲ, ଆଉ ହଁ ଭଲ କାଇଁ, ଆଉ ମୁଠାଇ ଦେଇକି କହୁନ ଥୋଇଦବା। ଏଥିରେ କାହା ଥେଣ୍ଟ ବାଜିବନି। ଆରେ ରେ ରେ।
ହୃଦୟ ଶୂନ୍ୟ ପାଞ୍ଚପା ସେଦିନ କହିଲା, ଆଉ ମୁଠାଏ ଯଦି ଦବ।
ମୁଠାଏ ଯଦି ଦବ ହାଡ଼େ ଥୋଇବା, ନହେଲେ ନାହିଁ।
ଯଦି ମୁଠାଏ ଚାଉଳ ଦବ, ମୁଠାଏ ଭୋଗ ଥୋଇବି।
ହଁ।
ଯଦି ମୁଠାଏ ନ ଦବ, ମୁଠାଏ କଣ ଗୋଟାଏ ତ ଥୋଇବିନି ଆଉ।
ଏତେ ତ କାହା ଥେଣ୍ଟ ବାଜିବନି ଆଉ।
ଅବୁଝା ପିଲା, ମୂର୍ଖଟା ବୋଲି ବାବାଜୀ ବିଚାର କଲେ। କହିଲେ, କଣ କରିବି? ଯେତେ ପ୍ରକାର ବୁଝେଇଲେ ସେ କଣ ବୁଝିବ?
ନା, ମୁଠାଏ ଦବ ବୋଲେ।
ତେଣୁ ଆଉ ଗୋଟିଏ ମୁଠା ଚାଉଳ ଆଜ୍ଞା ହାତରେ ଧରି ବାବାଜୀ ଦେଇଦେଲେ ପାଞ୍ଚପାକୁ।
ହଁ।
କହିଲେ, ପାଞ୍ଚପାରେ, ତୋ ପାଇଁ ତୋ ଅନ୍ନ ଦେଲି ବା ତୋ ପାଇଁ ତୋ ଚାଉଳ ଦେଲି, ଭୋଗ ପାଇଁ ମୁଠାଏ ଚାଉଳ ଦେଲି।
ଆଜ୍ଞା। ହଁ। ହଁ। ବାବା।
ମୁଠାଟିଏ ଭୋଗ ଥୋଇବୁ, ତାପରେ ଖାଇବୁ।
ବାବା।
ଆଁ?
କାହା ନାଁରେ କହିଥିଲ?
ଆମ ଆଶ୍ରମର ଆରାଧ୍ୟ ଦିଅଁ ରଘୁନାଥଙ୍କ ନାମରେ ମୁଠାଟିଏ ଭୋଗ ଥୋଇବୁ, ତାପରେ ଖାଇବୁ।
ହଁ, ଆସୁଛି ବାବା।
ଯା।
ମୁଁ ଯାଉଛି ଗାଈ ନେଇକି ଷେଣ୍ଢଟାକୁ ତମେ ହାଡ଼େ।
ହେଟ୍।
ନାଇଁ।
ଦେଖନ୍ତୁ ଆଜ୍ଞା, ପାଞ୍ଚପାକୁ ବାବାଜୀ କହିଦେଲେ, ବାଟ ସାରା ଘୋଷି ଘୋଷି ଯାଉଛି।
ହଁ।
ବାବାଜୀ କହିଛନ୍ତି ରଘୁନାଥଙ୍କ ନାମରେ ମୁଠାଟିଏ ଭୋଗ ଥୋଇବାକୁ।
ହଁ।
ଘୋଷି ଘୋଷି ଯାଉଥିଲା, ଜଙ୍ଗଲରେ ପହଞ୍ଚିଲା, ଦେଖିଲା ବହି ଯାଉଛି ଝରଣା। ଝରଣା କୂଳରେ ଗାଈମାନଙ୍କୁ ଛାଡ଼ିଦେଲା।
ହଁ, ଏଇଟା ବଢିଆ ଜାଗା ଆଉ।
ରୋଷେଇ କାମରେ ଆଜ୍ଞା ଲାଗି ପଡ଼ିଲା।
ହେଲା ହେଲା।
ଆଉ ନାଁଟାକୁ ଘୋଷି ଘୋଷି ଯାଉଥିଲା ଆଜ୍ଞା, ରୋଷେଇ କାମରେ ଲାଗି ପଡ଼ିଲା। ଯେତିକି ସମୟ ସେ ରୋଷେଇରେ ରହିଲା, ସେତିକି ସମୟ ଭିତରେ ନାଁଟା ଭୁଲିଗଲା।
ନା, ମାନେ ନୂଆ କିରି ରୋଷେଇ କରୁଛି।
ସମୟ ଅନୁକ୍ରମରେ ଆଜ୍ଞା ରୋଷେଇ ସରିଗଲା। ଗାଈ ଚରୁଛନ୍ତି ତାଙ୍କ ବାଟରେ।
ଆଉ
ପାଞ୍ଚପା ଚାହିଁଲା, ସୂର୍ଯ୍ୟ ମୁଣ୍ଡ ଉପରେ ହେଲାଣି।
ହଁ।
ଆଉ ଡେରି କରିବି କାହିଁ, ଖାଇଦେବି ତ ଆଉ।
ଖାଇଦବା ଆଉ।
ଯାହା ରାନ୍ଧିଥିଲା ଗୋଟିଏ କଅଁଳିଆ ପତ୍ରରେ ଆଜ୍ଞା ଅଜାଡ଼ି ଦେଲା ପାଞ୍ଚପା ବ୍ରାହ୍ମଣ।
ହଁ। ଅଛାଡ଼ିଲା।
ସବୁ ଯାକ ଅଜାଡ଼ି ଦେଲା।
ହଁ।
ବିଚାର କଲା, ଆଉ କାହିଁକି ଡେରି କରିବା, ଖାଇଦବା।
ନା, ଖାଇବା ସମୟ ଏଇଟା ଆଉ।
ପରସା ଯାଇଥିବା ଅନ୍ନରୁ ଥରଟିଏ ଧରି ତୁଣ୍ଡ ନିକଟକୁ ନେଇଛି, ଶଙ୍ଖୁଡ଼ି କରିନି।
ହଁ। ନା।
ଏତିକି ବେଳେ ପାଞ୍ଚପାର ମନେ ପଡ଼ିଗଲା ବାବାଜୀଙ୍କ କହିବା କଥା ଧାଡ଼ିକ।
ଆରେ ରେ, ଏଇନା ଖାଇ ପକେଇଥାନ୍ତି। ବାବାଜୀ କହିଥିଲା କା ନାଁରେ ମୁଠାଏ ଭୋଗ ଥୋଇକି ଖାଇବାକୁ। ଏଇନା ତ ଖାଇ ପକେଇଥାନ୍ତି ନା, ମୁଠାଏ ଥୋଇଦବା ନା, ଭୋଗ ମୁଠାଏ ଥୋଇଦବା।
କା ନାଁରେ ଭୋଗ ଥୋଇବାକୁ ଆଜ୍ଞା ବାବାଜୀ କହିଛନ୍ତି, ନାଁଟା ତ ଭୁଲି ଯାଇଛି, ମନେ ପଡୁନି।
ତଥାପି ଭୋଗ ମୁଠା।
ମୁଠାଟିଏ ସିନା ଭାତ ଥୋଇଲା, କାରଣ ବାବାଜୀ ମୁଠାଏ ଚାଉଳ ଦେଇଥିଲେ ଆଜ୍ଞା, ମୁଠାଟିଏ ଭାତ ଥୋଇଲା। କହିଲା, ଆଉ ଅଧିକା ଦେଲେ ମୋ ଖାଇବାରୁ କମିଯିବ।
ନାଇଁ ମ, ମୁଠାଟାଇ ଦବା ଆଉ।
ତେଣୁ ମୁଠାଟିଏ ଭାତ ଆଉ ଗୋଟିଏ ପତ୍ରକୁ ଥୋଇଲା, ବସି ଭାବିଲା।
ଆଚ୍ଛା ଆଚ୍ଛା।
କହିଲା, ଇରେ ହେ, ବାବାଜୀ କହିଲା କା ନାଁରେ ଭୋଗ ଥୋଇବାକୁ, ନାଁଟା ତ ମନେ ପଡୁନି।
ଏ ହେ, କା ନାଁରେ କହିଥିଲା, କା ନାଁରେ, କା ନାଁରେ?
ନାଁଟା ସିନା ମନେ ପଡିଲେ ମୁଁ ଡାକିଦେଲେ ସେ ଆସି ଖାଇବ।
କା ନାଁରେ ଥୋଇବାକୁ?
ବସି ଭାବୁ ଭାବୁ ମନେ ପଡିଗଲା, କହିଲା ହଁ।
ହଁ, ମନେ ପଡିଛି, ମନେ ପଡିଛି, ରଘୁଆ, ରଘୁଆ ନାଁରେ ଥୋଇକି ଖାଇବାକୁ କହିଦେଲା। ରଘୁଆ ତ ଆଉ।
ରଘୁନାଥ ଉଚ୍ଚାରଣ କରିବାର ଶକ୍ତି ଆଜ୍ଞା ତାର ନାହିଁ। ମୁଁ କହିଛି ନିହାତି ମୂର୍ଖଟା, ଭଗବାନ କଣ ଜାଣେ ନା ଅନ୍ତରେ ଭାବଭକ୍ତି ନାହିଁ।
ନାଇଁ, ରଘୁଆ ତ।
ତଥାପି ମୂର୍ଖ ବୁଦ୍ଧିରେ ଆଜ୍ଞା ମୁଠାଟିଏ ଭାତ ଥୋଇ ସାରିଲା ପରେ ସେତେବେଳେ ମନେ ପଡ଼ିଗଲା, କହିଲା ରଘୁଆ ନାଁରେ ମୁଠାଏ ଭାତ ଥୋଇଛି।
ହଁ। ବାବାଜୀ କହିଥିଲା ରଘୁଆ ନାଁରେ ଥୋଇବାକୁ ଖାଇବାକୁ।
ହେଲେ ସେ ରଘୁଆର ଘର କଣ ଏଇ ଜଙ୍ଗଲରେ କି?
ହଁ।
ଆଉ ଯଦି ତା ଘର ଜଙ୍ଗଲରେ ନ ହେଇଥାନ୍ତା, ବାବାଜୀ କାହିଁ କହିଥାନ୍ତା ଭୋଗ ଥୋଇବାକୁ?
ହଁ।
ଆଉ ଯଦି ବା ତା ପାଇଁ ମୁଁ ଭୋଗ ଥୋଇଛି, ନ ଡାକିଲେ ସେ କେମିତି ଆସିବ ଯେ ଖାଇବ?
ହଁ, ନା, ଲୋକଟା ଜାଣିଲେ ସିନା ଖାଇବ, ନ ଜାଣିଲେ କେମିତି ଖାଇବ?
ଦେଖନ୍ତୁ ଆଜ୍ଞା, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦରୁ ଉଦୟ।
ଜ୍ଞାନତା ହୃଦୟ ଜ୍ଞାନତା ହୃଦୟ।
ଭଗବାନ କହିଛନ୍ତି।
ଆହା।
ମୂର୍ଖ ହେଲେ କଣ ହେଲା, ଭଗବାନଙ୍କର ଆଶିଷରୁ ଆଜ୍ଞା ଜ୍ଞାନ ଉଦୟ ହେଇଛି।
ଆଉ ଭଗବାନ ଚାହିଁଲେ ପରା।
ପାଞ୍ଚ ପା କହିଲା ମୁଠାଏ ଭାତ ଥୋଇଲି, ନ ଡାକିଲେ ସେ ରଘୁଆ କେମିତି ଆସିବ ଖାଇବ?
ହଁ। ଓହୋ।
ଦିନ ନିଜ ବୁଦ୍ଧିରେ ଆଜ୍ଞା ସେଦିନ ଡାକିଲା।
ଆହା ହା, ନାଇଁ, ଭୋଗ ସିନା ମୁଠାଏ ଥୋଇଲେ, ନ ଡାକିଲେ ସିଏ କେମିତି ଜାଣିବ ଯେ ଖାଇବାକୁ ଆସିବ? ନାଇଁ, ଡାକିଦବା ନା ଆଉ। ଯଦି ଡାକିବା ସିଏ ଆଇଲା ଆଇଲା ଭଲ କଥା, ନହେଲେ ସେତକ ବି ଖାଇଦବାର ଚାନ୍ସ ଅଛି। ହଁ। ଇରେ ରଘୁଆ, ବାବାଜୀ ମୁଠାଏ ଚାଉଳ ଦେଇଥିଲା, ଆରେ ପୁଅ ଖାଇବୁ, ରୋଷେଇ ଶେଷ ଆସେ।
ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା। କହିଲେ ଜାଣୁ ନ ଜାଣୁ ମୋ ମହିମା।
ଭଜନ୍ତି ଭକତ ଉତ୍ତମା।
ବିଷୟବସ୍ତୁ ପ୍ରାରମ୍ଭରେ ଆଜ୍ଞା ଏଇ ଧାଡ଼ିକ ବୋଲିଥିଲି ମୁଁ।
ହଁ।
ଯେତେବେଳେ ପାଞ୍ଚ ପା ଡାକି ଦେଇଛି, ପଡ଼ିଗଲା ଆଜ୍ଞା ରାଘବେନ୍ଦ୍ର ସରକାର ସିଆବର ଶ୍ରୀ ରାମଚନ୍ଦ୍ର ଠାକୁରଙ୍କ କର୍ଣ୍ଣରେ ପାଞ୍ଚ ପାର ଡାକ ଧ୍ୱନିଟା।
ହଁ। ହଁ।
ସେଦିନ ବିଚାର କଲେ ଭଗବାନ ରାମ,
ଆଚ୍ଛା, ପ୍ରଭୁ କଣ ବିଚାର କଲେ?
ହେଉ ସେ ମୂର୍ଖ, ହେଉ ଅଜ୍ଞାନୀ, ମୋ ବିଷୟରେ ତାର ଧାରଣା ନଥାଉ, ମୋତେ ନ ଜାଣୁ, ମୋ ନାମଟା ସ୍ପଷ୍ଟ ଉଚ୍ଚାରଣ କରିନପାରୁ, କିନ୍ତୁ ମନେ ତ ରଖିପାରିଛି।
ଆରେ ମୂର୍ଖ ହଉ, ହଁ, ନ ଜାଣୁ, ଆରେ ରେ ରେ, ବାବାଜୀ, ହଁ, ବାବାଜୀ କହିବାଟା ମନେ ଏ ହେ
ତାକୁ ଛାଡ଼ିଲେ ଏ ସଂସାରରେ ଆଉ ମୋର ଭକ୍ତ ଅଛନ୍ତି, ତେଣୁ ମୁଁ ଯିବି ନା।
ନା, ଯିବା ନା ଆଉ।
ଏମନ୍ତ ଭାବନା କରି ରଘୁକୁଳନାଥ
ଯିବାର ଧନ
ପାଞ୍ଚ ପାନି କଟେ ପ୍ରଭୁ ହେଲେ ଉପସ୍ଥିତ।
ଯିବାର ଧନ ଆରେ ପୁଅ, ବାବାଜୀ ମୁଠାଏ ଚାଉଳ ଦେଇଥିଲା, ଖାଇବୁ ଯଦି ଆର ଏ ପୁଅ ରଘୁଆ।
ପାଞ୍ଚ ପା ସତେ କି ତା କ୍ଲାସମେଟ, ରଘୁଆଟା ତା କ୍ଲାସମେଟ, ଏକାଠି ପଢୁଥିଲେ ଗୋଟାଏ କ୍ଲାସରେ।
ଏଟା ଆସିବ ନା, ଏଟା ଆସିବ ନେଇକିରି ଖାଇଦବା।
ଆରେ ପୁଅ, ଥାପଡ଼ଟେ ବଜେଇ ଦେବି, ଦାନ୍ତ ହୁଗାଳି ଦେବି। ଭଗବାନ ଆସି ପହଞ୍ଚିଲେ, ଡାକିଲେ ପାଞ୍ଚପା, ପାଞ୍ଚପା, ମୁଁ ଆସିଲି।
ତୁ କିଏ?
ରଘୁଆ।
ମନକୁ ଆଇଲୁ ନା ବାବାଜୀ ପଠେଇଲା?
ମୁଁ କୋଉ ବାବାଜୀ କି ଜାଣେ ନା,
ତୁ ଖାଇବାକୁ ଆଇଲୁ ପୁଅ?
ତୁ ମତେ କାହିଁକି ଡାକିଲୁ?
ବାବାଜୀ ମୁଠାଏ ଚାଉଳ ଦେଇଥିଲା ତ, କହିଲା ରୋଷେଇ ସାଇଲା ପରେ ଥୋଇକି ଖାଇବାକୁ।
ଆଚ୍ଛା,
ତୋ ନା ରଘୁଆ?
ମୋ ନାଁ ରଘୁଆ।
ତୁ ଖାଇବାକୁ ଆଇଲୁ ପୁଅ?
ଯଦି ବା ମତେ ଖାଇବା ପାଇଁ ଦେବାକୁ ଆଣିଛୁ, ତାହେଲେ ନିଶ୍ଚିତ ମୁଁ ଖାଇବି।
ଖାଇବୁ?
ହଁ।
ନେ ଖା।
ପାଞ୍ଚପା।
ଓ
ଓ ନୁହେଁ ଆଜ୍ଞା କହୁନୁ, ତୁଣ୍ଡରେ ହଉନି ଆଜ୍ଞା।
କଣ ନା, ତୋ ନା ରଘୁଆ?
ମୋ ନାଁ ରଘୁଆ।
ମତେ ପୁରା ଭୋକ ହେଲାଣି, ତୁ ଖାଉନୁ?
ଖା। କିନ୍ତୁ ଗୋଟେ କଥା କହିବି, ମତେ ମୁଠାଟେ ଅନ୍ନ ଦେଇଛୁ, ମୋ ପେଟ କଣ୍ଟିବନି ରେ।
କୋଉ କଥା?
ତୁ ଏତେ ଗୁଡ଼ା ଅନ୍ନ ପରସୁଛୁ, ଆଉ ଗୋଟେ ମୁଠା ଦଉନୁ?
କଣ କହିଲୁ?
ଆଉ ମୁଠାଟେ ଦେ।
ମୁଠାଟା ଦେବି ଏଥିରୁ?
ମୁଠାଏ ଭାତ ମୋ ପେଟକୁ ପାଇବନି,
ମୁଁ ଯାହାକୁ ବାଢିଛି ମୋ ପାଇଁ ଏଇଥିରୁ ଦେବି?
ମାତ୍ର ମୁଠାଟିଏ ଦେ, ମୁଁ ଖାଇକି ପଳେଇବି।
ତୁ ପୁଅ କେନ୍ଦୁମୂଳି ଦେଖିଛୁ? କେନ୍ଦୁମୂଳି, ଗାଈ ଜଗା କେନ୍ଦୁମୂଳି। ଆରେ ମୋ ଖାଇବା ଉପରକୁ ଆଖି ପକେଇଦେଲୁ, ତୋର ତ କମ ସାହସ ନୁହେଁ ରେ। ହାଁ, କେନ୍ଦୁମୂଳି ଅଛି, ମୁଣ୍ଡ ଫୁଣ୍ଡ ଫଟେଇ ଦେବି। ଗୋଟେ କାମ କରେ, ଏଇ ତକ ଖା।
ଗଉଡ଼ିଆ କେନ୍ଦୁମୂଳି ସେପଟେ ବାବା କହିଲେ।
ହଁ, ଗଉଡ଼ିଆ କେନ୍ଦୁମୂଳି ସାଇଜ କରିକି ରଖିଛି।
ଏ ପାଞ୍ଚପା, ସତ କହୁଛି ରେ, ତୁ ମତେ ଯେତେ ଗାଳି କଲେ କଣ ହବ, ତୋର ହାତ ପରସା ଆଉ ମୁଠାଏ ଖାଇବାକୁ ମୋର ଭାରି ଆଗ୍ରହ, ଆଉ ମୁଠାଟେ ଦେ।
ହାଁ ହାଁ, ହାଁ, ଆଉ କଣ ହେଇକି ମତେ ଧିକି ଚିକି କରନା, ଧିକି ଚିକି କରନା। ତୁ ଜାଣି, ଆରେ ରଘୁଆ, ତୋ କଥା ଯାକ ଭାରି ମିଠା ଲାଗୁଛି।
ତୋ କଥା ବି ମତେ ଭାରି ମିଠା ଲାଗୁଛି।
ଆଉ ମିଠା ଲାଗିବନି? ଏଇନା ପରା ଅବାଗ ପଡ଼ିଛି।
ମାନେ
ଆଉ ପିରିୟଡ଼ଟା କଣ ଅଛି, ଖାଇବା ପିରିୟଡ଼ଟା ନା ବାଗ ଲାଗି। ତୋ କଥା ଯାକ ଭାରି ମିଠା ଲାଗୁଛି। ପାଟିରେ କଣ ମିଶିରି ଜାକି କଥାବାର୍ତ୍ତା କରୁଛୁ?
ଛାପ ଟିକେ ନଉନୁ ଚାଖିବୁ।
ଛାପ ଖା, ଏଥର ଖା।
ବଗଡ଼ା ଭାତ ମୁଠାକ ପାଖରେ ପଣ୍ଡିତେ ବସିଲେ ବିଶ୍ୱ ଜଗତର ନାଥ।
ରଘୁଆ, ଏଇଠି ଆଜି ଏଇତକ ଖାଇକି ଯା, କାଲି ବାବାଜୀ କି କହିକି ତୋ ପାଇଁ ପାଏ ଆଣିବି, ଡାକିଲେ ଆସିବୁ।
ଠିକ ଅଛି, ନିଶ୍ଚିତ ଆସିବି।
ଆଉ ଖାଉନୁ?
ତୁ ଖା।
ଖା ବାବା। ତୁ ରଘୁଆ, କାଲି ଡାକିଲେ ଆସିବୁ?
ନିଶ୍ଚିତ ଆସିବି।
ଆଚ୍ଛା, ଇଆଡ଼ିକି ଅଇଲୁ, ତୋର ଆଇଁଷ ଚଳେ? ନାଇଁ, ବାବାଜୀ କରେଇ ଦଉ।
ବାବାଜୀ ତ କରେଇ ଦଉନି, ତମ ଘରୁ ଆଣିକି ଦବ। ଆଜ୍ଞା ମାନେ ମୋର ଭକ୍ତର ହାତ ପରସା ବଗଡ଼ା ଭାତ ମୁଠାକ ପାଖରେ ଆଜ୍ଞା ବସିଲେ କୋଟି କୈବଲ୍ୟନାଥ ମହାପ୍ରଭୁ, ତ୍ରେତୟା ଯୁଗାବତାରୀ ପୁରୁଷ ଭଗବାନ ରାମଚନ୍ଦ୍ର, ଯାହାକୁ 60 ପଉଟି ରୁଚେ ନା ମା, ଯେ 56 ଭୋଗ ଖିଆ, ସେ ଆଜି ବଗଡ଼ା ଭାତ ମୁଠାକ କୈବଲ୍ୟ ତୁଲ୍ୟ ପାଇଦେଲେ।
60 ପଉଟି ଥୁ ଥୁ କରୁ। ହଁ, ଆଚ୍ଛା ଆଚ୍ଛା।
ହେଲା କି? କଥା ଦେଲା ପାଞ୍ଚପା ବ୍ରାହ୍ମଣ, କାଲି ତୁମ ପାଇଁ ଆଉ ମୁଠାଏ ପାଏ ଅଧିକା ଆଣିବି, ଆଜି ଏତିକି ଖାଇକି ଯା। କଥା ଦିଆ ନିଆ ସରିଲା। ଭୋଜନ ସାରି ଭଗବାନ ଫେରିଲେ। କଥା ଦେଲା ପାଞ୍ଚପା, କାଲି ପାଏ ଚାଉଳ ଆଣିବି, ଡାକିଲା ମାତ୍ରେ ଆସିବ।
ହଁ ହଁ,
ହେଲା କି? ପାଞ୍ଚପା କିନ୍ତୁ ଆଜ୍ଞା ମନ ଭିତରେ ଟିକେ ରାଗିଲା, କହିଲା ବାବାଜୀ ମତେ ରୋଷେଇଆ ପଣ୍ଡା ଭାବିଲା ନା କଣ?
କଣ ରାଗିଲା?
ଇରେ ହେ, ମୁଠାଏ ଭୋଗ ଥୋଇବାକୁ କହିଲା, ମୁଁ କଣ ଭୋଗ ଥୋଇକି ଡାକୁ ଡାକୁ ସେ ଲୋକଟା ପଳେଇ ଆସିଲା।
ଏ ନକୁଟାକୁ ପଠେଇଦେଲା।
ଆଜି ଗଲେ ବାବାଜୀକି ପଚାରିବି ନା। ସନ୍ଧ୍ୟା ସମୟରେ ଗାଈମାନଙ୍କୁ ଆଶ୍ରମରେ ବାନ୍ଧିଲା।
ହଁ,
ପାଞ୍ଚପା ପହଞ୍ଚିଲା ବାବାଙ୍କ ପାର୍ଶ୍ୱରେ।
ଓ ବାବା, ବାବା, ବାବା ଅଛ?
କଣ କିରେ, ମରିଗଲି? କଣ କହୁଛୁ?
ତମେ ପଠେଇଲ ନା ସେ ମନକୁ ଗଲା?
କିଏ?
ରଘୁଆ, ଯୋଉ ରଘୁଆ ନାଁରେ କହିଥିଲ ମୁଠାଏ ଥୋଇକି ଖାଇବା ପାଇଁ, ମୁଠାଏ ଥୋଇକି ମୂର୍ଖ ବୁଦ୍ଧିରେ ଡାକିଦେଲି ବାବା, କୋଉଠି ଥିଲା ଝ ପକିନି ଆସିକି ପହଞ୍ଚିଲା।
ରଘୁଆ? ହଁ ବାବା।
ହଁ, ମୋ ଖାଇବା ଉପରକୁ ଆଖି ପକେଇଲା, କେନ୍ଦୁମୂଳି ଉଠେଇଲି, ମୁଁ କହିଲି କଷିଦେବି ଧରିକି,
ବାବାଜୀ ଆଜ୍ଞା କମ ହସିଲେ?
ଡରିଗଲା।
କାଇଁ ହସିଲେ କି?
କାଇଁ ହସିଲେ?
କହିଲେ ଏଟା ପ୍ରଥମରୁ ମୂର୍ଖଟା, ଏଟାର ହୃଦୟ ବୋଲି କିଛି ନାହିଁ, ମୁଠାଏ ଦେଲେ କମିଯିବ ବୋଲି ମୋ ଠାରୁ ମୁଠାଏ ମାଗି ନେଇଛି।
ହଁ ବାବା, ବାବା,
ରଘୁନାଥ ଉଚ୍ଚାରଣ କରିବାର ଶକ୍ତି ଏଟାର ନାହିଁ, ରଘୁଆ ବୋଲି କହୁଛି। ଇଏ କୁଆଡ଼େ ମୁଠାଏ ବଗଡ଼ା ଭାତ ଦେଲା ଯେ ମୋ ପ୍ରଭୁ ଖାଇଲା।
ବାବା, ବାବା, ମୁଁ ଇଆଡ଼େ କଣ ପଚାରୁଛି, ତମେ ସିଆଡ଼େ କଣ କଥା ହଉଛ? ତମେ ପଠେଇଲ ନା ସିଏ ମନକୁ ଗଲା?
ମୁଁ କାହାକୁ ପଠେଇନି ରେ।
ପଠେଇନ?
ନା।
ଆରେ ମୋ ଖାଇବା ଉପରୁ ମତେ ଖୁଆଇ ପାଇ ଦଉନି, ଝିକିରି ଝିକିରି କରୁଛି।
ମାନେ ମନ ଉଣା କରୁଛୁ?
ରଘୁଆ ମନ ଉଣା କରିବିନି?
ଯଦି ବା ରଘୁଆ ଆସିଥିଲା ବୋଲି କହୁଛୁ, ମନ ଉଣା କରିବା ଆବଶ୍ୟକ ନାହିଁ।
ହଁ,
ମୁଁ କାଲି ତା ପାଇଁ ଆଉ ପାଏ ଚାଉଳ ଅଧିକା ଦେବି।
ପାଇ ଦେଲେ କଣ ହବ? ସେଇ ହିସାବରେ ଆଇଟମଟା ବଢେଇବ ନା। ଆଉ ଗୋଟେ ଭଦ୍ର ଲୋକଟା ଆସିବ, ଜବାବ କରିଛି, ମୁଁ ତାକୁ ଜବାବ କରିଛି, କାଲି ସେ ଆସିବ, ଆଇଟମଟା ବଢେଇବ ନା। ଆଉ ଆଇଁଷ ତ ହବନି।
ଆଇଟମଟା କଣ କହୁନୁ?
ନାଇଁ, ଆଇଁଷ ତ ହବନି। ଆଉ ବାବା,
ଏଇଟା କଣ ବୋତଲ?
ହଁ, ନାଇଁ ବାବା, ନାଇଁ, କୁକୁଡ଼ା ଗୋଟା ଦେଲେ ବାଡ଼େଇ ଦିଅନ୍ତି ସିଆଡ଼େ।
ଆଉ କମ କୁକୁଡ଼ା ଖାଇଲା ଛୁଆଟା।
ବାବା, ମୁଁ ତାକୁ ଦେଖିଛି ପରା।
ବାବାଜୀ ଆଜ୍ଞା ପଚାରିଲେ, କହିଲେ ଏ ପାଞ୍ଚପା, ତାକୁ ଦେଖିଛୁ?
ବାବା, ହଁ ଦେଖିଛି ବା, କହୁଛି ଶୁଣୁନା।
କେମିତିକା କହିପାରିବୁ? ସନ୍ଥ ତୁଳସୀ ଦାସ ହିନ୍ଦୀ ରାମାୟଣ ରାମଚରିତ ମାନସ ଆଜ୍ଞା ଗୋଟିଏ ଧାଡ଼ି ବୋଲିବି। ଏ ପିଲେ ଟିକେ ଧ୍ୟାନ ରଖିବା। ଧନ ପାଞ୍ଚପା କହୁଛି ସେ କେମିତିକା।
ହଁ,
କହିଲା ଶ୍ୟାମ କମନୀୟ, ଶ୍ୟାମ କମନୀୟ ଦାମ ଶରୀର, ଜଟା ମୁକୁଟ ପରିଧାନ ମୁନି ଶିର,
ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ହୋ ପାଣଞ୍ଚା ପସର ସୋହେ ତୃଣୀର, ନୌମି ନିରନ୍ତର ଶ୍ରୀ ରଘୁବୀର।
ହେ ରାମ ସିଆ ରାମ ସିଆ ରାମ ଜୟ ଜୟ
ବୋଲ ବୋଲ।
ବାବା, ମୁଣ୍ଡରେ ଗୋଟାଏ ଜଟା ଅଛି, କାନ୍ଧରେ ଗୋଟା ଧନୁଶର ପକେଇଛି, ଗୋଟା ହଳଦିଆ ଲୁଗାଟା ପିନ୍ଧିଛି, ଟିକେ ସାବାନା କଲର।
ଆଚ୍ଛା, ବାବା
ହେଲେ କଣ ହେଲା, ବଢିଆ ଲୋକଟା।
କାଲି ଆସିବ କହିଛି।
ଜବାବ କରୁଛି, ଭଦ୍ର ଲୋକଟା ଆସିବ ନା।
ମୁଁ କାଲି ତା ପାଇଁ ପାଏ ଚାଉଳ ଦେବିରେ, ମନ ଉଣା କରିବା ଆବଶ୍ୟକ ନାହିଁ।
ହଁ, ପାଏ ଦବ କହିଲ, ମୁଁ ମାନିଲି। ସେଇ ହିସାବରେ ଟିକେ ଆଇଟମ ବାବା। ଆଇଁଷ ତ ହବନି, ଟିକେ ହରଡ଼ ଡାଲି ଦବ।
କଥା ଦିଆ ନିଆ ସରିଲା। ବାବାଜୀ କହିଲେ, ଆଜ୍ଞା କାଲି ପାଏ ଚାଉଳ ମୁଁ ଅଧିକ ଦେବି ରଘୁଆ ପାଇଁ।
ହଁ।
ଆନନ୍ଦ ହେଲା ପାଞ୍ଚପା ବ୍ରାହ୍ମଣ ଆଶ୍ରମରେ ଆଜ୍ଞା ଶୟନ କରିଛି।
ହଁ। ହୁଁ।
କିନ୍ତୁ ବାବାଜୀ ଭାବିଲେ, କହିଲେ ଏଟା ସତ କହୁଛି କି ମିଛ କହୁଛି, କଥାଟା ଆମେ ଜାଣିବା କେମିତି?
ଆହା। ଜାଣିବା କେମିତି?
ସମୟକୁ ଅପେକ୍ଷା କରିବାକୁ ପଡ଼ିବ ନା।
ସମୟ।
ପାଞ୍ଚପା ସତ କହୁଛି କି ମିଛ କହୁଛି, ସେ ଦିନଟାକୁ ପଣ୍ଡିତ ଅପେକ୍ଷା କଲେ ଜାଣିବା ପାଇଁ ସେଦିନ ସନ୍ଥ।
ଆହା। ଆଚ୍ଛା।
ସମୟ କାହାକୁ ଅପେକ୍ଷା କରେ?
ନା, ସମୟ ହଁ।
ତହିଁଆର ଦିନ ଶୁଭ ସକାଳ, ରାତି ପାହିଛି।
ହଁ।
କେମିତି ଧନ ରାତି ପାହିଛି ନା କେମିତି କହିବିନି ଆଉ।
କେମିତି ପାଇଲା? ଆଉ
କହିଲା ହେଲା ପ୍ରଭାତ ଆସି ମର୍ତ୍ତ୍ୟ
ହେଲା ପ୍ରଭାତ ଆସି ମର୍ତ୍ତ୍ୟପୁରରେ।
ଆଶ୍ରମରୁ ପାଞ୍ଚ ପା
ଆରେ ଆଶ୍ରମରୁ ପାଞ୍ଚ ପା ବାହାର ହେଲା ଯେ, ଆଶ୍ରମରୁ ପାଞ୍ଚ ପା ବାହାର
ଆରେ ଆଶ୍ରମରୁ ପାଞ୍ଚ ଆର
ହେଲା।
ହେଲେ। ଆଜ୍ଞା ମାନେ ମୋର
ସାରେ, ଏ ବାଘ ଟିକେ କୋଉଠୁ ପାଇଲ?
କାହିଁକି
କି ମାଟ ବେ!
ତମ ବାରିପଟେ ପଡ଼ିଛି ରେ ତ ଭାଇ।
4 ଘଣ୍ଟା ପାଲାରେ ମାତ୍ର ଜମା 20ଟା ପଦ ଗାଇବା।
ଆଉ କଣ
ପୁଅ, ତମ ଘରେ ଏମିତି ବାଡଉଛୁ?
କହନି ଆଉ ଏଇନେ।
ଆଜ୍ଞା ରାତି ପାହିଛି, ଦ୍ୱିତୀୟ ଦିନ ବାପା ଫୁଲ ତୋଳି ସାରିଛି, ପାଞ୍ଚ ପା ବ୍ରାହ୍ମଣ ମାଗିଲା ଡାଲି ଚାଉଳ।
ହଁ। ହୁଁ। ବାବା, ଫୁଲ ତୋଳିକି ଦିଅଙ୍କ ବାରଣ୍ଡାରେ ରଖିଦେଇକି ଆଉ
ପାଞ୍ଚ ପା ପାଇଁ ପାଞ୍ଚ ପା, ଭୋଗ ପାଇଁ ପାଏ ଚାଉଳ ପରସି ଦେଲେ ପୁଣ୍ୟାତ୍ମା ପୁରୁଷ ସାଧୁଜୀ।
ହଁ, ଦିଅ, ଆଉ ଡେରି କରନି।
ପୂର୍ବ ପରି ପାଞ୍ଚ ପା ଯେ ବାହାର ହୋଇଲା,
ଜୀବନ ଧନ ଧନ ଜୀବନ
ନିର୍ଦ୍ଧାରିତ ସ୍ଥାନେ ଯାଇ ସତ୍ୱରେ ମିଳିଲା।
ଜୀବନ ଧନ ଧନ ଜୀବନ।
ସେଇ ସ୍ଥାନରେ ପହଞ୍ଚିଲା।
ଆ ଚୁଲି ତ ରେଡି ଅଛି, ଆଉ କାହିଁ ଡେରି କରିବା?
ଗାଈ ଚରୁଛନ୍ତି ତାଙ୍କ ବାଟରେ ଆଜ୍ଞା। ପାଞ୍ଚ ପା ରୋଷେଇ କାମରେ ଲାଗି ପଡ଼ିଛି।
ହଁ।
ପୂର୍ବ ଦିନ ପରି ଆଜି ମଧ୍ୟ ପାଞ୍ଚ ପାର ରୋଷେଇ ସରିଗଲା।
ରୋଷେଇ ସରିଗଲା।
ନିଜ ପାଇଁ ନିଜ ଅନ୍ନ ପରସିଲା, ଭୋଗ ପାଇଁ ଭୋଗ ଅନ୍ନ ପରସିଲା।
ହଁ।
ପାଞ୍ଚ ପା ଗଲା କାଲି ପରି ଡାକିଲା,
ଆଉ କାହିଁ ଡେରି କରିବା? ରୋଷେଇ ତ ଶେଷ, ଡାକିଦବା ଲୋକଟାକୁ, ଆଉ ଜବାବ କରୁଛି ନା। ଇରେ ରଘୁଆରେ, ରୋଷେଇ ଶେଷ, ମିଲ୍ ରେଡି, ଆର ପୁଅ ଖାଇବା।
ଏ ମା ଗଲା ଭାବରେ ସେ ବନ୍ଧା, ଭକତିରେ ଛନ୍ଦା, ଭାବରେ ସେ ବନ୍ଧା ପୁଣି ଭକତିରେ ଛନ୍ଦାରେ, କିଏ ତାକୁ କରିବ ନିନ୍ଦାରେ, କିଏ ତାକୁ କରିବ ନିନ୍ଦା, କିଏ ତାକୁ କରିବ ନିନ୍ଦା, କିଏ ତାକୁ କରିବ ନିନ୍ଦା।
କିଏ ତାକୁ
ଭାବ ବିନୋଦିଆ ହରି ଜୟାଳୁ ଠାକୁର,
କିଏ ତାକୁ
ଭକ୍ତ ଡାକ ଶୁଣି ପ୍ରଭୁ ହୋଇଲେ ବାହାର।
ଆହା, କିଏ ତାକୁ ରହ ରହ ରହ,
ର ଭକ୍ତ ଡାକ ଶୁଣି ଦୟାଳୁ ଠାକୁର ମହାପ୍ରଭୁ ରାମଚନ୍ଦ୍ର ଯେତେବେଳେ ବାହାରିଲେ, ଆଗରେ ଛିଡା ହେଲେ ଆଜ୍ଞା ସାନ ଠାକୁର ଲକ୍ଷ୍ମଣ।
ତାଙ୍କ କାନରେ ପଡିଗଲା।
କୁଆଡେ ବାହାରୁଛ ପ୍ରଭୁ?
ସୌମିତ୍ରୀ, ଭକ୍ତର ହାତ ପରସା ଭୋଜନ ପାଇଁ ମୁଁ ଯାଉଛି।
ପ୍ରଭୁ, ମୁଁ ବି ତୁମ ସାଥିରେ ଯିବି।
ହଁ ଦେଖନ୍ତୁ ଆଜ୍ଞା, ଗୋଟିଏ ପାର୍ଶ୍ୱରେ ଜୀବ, ଗୋଟିଏ ପାର୍ଶ୍ୱରେ ପରମ।
ଆଚ୍ଛା ଆଚ୍ଛା।
ନା ଏକୁଟିଆ ଜୀବ ଯାଇପାରୁଛି ନା ଏକୁଟିଆ ପରମ ଯାଇପାରୁଛି।
ହଁ। ଆରେ ରେ,
କହିଲେ ଜୀବ ପରମ ଦୁହିଁଙ୍କର ବିଚାର,
ପରମ ଦୁହିଁଙ୍କର ବିଚାର,
ଏ ଜୀବ ପରମ ଦୁହିଁଙ୍କ,
ବିଚାର ଜୀବ ପରମ ଦୁହିଁଙ୍କର ବିଚାର,
ଏ ଚାଲ ଇଏ ଘରୁ ହୋଇ ଯିବା ବାହାର, ଜୀବ ପରମ
ବିଚାର ଜୀବ
ପରମ।
ବିଚାର।
ଏକା ବେଳକେ ଦୁଇ ଭାଇ ଯାକ ବାହାରିଲେ ଆଜ୍ଞା। ଭକ୍ତ ଡାକ ଛାଡ଼ିଛି, ସାନ ଠାକୁରଙ୍କୁ ସଙ୍ଗରେ ନେଇ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଯାଇ ପହଞ୍ଚିଗଲେ ପାଞ୍ଚ।
ହଁ। ଇରେ ରଘୁଆରେ,
ଚପା, ଆମେ ଆସିଲୁ।
ଆମେ କଣ? ଆମେ
ହଉ।
ରଖୁଆ।
ହୁଁ।
ରଖୁଆରେ।
ହୁଁ।
ଆରେ, ଏ ଡେଙ୍ଗା ଟୋକା କିଏ?
ଏଇ, ମୁଁ ରଘୁଆ, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଇଏ କୁଆଡେ ଆଇଲା?
ଖାଇବାକୁ।
ଏରା କଣ ତୋ ବୋପା ଧନ? ଆରେ ପୁଅ, ଆରେ ତୁ କଣ ହୋଟେଲ ଭାବିଦେଲୁ କିରେ ଏଇଟା?
ନା।
ତୁ କଣ ତାକୁ ନେଇକି ଆଇଲୁନି?
ଶୁଣ, ତୋ ହାତ ରନ୍ଧାଟା ଭାରି ସୁଆଦିଆ ଯେତେବେଳେ ଶୁଣିବାକୁ ପାଇଲା ମୋ ସାନ ଭାଇଟା, ଖାଇବାକୁ ଖାଇବାକୁ ବିକଳ ହୋଇ ସେ ତୋ ନିକଟକୁ ଆସିଛି।
ଏଇଟା କଣ ଏମିତି ଅନଉଛି? ତୋର କେଡ଼େ ବିକଳିଆ ବଂଶ!
ହେ!
ତୋ ଭାଇ ସହିତ ମୁଁ କଥା ହଉଛି, ତୋ ସାଥିରେ କଥା ହେଲିନି? ଭଲ ଭଲ ହଉଛୁ, ବାଡ଼େଇ ପକେଇବି। ଏଇ ନା।
ମତେ ଚିହ୍ନିଛୁ?
କେନ୍ଦୁମୂଳି ଦେଖିଛୁ ପୁଅ? ତୋ ଭାଇ କି ସାଇଜ କରିଦେଇଛି।
ମୋ ତୀର ଦେଖିଛୁ ତ?
ଫେରା ପୁଅ, ମତେ ଦେଖାନି। କେନ୍ଦୁମୂଳି, ଗଉଡ଼ିଆ କେନ୍ଦୁମୂଳି।
ଏ ନା, ନା, ନା।
ଏଇ, ଏଇ, ରଘୁଆ।
ହଁ?
ଏତେ ଏଇଟା ଟିଣାଟା, ଏଇଟା ଟିଣାଟା, ଏକୁ ଜବତ କର, ଏଇଟାକୁ ଆଣିବୁନି।
ଶୁଣ, ତୁ ମୋ ସହିତ କଥା ହବୁ, ମୁଁ ଯାହାକୁ ଆଣିଲେ କାହିଁ କଥା ହଉଛୁ?
ଏଇଟା ଏଡ଼େ ଅବାଗ।
ଦେ, ଖାଇବାକୁ ଦେ, ଦେ, ଖାଇବାକୁ ଦେ।
ଗୋଟା କାମ କରେ, ଦି ଭାଇ ଯାକ ଆଜି ଏଇତକ ଖାଇକି ଯା। ଏଇଟା ଟିଙ୍ଗାଟା।
ଆଚ୍ଛା।
ଦି ଭାଇ ତାକୁ ବୁଝେଇକି ଖାଇ, ଦି ଭାଇ ଯାକ ତୁ ଖାଇକି ଯା। ଯାଇଲ?
ଏଇତିକ ଆମ ଦି ଭାଇଙ୍କି ପାଇବନି, ସେଥିରୁ ଆଉ ଦିଅ।
ଶୁଣୁ ପୁଅ, ତୁ ଆଉ ଭଲ ଭଲ ହନି ଅନା। ଏଇତିକ ଦି ଭାଇ ଯାକ ଖାଇକି ଯା। କାଲି ବାବାଜୀ କି କହିକି ତୋ ପାଇଁ ପାଏ, ତୋ ଭାଇ ପାଇଁ ଆଣିବି।
ସତ କହୁଛୁ?
ମୋ ପାଇଁ ପାଞ୍ଚ ପାଏ, ତୋ ପାଇଁ ପାଏ, ତୋ ଭାଇ ପାଇଁ ପାଏ। ଡାକିଲେ ଆସିବୁ?
ସେଇ କଥା ହେଇଥିଲେ କେତେବେଳୁ ଆମେ ଖାଇକି ଯାଇସାରନ୍ତୁଣି।
ତା ନାଁ କଣ କହିଲୁ?
ଲକ୍ଷ୍ମଣ।
ନଈକ୍ଷଣ। ତୋ ନାଁ ନଈକ୍ଷଣ? ଇଆଡ଼ି ତୋଇଲୁ ର। ଏ ପୁଅ, ତୋର ଆଇଁଷ ତଳେ ବାବାଜୀ କରେଇ ଦଉନି, ବାବାଜୀ କରେଇ ଦଉନି, ବାବାଜୀ କରେଇ ଦଉନି।
ଏ!
ଡାକିଲେ ଆସିବୁ କାଲି।
ପାଏ ଚାଉଳ ଅନ୍ନ ପାର୍ଶ୍ୱରେ ବସିଛନ୍ତି ଆଜ୍ଞା ରାମ ଲକ୍ଷ୍ମଣ ଦୁଇ ଭାଇ।
ହଁ ହଁ
ଭୋଜନ ସରିଲା, କଥା ଦେଲା ପାଞ୍ଚପା ବ୍ରାହ୍ମଣ, ଆଜି ଏତିକି ଖାଇକି ଯା, କାଲି ଆଉ ପାଏ ଚାଉଳ ପଛକେ ମୁଁ ଲକ୍ଷ୍ମଣ ପାଇଁ ଆଣିବି।
ହଁ।
ହେଲା କି ଆଜ୍ଞା?
ହୁଁ।
ଭକ୍ତବତ୍ସଳ ହରି କରୁଣାମୟ ଭଗବାନ, ତ୍ରେତୟା ଯୁଗାବତାରୀ ପୁରୁଷ, ଯୁଗଚର୍ଯ୍ୟା କ୍ରମରେ ଯୁଗାବତାରୀ ପୁରୁଷ ଭାବରେ ଭଗବାନ ଆଜ୍ଞା ଧରାମଣ୍ଡନ କରନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ଯଦି କାହିଁକି ବୋଲି ପ୍ରଶ୍ନ ଆସେ, ତେବେ ଉତ୍ତର ଦେବାକୁ ଯାଇ ଆପଣମାନଙ୍କର ଅତି ବଡ଼ି କବି ଜଗନ୍ନାଥ ଦାସ ଆଜ୍ଞା ଲେଖନ୍ତି ଭାଗବତରେ, କହିଲେ ଭକତ ମନବାଞ୍ଛା ଅର୍ଥେ ଅବତାର ଏ ଜଗତେ, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର।
ଏ ହେ। ହଁ,
ଯଦି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯୁଗାବତାରୀ ପୁରୁଷ ଭାବରେ ମୋତେ ଆବିର୍ଭାବ ହେବାକୁ ପଡ଼େ, ତାହେଲେ ମୋର ଗୋଟେ ଭକ୍ତ ଆଜି ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବା ମୋର ଧର୍ମ।
ହୁଁ ହୁଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଲା କି?
ହୁଁ ହୁଁ।
ଭଗବାନ ଫେରିଲେ ଆଜ୍ଞା। ପାଞ୍ଚପା ଯାଇ ଆଶ୍ରମରେ ଗାଈମାନଙ୍କୁ ବାନ୍ଧିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବାଜୀଙ୍କୁ କହିଲା, ସତ କଥା କହିଲା।
ବାବା,
କଣ କହୁଛୁ?
ବାବା, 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 କଣ ନ ହେଇଛି କହୁନ?
ହଁ, କଣ କହୁଛୁ? ମାନେ?
କାଲି ଯାଇଥିଲା ରଘୁଆ, ଆଜି ଗୋଟେ ନେଇଥିଲା ଗୋଟେ ଟିଙ୍ଗାଟା। ବାବା, ଏଡ଼ିକି ପଥର ଉଠେଇଲା ମୋ ଉପରେ କଚି ଦେବାକୁ। ଏଡ଼ିକି ପଥର ଉଠେଇଲା କଚି ଦେବାକୁ। ତା ନାଁଟା କଣ କହିଲା? ନଈକ୍ଷଣ।
ଆଚ୍ଛା।
ସେଇଟା ମତେ ଜଙ୍ଗଲରେ ଖୁଆଇ ପିଆଇ ଦଉନି, ମୋ ଉପରେ ପଥର କଚି ଦେଲା, ଉଠେଇଲି କେନ୍ଦୁମୂଳି।
ନା ନା, ଆବଶ୍ୟକ ନାହିଁ। ଯଦି ସେ ଲକ୍ଷ୍ମଣ ଆସିଥିଲା ବୋଲି କହୁଛୁ,
ତମେ ପଠଉଛ ନା ସିଏ ମନକୁ ଯାଉଛନ୍ତି?
ଥରେ କହିଲି ମୁଁ କାହାକୁ ପଠଉନି।
ବାବା, ଗୋଟେ ଟିଙ୍ଗାଟା ତାକୁ ବି ଜବାବ କରିଛି। କାଲି ତା ପାଇଁ ଯଦି ପାଇଦବ, ଦେଲେ କଣ ହବ?
ଦେବି। ଆରେ ସେମାନେ ପରା ଅତିଥି। ଏ ପାଞ୍ଚପା ଆଜକୁ 12 ବର୍ଷ ହେଲା ଏ ଅରଣ୍ୟ ମଧ୍ୟରେ ପତ୍ର କୁଡ଼ିଆଟେ କରି କେତେ ପୂଜା ଅର୍ଚ୍ଚନା ମୁଁ କରିଛି, ହେଲେ ଅତିଥି ସେବା କରିବାର ପୁଣ୍ୟ ମୋ ଭାଗରେ ନାହିଁ।
ହଁ ହଁ। ବାବା, ଏଇଟା ଟିଙ୍ଗାଟା ମୁଁ ଜବାବ କରିଛି, ଆଉ ତା ପାଇଁ ଯଦି ପାଏ ଦବ ତାହେଲେ ଗାଈ ନେଇକି ଦେଲେ କଣ ହବ?
ଠିକ ଅଛି, କାଲି ପାଏ ଚାଉଳ ତା ପାଇଁ ମୁଁ ଅଧିକା ଦେବି। ଆଉ କଣ ଅଛି
ସେଟା ପରା ଟିଙ୍ଗାଟା, ଆଇଁଷ ତ ହବନି।
ଆଜ୍ଞା? ତହିଁଆର ଦିନ ଶୁଭ ସକାଳ ପାଞ୍ଚପା ସବୁ କଥା କହିଲା ପରେ ବାବାଜୀ ସ୍ଥିର କଲେ, କହିଲେ ରହରେ ପୁଅ, ଆଜି ନୁହଁ କାଲି ତ ମତେ ପରୀକ୍ଷା ଦେବାକୁ ପଡ଼ିବ ନା।
ହଁ ହଁ। ହୁଁ ହୁଁ।
ହେଲା କି?
ହଁ।
ତହିଁଆର ଦିନ ଶୁଭ ସକାଳ ମା ପାଞ୍ଚପା ଫୁଲ ତୋଳି ସାରିଲା, ମାଗିଲା ଡାଲି ଚାଉଳ।
ହଉ ବାବା,
ପାଞ୍ଚପା ପାଇଁ ପାଞ୍ଚପା, ଭୋଗ ପାଇଁ ଦି ପା ପରସି ଦେଲେ ପୁଣ୍ୟାତ୍ମା ପୁରୁଷ ସାଧୁଜୀ।
ଆଉ ଡେରି କରନି। ହଁ।
ଗତକାଲି ପରି ପାଞ୍ଚପା ସେଇ ସ୍ଥାନରେ ପହଞ୍ଚିଲା ଆଉ ରୋଷେଇ କାମରେ ଲାଗି ପଡ଼ିଛି। ଗାଈ ଚରୁଛନ୍ତି, ତାଙ୍କ ବାଟରେ ରୋଷେଇ ସରିଗଲା।
ଆଚ୍ଛା ଆଚ୍ଛା।
ନିଜ ପାଇଁ ନିଜ ଅନ୍ନ ପରସିଲା, ଭୋଗ ପାଇଁ ଭୋଗ ଅନ୍ନ ପରସିଲା, ଡାକିଲା।
ହଁ। ହୁଁ। ଇରେ ରଘୁଆରେ, ତୋ
ସାନ ଠାକୁର ଆଗରେ ଛିଡ଼ା ହେଇଛନ୍ତି, ନନା ମୁଁ ଯିବି ନା? ହଁ ଯିବା। ଦୁଇ ଭାଇ ଯାକ ଡକା ହକା ହେଇ ବାହାରିଲା ବେଳକୁ ଆଗରେ ଛିଡ଼ା ହେଲେ ଜନକ ନନ୍ଦିନୀ ମା ସୀତା।
ହଁ ହଁ।
ସ୍ୱାମୀ, 2 ଦିନ ହେଲା ଆପଣ କୁଆଡ଼େ ଯାଉଛନ୍ତି?
ହଁ।
ସୀତେ, ଅରଣ୍ୟ ମଧ୍ୟରେ ଭକ୍ତର ହାତ ପରସା ଭୋଜନ ପାଇଁ ମୁଁ ଯାଉଛି।
ହେଲେ ମୁଁ ଆଜି ତମ ସାଙ୍ଗରେ ଯିବି।
କହିଲେ ଜଗଜୀବନ ଦାଶରଥି ହୋ,
ସାଧୁ ଜନେ ଜୀବନ ଦାସରଥି ହୋ ସାଧୁ ଜନେ।
ଜାନକୀ ଦେବୀ ପ୍ରାଣପତି,
ସାଧୁ ଜନେ।
ପତନୀ ଅଙ୍ଗେ ଶୋଭା ଝଟକେ ବିଦ୍ୟୁତ ପ୍ରାୟ ଆଭା,
ଝଟକେ ବିଦ୍ୟୁତ ପ୍ରାୟ ଆଭା, ଝଟକେ ବିଦ୍ୟୁତ ପ୍ରାୟ ଆଭା।
ନୀଳ ଜୀମୂତ ଜିଣି କାନ୍ତି ହୋ,
ସାଧୁ ଜନେ।
ବଳୟ ମଣି ଧଟ
ଝଟକନ୍ତି ହୋ ସାଧୁ ଜନେ।
ସଙ୍ଗରେ ସାନ ଠାକୁର ଲକ୍ଷ୍ମଣ, ଜନକ ନନ୍ଦିନୀ ମା ସୀତା, ଏ ମା ଜୀବ ପରମ ଆଉ ପ୍ରକୃତି ତିନି ଜଣ ଯାକ ଏକାଠି ହୋଇ ବାହାରିଛନ୍ତି ଭକ୍ତ ନିକଟକୁ ଯିବେ।
ଆଚ୍ଛା ଆଚ୍ଛା।
ଭକ୍ତ ଅଧୀନ ଭାବଗ୍ରାହୀ ଠାକୁର ମୋର ପହଞ୍ଚିଗଲେ ଯାଇ ଭକ୍ତ ନିକଟରେ।
ଇରା ରଘୁଆର
ପାଞ୍ଚ ପା ଆମେ ଆସିଲୁ।
ଆର ରଖୁଆ, ଆରେ ନେଡ଼ିସ୍,
ଶୁଣ, ମୁଁ ରଘୁଆ, ମୋ ସାନ ଭାଇ ଲକ୍ଷ୍ମଣ, ଇଏ ମୋ ସ୍ତ୍ରୀ ସୀତା।
ଆରେ ନେଡ଼ିସ୍ କୁଆଡ଼େ? ଆରେ ରଖୁଆ, ମାଇପି ଲୋକ ବୁହାଇଲୁ, ତୋ ଘରୁ ମରଦ ସରିଗଲେ ମାଇପି ବୁହାଇଲୁ।
ମୁଁ ଯାହାକୁ ଆଣିବି ତୁ ଖାଇବାକୁ ଦବୁ।
ଇଏ କିଏ?
ମୋ ସ୍ତ୍ରୀ ସୀତା।
ରଘୁଆ, ତୋ ବାହାଘରରେ ଭଦର ଲୋକ କିଏ ହେଇଥିଲା କିରେ ପୁଅ?
କାହିଁକି ରେ?
ହଁ, କମ୍ପେଇ ଦେଇଛି ଆଉ।
ମାନେ ଇରେ ମୋ ସମସ୍କନ୍ଦ କଣ ମୋ ସ୍ତ୍ରୀ ହେଇନି?
ହଁ। ଆରେ ତୁ ତ 6 ଫୁଟିଆ, ସିଏ କଣ 1.5 ଫୁଟିଆ କାଟୁନୁ କିରେ?
ତୋ ବୋପାର କଣ ଗଲା କିରେ?
ହଁ।
ଆଜ୍ଞା ମାନେ ମୋର ରାମ ଲକ୍ଷ୍ମଣ ସୀତା ତିନି ଜଣଙ୍କ ପାଇଁ ଦି ପା ଚାଉଳ ଅନ୍ନ ପରସି ଦେଇଛି ପାଞ୍ଚ ପା ବ୍ରାହ୍ମଣ।
ତୋ ଭଦ୍ର ଲୋକକୁ ମାନିବାକୁ ପଡିବ ରେ। ଆରେ ମାଇପି ଲୋକକୁ ମୁଁ ରୋଷେଇ କରିକି ଦେବି ଖାଇବା ପାଇଁ, ବାମୁଣ ଛୁଆ। ତୋ ଘରୁ ମରଦ ସରିଗଲେ ମାଇପି ଲୋକ ବୁହାଇଲୁ। ଗୋଟେ କାମ କରେ, ମା ଭଲ କିଛି କହୁନି।
ମା ସରଳ।
ହଁ, ହେଇଟି କାଲି ଆଜି ଏଇତକ ଖାଇକି ତିନି ଜଣ ଯାକ ଯା।
ଆଚ୍ଛା।
କାଲି ବାବାଜୀ କି କହିକି ତୋ ପାଇଁ ପାଏ, ତୋ ସ୍ତ୍ରୀ ତା ନାଁ କଣ କହିଲୁ?
ମୋ ସ୍ତ୍ରୀ ନା ଆଇରନ, ମୋ ସ୍ତ୍ରୀ।
ହଁ।
ସୀତା।
ଆଉ ସେତା ସେତା।
ସେତା ନା ଏତା?
ଆଉ ତୋ ଭାଇ ପାଇଁ ପାଏ ଆଣିବି, ତୋ ସ୍ତ୍ରୀ ପାଇଁ ପାଏ ଆଣିବି, ତୋ ପାଇଁ।
ସୀତା କହୁନୁ।
ଆଜି ଏଇତକ
ହବନି ପାଟିରେ।
ଦୀପା ଚାଉଳ ଅନ୍ନ ଆଜ୍ଞା ଭୋଜନ ସାରି ଫେରିଲେ ରାମ ଲକ୍ଷ୍ମଣ ସୀତା। ପାଞ୍ଚ ପା କଥା ଦେଲା କାଲି ଆଉ ପାଏ ଚାଉଳ ସୀତା ପାଇଁ ଆଣିବା ପାଇଁ।
ହଁ।
ସେ ଯାହା ହଉ କଥା ଦିଆ ନିଆ ସରିଛି।
ଆଚ୍ଛା।
ଭଗବାନ ଫେରି ଯାଇଛନ୍ତି ନିଜ ମନ୍ଦିରକୁ।
ଆଚ୍ଛା ଆଚ୍ଛା।
ପାଞ୍ଚ ପା କିନ୍ତୁ ଆଜି ପ୍ରବଳ ରାଗିଲା।
ହଁ ହଁ।
କହିଲା ଆଉ ମୋ ଆଶ୍ରମରେ ନ ରୁହେ, ଏ ବାବାଜୀ ମତେ ରୋଷେଇଆ ପଣ୍ଡା ନ ସଜାଏ।
ହଁ। ଆଚ୍ଛା।
ପହଞ୍ଚିଗଲା କ୍ରୋଧ ହୋଇ ଆଜ୍ଞା ପାଞ୍ଚ ପା ବ୍ରାହ୍ମଣ। କହିଲା ହେ ବାବା,
ବାବା ବାବା, ଓ ବାବା, କୁଆଡ଼େ ଗଲ ବାବା?
କଣ କହୁଛୁ?
ତମ ବାଡ଼ି ନିଅ, ତମ ନେଙ୍ଗୁଟି ନିଅ, ତମ ପୋଛା ନିଅ, ତମ ହାଣ୍ଡି ଚୁଲି ନିଅ, ତମ ଏତେ ଦେଇଥିଲ କଣଟା ବାଜିଲାଣି, ତମ କପ୍ ନିଅ। ଗୋଟେ ଧନ୍ଦା ଚଲେଇଛ।
ଏ ଇଏ କଣ? ଇଏ କଣ?
ଇଏ କଣ?
କଣ ହେଇଛି?
କଣ ନ ହେଇଛି ପଚାରୁନ।
ମତେ କହୁନୁ କଣ ହେଇଛି?
ପ୍ରଥମ ଦିନ ଗଲା ରଘୁଆ,
ଆଚ୍ଛା।
ଦ୍ୱିତୀୟ ଦିନ ଗଲା ତା ଭାଇ ନଈକ୍ଷଣ।
ଆଚ୍ଛା।
ଆଜି ଗୋଟେ ମାଇପି ଲୋକଟାକୁ ନେଇଥିଲା, କହୁଛି ଏଇଟା ତା ସ୍ତ୍ରୀ, ତା ନାଁ କଣ କହିଲା? ସେତା।
ନାଇଁ, ସୀତା।
ତମେ ଏରାକୁ ପଠଉଛ ନା ସିଏ ମନକୁ ଯାଉଛନ୍ତି?
ମୁଁ କାହାକୁ ପଠେଇନି।
ଏରା ମତେ ଜଙ୍ଗଲରେ କୁଆଇ ପିଆଇ ଦଉନାହାନ୍ତି।
ପାଞ୍ଚ ପା ଆଉ
କଣ?
ଧନ୍ୟରେ ପିଲା।
ରାଗି ଯାଇଛି।
ରାଗିଗଲେ କଣ?
ତମେ ମତେ କଣ ରୋଷେଇ ପଣ୍ଡା ଭାବିଛ?
ଆଉ କେଇଟା ଦିନ ପରେ ଆସୁନ।
ଏରା ଜଙ୍ଗଲରେ ମତେ କୁଆଇ ପିଆଇ ଦଉନା। କଣ ଶୁଣୁ?
ଆଉ କେଇଟା ଦିନ ମୁଁ କହିଲି ଶୁନା କଣ କହୁନୁ, ସେଟା ଘର ବାରଣ୍ଡାରେ ସତିକି ପିଲା ପାଲା କରୁଛନ୍ତି।
ମୋ ଚୁଲି ଫୁକି ଫୁକି ମୋ ଜୀବନ ଯାଉଛି।
ଶୁଣ, ଆଉ କେଇଟା ଦିନ ପରେ ଆମ ଆଶ୍ରମରେ ରନ୍ଧା ହବ, ଆମେ ଆମର ଖାଇବା, ଆଉ କଣ ସେଠି ରୋଷେଇ ହବ?
ନାଇଁ।
ତେଣୁ ଧନ, କେବେ ମନଉଣା କରନା, ସେ ଯେତେ ଆସୁଛନ୍ତି ଆସନ୍ତୁ, ଆମ 9 ଦିନ ପୂରଣ ହେବା ପର୍ଯ୍ୟନ୍ତ ତାଙ୍କୁ ରାନ୍ଧିକି ଆମେ ଦବା, ଏଥିରେ କଣ ଅଛି?
ହଁ ହଁ ହଁ। ବାବା, ଗୋଟେ ମାଇପି ଲୋକଟା, ତାକୁ ବି ଜବାବ କରିଛି, ଇନଭାଇଟ୍ କରିଛି, ସେ ଆସିବ ନା?
ହଁ, ଆସୁ।
ଆଇଁଷ ତ ହବନି।
କାଲି ସକାଳେ ତୁ ଗଲାବେଳେ ମୁଁ ତା ପାଇଁ ପାଏ ଚାଉଳ ଦେବି, ଯା।
ପାଏ ଚାଉଳ ଦେଲେ କଣ ହବ?
ଆଉ କଣ?
ମାଇପି ଲୋକଟା ପରା କହୁଛି।
ହଁ,
ବାବା, ଆଇଁଷ ତ ହବନି, ଟିକେ ଶୁଖୁଆ।
ଆଇଁଷ ହବନି କିନ୍ତୁ ଶୁଖୁଆ ହବ।
ଶୁଖୁଆ ଟିକେ।
ତହିଁ ଆର ଦିନ ଶୁଭ ସକାଳ ଲୋ ମା।
ହଁ
ପାଞ୍ଚ ପା ଫୁଲ ତୋଳି ସାରିଛି, ମାଗିଲା ଡାଲି ଚାଉଳ ପାଞ୍ଚ ପା ପାଇଁ ପାଞ୍ଚ ପା, ଭୋଗ ପାଇଁ 3 ପା ଚାଉଳ ପରସି ଦେଲେ ପୁଣ୍ୟାତ୍ମା ପୁରୁଷ ସାଧୁଜୀ।
ହଁ।
ପୂର୍ବ ପରି ପାଞ୍ଚ ପା ବ୍ରାହ୍ମଣ ସେଇ ସ୍ଥାନରେ ପହଞ୍ଚିଲା, ଗାଈ ଚରୁଛନ୍ତି, ପାଞ୍ଚ ପା ରୋଷେଇ କାମରେ ଲାଗି ପଡ଼ିଛି।
ଆଚ୍ଛା। ହୁଁ।
ଆଜ୍ଞା, ରୋଷେଇ ସରିଗଲା, ନିଜ ପାଇଁ ନିଜ ଅନ୍ନ ପରସିଲା, ଭୋଗ ପାଇଁ ଭୋଗ ଅନ୍ନ ପରସିଲା, ପୂର୍ବ ପରି ଡାକିଲା।
ଆଚ୍ଛା।
କିନ୍ତୁ
ସିଆଡ଼େ
ଯେତେବେଳେ ପାଞ୍ଚ ପା ଆଜ୍ଞା ବାହାରିଲା,
ହଁ।
ସେତେବେଳେ ବାବାଜୀ ବିଚାର କଲେ, କହିଲେ ଆଜି କିନ୍ତୁ ମୁଁ ପରୀକ୍ଷା କରିବି ପୁଅ, ତୁ ସତ କହୁଛୁ କି ମିଛ କହୁଛୁ।
ଆଚ୍ଛା ଆଚ୍ଛା, ବାବାଜୀ ଏକଥା ମନରେ ଭାବିଲେ।
ହେଲା, ପାଞ୍ଚ ପା ଆଗେ ଆଗେ ଯାଉଛି, ପଛେ ପଛେ ବାବାଜୀ ଯାଉଛନ୍ତି, ଏକଥା ପାଞ୍ଚ ପା ଜାଣିନି।
ହଁ। ଆଚ୍ଛା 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 ଆଚ୍ଛା।
ଗୋଟାଏ ଗଛ ଆଢୁଆଳରେ ବାବାଜୀ ଲୁଚି ଆଜ୍ଞା ଛିଡା ହେଇଛନ୍ତି।
ହୁଁ।
ବାବାଜୀ ଦେଖିଲେ ପାଞ୍ଚ ପା ରୋଷେଇ ଆରମ୍ଭ କଲା।
ଆଚ୍ଛା ଆଚ୍ଛା, ଆଉ କାଇଁ ଡେରି?
ବାବାଜୀ ଆଜ୍ଞା ଦେଖୁଛନ୍ତି ପାଞ୍ଚ ପାର ରୋଷେଇ ସରିଲା।
ହଁ।
ବାବାଜୀ ଆଜ୍ଞା ଦେଖୁଛନ୍ତି ପାଞ୍ଚ ପା ଦୁଇ ଜାଗାରେ ଅନ୍ନ ପରସିଲା।
ଆଚ୍ଛା।
ବାବାଜୀ ଆଜ୍ଞା ଦେଖୁଛନ୍ତି ପାଞ୍ଚ ପା ଡାକିଲା,
ଇରେ ରଘୁଆରେ, ତୋ ଭାଇ ସ୍ତ୍ରୀ କି ନେଇକି ଆରେ, ରୋଷେଇ ଶେଷ।
କାହାକୁ ନେଇକି ଆ? କାହାକୁ ନେଇକି ଆ?
ଭାଇ ସ୍ତ୍ରୀ।
ନାଇଁ, ତୋ ଭାଇ ସ୍ତ୍ରୀ କଣ ଭାଇ ଭଉଣୀ? ତୋ ଭାଇ ଏବଂ ତୋ ଭାର୍ଯ୍ୟାକୁ ନେଇ ଆ।
ଇରେ ରଘୁଆରେ, ଏବଂ ତୁ ଏବଂ ତୋ ଭାଇ ଏବଂ ତୋ ସ୍ତ୍ରୀ ଏବଂ ଆସରେ।
ତମ ଘରେ ଏବଂ ବହଳିଆରେ
ଖାଲି ଗଳି ପଇଲା।
ମାଛ ଟିକେ ଖାଉଛନ୍ତି ହଉ, କେତେ ବୋଉ ଲାଗିଲାଣି କେଜାଣି।
ଏବଂ ତ କହିଲି ଏବଂ ବହଳିଆ।
ପୁଣି ବୋଉ ଲଗେଇଛି ଆଉ।
କଣ ତମେ ଏମିତି ତମେ ମାରୁଛ?
ହଏ କଣ ଏବଂ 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 କେତେ ଏବଂ?
କଣ ଭୁଲ ହଉଛି?
ଯେତେବେଳେ ପାଞ୍ଚ ପା ଆଜ୍ଞା ଡାକି ଦେଇଛି, ରାମ ଲକ୍ଷ୍ମଣ ସୀତା ତିନି ଜଣ ଯାକ ବାହାରିଲା ବେଳକୁ ଆଗରେ ଛିଡା ହେଲେ ବଜରଙ୍ଗବାଲି ମହାବୀର ହନୁମାନ।
ହଁ।
ପ୍ରଭୁ ଯାଉଛନ୍ତି କେଉଁଠିକି?
ଭକ୍ତର ହାତ ପରସା ଭୋଜନ ପାଇଁ।
ପ୍ରଭୁ, ମୁଁ ଯାଆନ୍ତି ଟିକେ ଆପଣଙ୍କ ସାଥିରେ, ମୁଁ ଟିକେ ଯିବି ପ୍ରଭୁ।
ହଁ, ଠିକ ଅଛି।
ହଁ ପ୍ରଭୁ।
ରାମ ଲକ୍ଷ୍ମଣ ସୀତା ହନୁମାନ ଚାରି ଜଣ ଯାଇ ପହଞ୍ଚିଗଲେ ଭକ୍ତ ପାଞ୍ଚପା ନିକଟରେ।
ଇରେ ରଘୁଆରେ,
ପାଞ୍ଚପା,
ରୋଷେଇ ଶେଷ ହରେ, ପୁଅ ମିଲ ରେଡି, ଖାଇବା।
ଆମେ ଆସିଲୁ।
ରଖୁଆ, ରଖୁଆରେ।
ଆ କଣ?
ଆରେ ମାଙ୍କଡ,
ଏଇ
ଆରେ ରଘୁଆ, ଆରେ ମାଙ୍କଡ କୁଆଡେ ଆଇଲା?
ଶୁଣ, ମୁଁ ରଘୁଆ, ମୋ ସ୍ତ୍ରୀ ସୀତା, ମୋ ସାନ ଭାଇ ଲକ୍ଷ୍ମଣ, ସେ ମୋ ଭକ୍ତ ହନୁମାନ।
ମତେ ଆଉ ଶୁଣାନି। ଆରେ ତୋ ଘରୁ ମଣିଷ ସରିଗଲେ ଜନ୍ତୁ ଜୁନ୍ତା ବୁହାଇଲୁ। ଆରେ ପୁଅ, ଆରେ ତୁ ଜନ୍ତୁ ଜୁନ୍ତା ବୁହାଇକି ଆଇଲୁ, ତୁ କଣ ମତେ ରୋଷେଇଆ ପଣ୍ଡା ଭାବୁଛୁ? ଆଁ, କୁକୁର ମାଙ୍କୁଡ଼କୁ ଦବୁ ମଠ ଚାଉଳ ଖାଇବାକୁ?
ମୁଁ ଯାହାକୁ ଆଣିବି ତୁ ଖାଇବାକୁ ଦେବୁ।
ଏଇଟା ତ ବୋପା ହୋଟେଲ। ଆଁ, ଆରେ କୁକୁର ମାଙ୍କୁଡ଼ ରଖୁଆ, ଆରେ ମାଙ୍କୁଡ଼କୁ ଖାଇବାକୁ ଦେଲେ ବାବାଜୀ ଜାଣିଲେ ମତେ ତଡ଼ି ଦବ ମଠରୁ, ମଠରେ ରଖିବନି ବାବାଜୀ।
ବାବାଜୀ ଏ କଥା ଜାଣିବେନି ରେ।
ତାକୁ ଗୋଟେ କାମ କରେ, ତାକୁ ଗଛରେ ବାନ୍ଧେ, ତାକୁ ଗଛରେ ବାନ୍ଧି ଦେ। ଏଇତିକ ତମେ ତିନି ଜଣ ତାକୁ ଖାଇବାକୁ ଦେନ, ବାବାଜୀ ତଡ଼ି ଦବ,
ଶୁଣ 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 ଶୁଣ, କାଇଁ ବିକଳ ହଉଛୁ?
ବାବାଜୀ ବାଡ଼େଇବ।
ନା, ବାବାଜୀ ଜାଣିବେନି ଏ କଥା। ଶୁଣୁନୁ, ଯାହା ରାନ୍ଧିଛୁ ସବୁ ଏକାଠି କରିବା, ଆମେ 5 ଜଣ ଯାକ।
ସେ ଜାଣି। ହଁ ହଁ। ଏ ନାଇଁ ବେ, ନାଇଁ, ଏକାଠି କରିକି ଖାଇବ ନାଇଁ, ଏଇତକ ଖାଇକି ଯା ତିନି ଜଣ ଯାକ ତାକୁ ଗଛ।
ନହେଲେ ତୋ ଖାଇବାରୁ ଆଉ କିଛି ଦେ।
ଏ ରଘୁଆ, ଏ ରଘୁଆ, ତୋ ମା, ତୋ ମା, ତୋ ମାଙ୍କଡ଼,
ଏଇ ହଁ, ତୋ ମାଙ୍କଡ଼ କଣ, ତୋ ମା କଣ, ମତେ ଗାଳି କରିବୁ ନା କଣ?
ତୋ ମାଙ୍କଡ଼କୁ ଜବ।
ହନୁ ଶୁଣ, ଯଦି ଏକାଠି ନ ଖାଇବା ତୋ ଖାଇବାରୁ ଆଉ କିଛି ଦେ।
ପ୍ରଭୁ,
ଏ ନାଇଁ ରେ, ଏଇତକ ମୁଁ।
ନାଇଁ ନାଇଁ, ଆମେ 4 ଜଣ ଆସିଛୁ, ଦେ।
ଏ ନାଇଁ ରେ, ଏତେ
ହନୁ, ଲାଙ୍ଗୁଳରେ ବାନ୍ଧି ଦିଅ ପାଞ୍ଚ ପାକୁ, ପାଞ୍ଚ ପାକୁ ବାନ୍ଧି ଦିଅ, ସବୁ ଯାକ ଆମେ ଖାଇକି ପଳେଇବା।
ପ୍ରଭୁ।
ଏ ରଘୁଆ, ଏ ରଘୁଆ, ଏ ରଘୁଆ, ତୋ ମା, ଏ ରଘୁଆ, ତୋ ମା, ତୋ ମା ଭଉଣୀ କି ଭଗବାନ ଭଲରେ ରଖନ୍ତୁ।
ଏ
ଏ ରଘୁଆ, ଏ ରଘୁଆ, ତୋ ମାଙ୍କଡ଼ ମା ହାଣ୍ଡି ନେଇଗଲା ରେ।
ପାଞ୍ଚ ପା ପାଞ୍ଚ ପା ଆଜ୍ଞା ବନ୍ଧା ହେଇଛି। ହନୁମାନ ଲାଙ୍ଗୁଳରେ ବାନ୍ଧି ଦେଇଛନ୍ତି ପାଞ୍ଚ ପାକୁ। ରାମ ଲକ୍ଷ୍ମଣ ସୀତା ତିନି ଜଣ ଭୋଜନ କରୁଛନ୍ତି।
ମାଙ୍କଡ଼ ମୋ ହାଣ୍ଡି ନେଇଗଲା ରେ।
ତମ ଘରକୁ ଇଏ କଣ କିରେ ବୁଢାର
ଗାନ୍ଧୀଜି ବା।
ଆଜ୍ଞା ପାଞ୍ଚ ପା ବନ୍ଧା ହେଇଛି, ରାମ ଲକ୍ଷ୍ମଣ ସୀତା ଭୋଜନ କରୁଛନ୍ତି ଗଛ ଆଢୁଆଳରେ। ପୁଣ୍ୟାତ୍ମା ପୁରୁଷ ବାବାଜୀ ସେଦିନ ଆଜ୍ଞା ଛିଡା ହେଇ ଦେଖୁଛନ୍ତି ସବୁଯାକ ଦୃଶ୍ୟ।
ଆଚ୍ଛା ଆଚ୍ଛା।
ବହିଗଲା ନୟନରୁ ଦୁଇ ଧାରା ଆନନ୍ଦ ଅଶ୍ରୁ।
ବାହ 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 ବାହ।
କହିଲେ, ପ୍ରଭୁ, ଆଜକୁ 12 ବର୍ଷ ହେଲାଣି, ଆଜକୁ 12 ବର୍ଷ ହେଲାଣି ଏ ପତ୍ର କୁଡ଼ିଆଟେ ନିର୍ମାଣ କରି ଅରଣ୍ୟ ମଧ୍ୟରେ ଏ ବାବାଜୀଟା କେତେ ଯେ କେତେ ଯେ ତପସ୍ୟା କରିଛି,
ପ୍ରଭୁ, ହଁ ହଁ,
ହଁ ହଁ।
କେତେ ବ୍ରତ କରିଛି, କେତେ ଯଜ୍ଞ କରିଛି, କାହିଁକି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ। ହେଲେ ତା ପାଇଁ ଛାଇ ଟିକିଏ ନାହିଁ।
ନାଇଁ ନାଇଁ ନାଇଁ, ଆରେ ରେ,
ଗୋଟାଏ ନିରୀହ ମୂର୍ଖ ଭକ୍ତ, ପାଠ ଦି ଅକ୍ଷର ପଢ଼ିନି, 5 ପଇସା ରୋଜଗାର କରି ଜାଣିନି, ଆପଣାର ହେଇପାରିଲାନି କାହାର,
ହଁ, ନାଇଁ ନାଇଁ,
ହଁ।
ସବୁଥିରୁ ବଞ୍ଚିତ ହୋଇଥିଲା ବୋଲି ଆଜି ତା ପାଇଁ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ।
ଆରେ
ଏଇ କ'ଣ ଆପଣଙ୍କର ପ୍ରଭୁତ୍ୱର ପରିଚୟ? ହେ ମାୟାଧର, ମୋ ପାଇଁ କାହିଁକି ନାହିଁ? ପାଞ୍ଚ ପା କାହିଁକି, ପାଞ୍ଚ ପା ପାଇଁ କାହିଁକି ସବୁ ଅଛି, କହିପାରିବ କି ଠାକୁରେ? କଲା ମାୟାଧାରୀ ମାୟାଧର, ତୋ ମାୟା କିଏ ବୁଝିବ? ମାୟାଧାରୀ କଳ୍ପ କଳ୍ପ ଚିନ୍ତା କରି ଅନ୍ତ ନ ପାଇଲେ ମାୟାଧାରୀ ମାୟା
ମାୟା କିଏ ବୁଝିବ
ମାୟାଧାରୀ ମାୟା। ହେ ମାୟାଧାରୀ, ତୋ ମାୟାର ଅନ୍ତ ପାଇବାର କ୍ଷମତା କାହାର ଅଛି?
ଶିବ ପରା ପାଇନାହାନ୍ତି।
କିନ୍ତୁ ଆଜି ଯେତେବେଳେ 12 ବର୍ଷ ପରେ ମୋ ପାଞ୍ଚ ପା ମାଧ୍ୟମରେ ମୁଁ ଦର୍ଶନ ପାଇଛି, ଏତିକି ବେଳେ ଟିକେ ତୋର ପାଦ ଧୂଳିଟାକୁ ମୁଁ ମସ୍ତକରେ ଧାରଣ କରିବି ନା।
ଟିକେ ପାଦ ଛୁଇଁଦବା।
ଗଲା ଗଛ ଆଢୁଆଳରୁ ବାବାଜୀ ବାହାରୁଛନ୍ତି, ପାଞ୍ଚ ପା କାନ୍ଦୁଛି।
ଆଚ୍ଛା, ହଁ,
ଗଛ ଆଢୁଆଳରୁ ଆଜ୍ଞା ବାହାରୁଛନ୍ତି ବାବାଜୀ, ପ୍ରଭୁଙ୍କର ପାଦ ଧୂଳି ଟିକେ ମୁଣ୍ଡରେ ବୋଳିବେ।
ଆଉ କଣ?
ବାପା, ମୁଁ ଭଗବାନଙ୍କର ଗୋଟିଏ ନାମ ହେଉଛି ଅନ୍ତର୍ଯାମୀ। କାହିଁକି କହନି? ଭାଗବତରେ ଲେଖା ହେଇଛି।
ହଁ।
ହଁ, କହିଲେ ଅନ୍ତର ବାର୍ତ୍ତା ପାରେ ଜାଣି, ତେଣୁ ତା ନାମ ଅନ୍ତର୍ଯାମୀ।
ତେଣୁ ତା ନାମ
ରୋ ଅନ୍ତର ବାର୍ତ୍ତା ଜାଣିପାରନ୍ତି ବୋଲି ଆଜ୍ଞା ଭଗବାନଙ୍କର ଗୋଟିଏ ନାମ ହେଉଛି ଅନ୍ତର୍ଯାମୀ। ବାବାଜୀଙ୍କର ଅନ୍ତର ବାର୍ତ୍ତାକୁ ଜାଣିପାରିଲେ ଭଗବାନ। ହେଲା କି? ବିଚାର କଲେ, କହିଲେ ଅବଶ୍ୟ ତମେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଛ, 12 ବର୍ଷ ହେଲା ତପସ୍ୟା କରିଛ, କେତେ ଯାଗଯଜ୍ଞ କରିଛ, ତୁମ ପୁଣ୍ୟ ବଳରେ ମୋତେ ତୁମେ ପାଇଥାନ୍ତ, କିନ୍ତୁ ଟିକିଏ ଭୁଲ ପାଇଁ ଆଜ୍ଞା। ଓ ଆମ ଓଡ଼ିଆରେ ଗୋଟେ କଥା ନାହିଁ, କ'ଣ କହିଲ?
କୁହ।
12 ବର୍ଷର ତପସ୍ୟା
ଶୁଖୁଆ ପୋଡ଼ାରେ ଗଲା।
ଆଜ୍ଞା, 12 ବର୍ଷର ତପସ୍ୟା।
କଥା ତ ଏଇଆ ଆଉ।
ଏ ଧାଡ଼ିକ ସୁନ୍ଦର କଥା କହିବାର କାରଣ ଭଗବାନ ବିଚାର କରୁଛନ୍ତି, ହେ ସାଧୁଜୀ, 12 ବର୍ଷ ତୁମେ ତପସ୍ୟା କରିଛ, ମାତ୍ର ଟିକିଏ ଭୁଲ ପାଇଁ ସବୁ ଯାକ ପୋଡ଼ିଗଲା, ବର୍ତ୍ତମାନ ମୁଁ ତୁମ ପାଇଁ ନାହିଁ।
ଆଉ।
ତାହେଲେ 12 ବର୍ଷ ତପସ୍ୟାର ପୁଣ୍ୟ ଫଳ ଆଜ୍ଞା ବାବାଜୀଙ୍କର ପୋଡ଼ିଗଲା। ୟାର ତାତ୍ପର୍ଯ୍ୟତା କ'ଣ?
କଣ ଦେଖିବା?
ଭାଗବତ।
ଭାଗବତ, ଭାଗବତ।
ଜଗନ୍ନାଥ ଦାସ ଲେଖିନାହାନ୍ତି?
ହଁ।
ସାରେ ସାରେ, ଭାଗବତରେ କଣ ନାହିଁ? ଭାଗବତରେ ପରା ଭେଣ୍ଡି ଚାଷ ହେଲାଣି।
ନାଇଁ, ତମ ଘରେ ଜହ୍ନି ଚାଷ କରୁଥିବ ନା। କଲେ ଅଣବିଶ୍ୱାସୀ ଯେଉଁ ନର,
ବିଶ୍ୱାସୀ ଯାଉନାର
ତାକୁ ମୁଁ କରେ ନମସ୍କାର,
ତାକୁ ମୁଁ କରେ ନମସ୍କାର,
ବିଶ୍ୱାସହୀନେ କାର୍ଯ୍ୟ ଯେତେ,
ବିଶ୍ୱାସହୀନ କାର୍ଯ୍ୟ
ସେ ଫଳ ନ ଫଳେ କଦାଚିତେ।
ଫଳ ନ ଫଳେ କଦାଚିତେ। ସାର୍, ଚା ଟିକେ ଥଣ୍ଡା ହେଇଯିବ,
କହିଲେ ଅଣବିଶ୍ୱାସୀ ଯେଉଁ ନର,
ପିଇ ପିଇ ଦିଅ ଇଆଡ଼େ।
ତାକୁ ମୁଁ କରେ ନମସ୍କାର। ଭଗବାନ କହିଲେ ଯେ ଅବିଶ୍ୱାସୀ, ଯେ ବିଶ୍ୱାସଘାତକ, ମୁଁ ତାକୁ
ସାର୍, କି ବାଜେ ଚାହା,
ଯେ ପାଲା ବାଲା ଗୁଡାକ ପ୍ରକୃତରେ ନିମକ ହାରାମ।
କି ବାଜେ ଚାହା!
ଓ କଣ ବାଜେ ଚାହା? ଚାରି ଚାରି ଥର ଚା ପିଇ ସାରିଲା ପରେ କହୁଛ ବାଜେ ଚାହା। ସ୍ୱାଇଁ ବାବୁ, ଚିନି ଅଭାବ ହେଇଛି, ଅମୁଲ କମ ପଡ଼ିଛି, ଚା ପତି କମ ପଡ଼ିଛି।
ନା, ଭଲ ଚିନି ପଡ଼ିଛି, ଭଲ। ନାଇଁ, ଅମୁଲ ନା ନା ନା, ବଢ଼ିଆ।
ସବୁ ତ ବଢିଆ, ଆଉ ବାଜେ ଚା କହିଲ।
ସାରେ, ଚାଟା ତାତିଛି ନା? ଫ୍ରିଜରେ ରଖିଦେଇକି ଖାଉନା। କୁଆଡୁ କୁଆଡୁ ଆଉଛ ରେ?
କଳିଯୁଗ ସଂସାରରୁ ପାରି ହେବା ପାଇଁ ହେଲେ ସଂସାରରେ ସବୁ ମିଛ, କେବଳ ପ୍ରଭୁ ନାମ ହିଁ ସତ୍ୟ। ସଂସାରକୁ ଆସିଥିଲେ ପ୍ରଭୁ ନାମ ଶୁଣି, ଗଲାବେଳେ ବି ସେଇ ପ୍ରଭୁ ନାମ ଶୁଣିଯିବା। ତା ପୂର୍ବରୁ ସେ ପ୍ରଭୁ ନାମ କିଛି ସମୟ ପାଇଁ ଶ୍ରବଣ କରିବା।
ପଳେଇବେ ସଇଲା ଜାଣିଲେ ତ ଆଉ।
ପଥରରେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ,
ଆଉ ପାଣିରେ ପଥର ଭାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ, ତୁଳସୀ
ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ
ଲେଖିବୁ ଶ୍ରୀରାମ,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ
ଲେଖିବୁ ଶ୍ରୀରାମ,
ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ
ରାମ ଘୋଷିବ।
ଏ ରାମ ନାମ ଗାଇ ଗାଇ ବଣରୁ ତୋଳି, ବାଛି ବାଛି ରଖିଥିଲା ଅଇଁଠା କୋଳି।
ଆରେ ବାଛି ବାଛି ରଖିଥିଲା ଅଇଁଠା କୋଳି, ବାଛି ବାଛି ରଖିଥିଲା ଅଇଁଠା କୋଳି।
ହେ ରାମ ନାମ ଗାଇ ଗାଇ ଦିବ ଦିବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର।
ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର।
ଯେବେ ଭଗବତୀରେ ତୁ ଡାକିବୁ ଶ୍ରୀରାମ, ଯେବେ ଭଗବତୀରେ ତୁ
ଡାକିବୁ ଶ୍ରୀରାମ,
ଯେବେ ଭଗବତୀରେ ତୁ ଡାକିବୁ ଶ୍ରୀରାମ, ଯେବେ ଭଗବତୀରେ ତୁ
ଡାକିବୁ ଶ୍ରୀରାମ,
ତୋର ଆତ୍ମା ପରା ଆତ୍ମା ଭେଦ ହୋଇବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ
ହରେ ରାମ ଘୋଷିବ।
ଏଇ ସଂସାରଟା ନାବ ହେ ସେ ନାମ କାଟ, ପାରି ହୋଇଯିବୁ ବାବୁ ଯୋଡ଼ିଲେ ହାତ।
କୁଟୁମ୍ବ
ବୋଲିବେ ଶ୍ରୀରାମ।
ଯେବେ ଜାତି କୁଟୁମ୍ବ ବୋଲିବେ ଶ୍ରୀରାମ, ଯେବେ ଜାତି କୁଟୁମ୍ବ
ବୋଲିବେ ଶ୍ରୀରାମ।
ତୋର କୋକେଇ ଚଢ଼ିବା ବେଳ ହୋଇବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ମନ
ପାଣିରେ ପଥର ଭାସିବ।
ପତରରେ ଯେବେ
ଶ୍ରୀରାମ ଲେଖିବୁ, ତୁଳସୀ ବାସିବ, ତୁଳସୀ ତୁଳସୀ ବାସିବ।
ତୁଳସୀ ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ
ଲେଖିବୁ ଶ୍ରୀରାମ,
ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ
ହରେ ରାମ ହରେ
ରାମ ଘୋଷିବ।
ସେଟା ଏପଟକୁ ଦିଅ।
କି ସ୍ୱାଦ ପପର, ଅଭ୍ୟାସ ନାହିଁ ଆଉ।
ସେ ଯାହା ହଉ, ବର୍ତ୍ତମାନ ପୁଣ୍ୟାତ୍ମା ପୁରୁଷ ସାଧୁଜୀ ଆଜ୍ଞା ପାଞ୍ଚପା ସହିତ ଦର୍ଶନ ପାଇପାରିଲେ ଚତୁର୍ଦ୍ଧାମୂର୍ତ୍ତିକୁ। ପ୍ରାରମ୍ଭରୁ ମୁଁ ଆପଣମାନଙ୍କ ଆଗରେ ଗାଇଥିଲି ଆଜ୍ଞା ଗୋଟିଏ ଧାଡ଼ି ଭାଗବତ, ଜାଣୁ ନ ଜାଣୁ ମୋ ମହିମା,
ଭଜନ୍ତି ଭକତ ଉତ୍ତମା,
ମୋର ଭକତ ମୋର ମିତ୍ର।
ସେ କରେ ଜଗତ ପବିତ୍ର।
ଆଜ୍ଞା ସିଏ ପ୍ରକୃତରେ ଭକ୍ତ, ସେ ମୂର୍ଖ ହେଉ, ଅଜ୍ଞାନୀ ହେଉ, ହୃଦୟ ଶୂନ୍ୟ ହେଉ, ଭିକ୍ଷା ମାଗି ଜୀବନ ନିର୍ବାହ କରୁଥାଉ, କିନ୍ତୁ ପରିଶେଷରେ ଯିଏ ଭଗବାନଙ୍କୁ ପଣ୍ଡିତେ ମନେ ରଖି ଥରଟିଏ ଭଜି ପାରେ, ନିଶ୍ଚିତ ଭାବରେ ଭଗବାନ ଆପଣେଇ ନିଅନ୍ତି। ତେଣୁ ପରିଶେଷରେ ଆପଣମାନଙ୍କର ଅତିବଡ଼ି କବି ଜଗନ୍ନାଥ ଦାସ ଲେଖିଲେ ଭାଗବତରେ।
ହଁ ହଁ, କଣ କହିଲେ?
ହଁ, କହିଲେ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ହଁ ହଁ, ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ।
ବିଶ୍ୱାସ ଥିଲେ ଭଗବାନ ନିଶ୍ଚିତ ମିଳନ୍ତି। ହେ ମୋର ଜ୍ଞାନୀ ସମାଜ, ସମସ୍ତେ ବିଶ୍ୱାସର ଭକ୍ତ ହୁଅନ୍ତୁ, ବିଶ୍ୱାସରେ ବାନ୍ଧି ହୁଅନ୍ତୁ, ଅନ୍ତରେ ବିଶ୍ୱାସକୁ ସ୍ଥାପନ କରନ୍ତୁ, ନିଶ୍ଚିତ ଭାବରେ ଏ ମୋର ସଂସାର ଭିତରେ ଜଣେ ଭଲ ମଣିଷର ପରିଚୟ ଦେଇପାରିବେ।
ଆଚ୍ଛା ଆଚ୍ଛା, ହଁ ହଁ,
ଚାଲନ୍ତୁ ହଜିଯିବା ସେଇ ନାମରେ, ସେଇ ପ୍ରେମରେ, ସେଇ ସଂକୀର୍ତ୍ତନରେ।
ଆଚ୍ଛା।
କାଲେ ଭଜନ କରରେ ଏ ହରେ କୃଷ୍ଣ ହରେ ରାମ, ଭଜନ କରରେ
ଭଜନ ଭଜନ,
ନିତାଇ ଗୌର ରାଧେ ଶ୍ୟାମ, ଭଜନ କରରେ, ଭଜନ କରରେ,
ହଁ ହଁ, ଭଜନ ଭଜନ କର ରେ,
ଭଜନ କରରେ
ଭଜନ କର ରେ,
ହରେ କୃଷ୍ଣ ହରେ ରାମ,
ଆଉ ଭଜନ କର ରେ, ହରେ କୃଷ୍ଣ ହରେ ରାମ, ଭଜନ କର ରେ,
ନିତାଇ ଗୌର ରାଧେ
ଶ୍ୟାମ ଭଜନ କର ରେ, ନିତାଇ ଗୌର ରାଧେ ଶ୍ୟାମ,
ଭଜନ କରରେ,
ଏ ଭଜନ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଭଜନି ତାଇ ଗୌର ରାଧେ ଶ୍ୟାମ,
ଏଇ ଭଜନି ତାଇ ଗୌର ରାଧେ ଶ୍ୟାମ,
ଏ ମନ ଭଜନି ତାଇ ଗୌର ରାଧେ ଶ୍ୟାମ,
ଆଉ ଭଜନି ତାଇ ଗୌର ରାଧେ ଶ୍ୟାମ।
ଜପ ହରେ କୃଷ୍ଣ ହରେ ରାମ,
ଏ ଜପ ହରେ କୃଷ୍ଣ ହରେ ରାମ, ହେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ରାଧେ ଗୋବିନ୍ଦ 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 ଆଉ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ବୋଲେ ସଦା ଡାକରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ବୋଲ ରେ,
ହରି ବୋଲ ହରି
ହରି ବୋଲ ହରି ବୋଲ
ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହୋ ଶରଧା ବାଲି କି